ଗୁଡ଼ାଏ ଷ୍ଟାର ମାନଙ୍କ ପାଖକୁ ଯାଇକିରି ଆଙ୍କରିଂ କରିସାରିବା ପରେ ଡିରେକ୍ସନ ଲାଇନକୁ ଆସିଲେ ଟିକେ ଇଜି ହବ ଭାବିଲେ ନା ଆଉ କଣ ଭାବିଥିଲେ ଆପଣ?
ମୁଁ ଭାବିନଥିଲି ମୁଁ କେବେ ଡିରେକ୍ଟର ହେବି ବୋଲି।
ଯୋଉ ଷ୍ଟାର ଗୁଡ଼ିକ ଓଭର ଷ୍ଟାରଡମ୍ ଦେଖଉଥିବେ ଆଗରୁ ଆପଣଙ୍କୁ, ହଠାତ୍ ଡିରେକ୍ଟର ହବା ପରେ ଫୋନ ଫୋନ କରି କଥା ହେଇଛନ୍ତି ଯେ ସିନେମା ଫିନେମା ମିଳିବ ବୋଲି? ସତ କହିବେ, ସେମିତି ହେଇଛି?
ଏମିତି ହେଇଛି।
ହେଇଛି ନା? ଜଣେ ବଡ ଷ୍ଟାର ମତେ କହିଲେ ଯେ ଇଣ୍ଡଷ୍ଟ୍ରି ବାହାରୁ ଲୋକ ନେଲେ ଭାରି ଇସ୍ୟୁ ହୁଏ ଇଣ୍ଡଷ୍ଟ୍ରି ଭିତରେ।
ଆମେ କାହିଁକି ନବା ଆମ
ଏ ଇଣ୍ଡଷ୍ଟ୍ରିରେ ଈର୍ଷା ଅହଙ୍କାର ଅଛି କି ନାହିଁ?
ସେଇଟା ସବୁ ଇଣ୍ଡଷ୍ଟ୍ରିରେ ଅଛି। ଆଜ୍ଞା।
ବହୁତ ଅଧିକା ନା ବହୁତ କମ?
ଆମର ଲୋକ ସଂଖ୍ୟା ବହୁତ କମ ବୋଲି ସେଇଟା ଅଧିକା ଦେଖାଯାଉଛି।
5% ଲୋକମାନଙ୍କ ପାଖକୁ ପହଞ୍ଚିଥିବ ଆଉ ଫିଲ୍ମଟା ରିଲିଜ ହେଇଯାଇଥିବ, ଆଉ ଫିଲ୍ମଟା ପଳେଇ ବି ଥିବ, କେହି ଜାଣିନଥିବେ।
ଚାରିଟା ୟୁଟ୍ୟୁବ ସୋସିଆଲ ମିଡ଼ିଆଙ୍କୁ ପଇସା ଦେଇକି ଡାକିଦେଲେ, ସେମାନେ ମୁହୂର୍ତ୍ତ ଦିନ ପ୍ରମୋସନ ଦେଇଦେଲେ, ସରିଗଲା। This is promotion. But ଏଇଟା ପ୍ରମୋସନ ଜମାରୁ ନୁହଁ। ଆମେ ଯୁଗ ସହିତ ଯଦି ତାଳ ନ ଦେଇ ଆମେ କହିବା ଇଣ୍ଡଷ୍ଟ୍ରି ଚାଲିଲାନି ବୋଲି ଆମ ହଲ୍ ବନ୍ଦ ହେଇଗଲା, ଏଇଟା ସବୁଠୁ ମୂର୍ଖାମିର ପରିଚୟ। ଆମେ ନିଜେ ନିଜ ଗୋଡ଼କୁ ଟାଣୁଛେ।
ଗୋଟେ ମହିଳାଙ୍କୁ ନେଇକି ସିନେମା ଓଡ଼ିଶାରେ ଚାଲିପାରିବ କି?
ଦେଖନ୍ତୁ, ସବୁ ଜିନିଷର ଗୋଟେ ପିରିୟଡ଼ିକ୍ ଟାଇମ୍ ଥାଏ।
ଯେ ଆପଣ ଡିରେକ୍ଟର ବନିକିରି ଧନୀ ବନିଛନ୍ତି କି ନାହିଁ?
ହଁ, ମୁଁ ଧନୀ ହେଇଛି।
ତେଲ ମାରିବାର ମାନେ କଣ?
ମାନସ ଭାଇ, ଆପଣ ବହୁତ ବଢ଼ିଆ କାମ କରନ୍ତି, ଆପଣ ବଢ଼ିଆ ଆଙ୍କରିଂ କରନ୍ତି, ଏଇଟା କୁହନ୍ତି ତେଲ ମାରିବ।
ନମସ୍କାର, ନ୍ୟୁଜ୍ 18ର ଡିଜିଟାଲ ପଡକାଷ୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବହୁତ କମ୍ ପଡକାଷ୍ଟ କରିଛି, ଆପଣ କିନ୍ତୁ ପଡକାଷ୍ଟରେ ବହୁତ ଭଲ ପାଇବା ଦେଉଛନ୍ତି, ବହୁତ ଧନ୍ୟବାଦ। ଆମ ସହିତ ଆଜି ଅଶ୍ୱିନ ଅଛନ୍ତି। ଅଶ୍ୱିନ ତ୍ରିପାଠୀଙ୍କର ପରିଚୟର ଆବଶ୍ୟକତା ପଡ଼ିବନି, ଆପଣମାନେ ଡିଜିଟାଲର ଅନେକ ପଡକାଷ୍ଟ ତାଙ୍କର ଦେଖିଲେଣି ଏବଂ ସେ ଜଣେ ଆଙ୍କର ମଧ୍ୟ। କ'ଣ ପରିଚୟ ଦେବି, ଡିରେକ୍ଟର ଦେବି ନା ଆଙ୍କର ଦେବି ନା କ'ଣ ଦେବି?
ପ୍ରଥମତଃ ଆପଣଙ୍କୁ ଆଉ ମୋର ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ ନମସ୍କାର। ପରିଚୟ ଯେହେତୁ ମୋର ଆରମ୍ଭ ହେଇଥିଲା ଆଜ୍ ଏନ୍ ଆଙ୍କର ହିସାବରେ, ଆଉ ବର୍ତ୍ତମାନ ମୋର ପ୍ୟାସନ୍, ମୋର ପାଗଳାମି, ସବୁ ଜିନିଷ ହେଉଛି ଆଜ୍ ଏନ୍ ଡିରେକ୍ଟର।
ଆପଣ ପାଗଳାମିଟା କ'ଣ?
ଡିରେକ୍ସନ।
ଡିରେକ୍ସନ।
ଆଜ୍ଞା।
ମାନେ ଆପଣ ଜାଣିଥିଲେ ପ୍ରଥମରୁ ଯେ ଡିରେକ୍ସନ କରିବାର ଅଛି? ଡିରେକ୍ଟ ଶବ୍ଦ ଜାଣିଥିଲେ ଆପଣ ତ?
ଡିରେକ୍ଟର ହବାର ଇଚ୍ଛା ଥିଲା, କିନ୍ତୁ ଭୟ ବି ଥିଲା। କାହିଁକି ନା ମୋର ମନେ ଅଛି, ମୋ ପୂର୍ବରୁ ବାବା ଅଲରେଡ଼ି ପ୍ରଡକ୍ସନ୍ ଲାଇନ୍ରେ ଥିଲେ। ଆମର ଟିପି ମ୍ୟୁଜିକ୍, ତିରୁମାଲା ପିକ୍ଚର୍ସ, ଯେଉଁଥିରେ କି ବାବା as an actor cum production ଡିପାର୍ଟମେଣ୍ଟରେ ବାବା କାମ କରୁଥିଲେ। ସେତେବେଳଠୁ ମୁଁ ସମହାଉ ଜାଣିଥିଲି ଯେ ଫିଲ୍ମ କ'ଣ, ଫିଲ୍ମ ପ୍ରଡକ୍ସନ୍ ହାଉସ୍ କ'ଣ, ଫିଲ୍ମ କେମିତି ହୁଏ। ତ ସେବେଠୁ ଇଚ୍ଛା ଥିଲା। ଆଉ ଡିରେକ୍ଟର ଶବ୍ଦଟା ହେଉଛି କେତେ କଷ୍ଟଦାୟକ ଶବ୍ଦ, କେତେ ପରିଶ୍ରମର କଥା, ସେସବୁ ଜିନିଷ ଜାଣିଥିଲି। ଇଚ୍ଛା ଥିଲା କିନ୍ତୁ ଭୟ ଥିଲା। ଧୀରେ ଧୀରେ ଇଚ୍ଛା ଥିଲା କି ଧୀରେ ଧୀରେ ମୁଁ ଇନଭଲ୍ଭ ହେବି, ଆଗ ସବୁ ଜିନିଷକୁ ବୁଝିବି, ତାପରେ ଡିରେକ୍ଟର ହେବି। ତ ଧୀରେ ଧୀରେ ଚେଷ୍ଟା କଲି ବୁଝିବା ପାଇଁ, ଜାଣିବା ପାଇଁ।
ଏବେ ବୁଝିଗଲେଣି କି ନାଇଁ ଅଶ୍ୱିନ?
ନାଇଁ, ବୁଝିନି, ଏବେ ଆହୁରି ବହୁତ ବୁଝିବା ବାକି ଅଛି।
କେତେ ବୁଝିବାର ବାକି ଅଛି?
ସେଟା କହିହବନି। ବର୍ତ୍ତମାନ ବୁଝିବାର ପ୍ରକ୍ରିୟା ଚାଲିଛି ମୋର।
କହିହବନି। ଅଶ୍ୱିନ, ମୁଁ ଗୁଡ଼ାଏ ଇଣ୍ଟରଭ୍ୟୁ ଆପଣଙ୍କର ଦେଖୁଥିଲି, କାଲିଠୁ ଦେଖୁଛି, ଯେହେତୁ ଡାକିଲି ଆପଣଙ୍କୁ ଆସନ୍ତୁ କହିକିରି। ଆପଣଙ୍କ ମୁହଁରେ ଗୋଟେ ପଜିଟିଭ ସେନ୍ସ ମୁଁ ଦେଖୁଥିଲି ଏବଂ ଭାବୁଥିଲି ଯେ ଆପଣ ଏଇଆ ଭାବୁଥାଇ ପାରନ୍ତି ଯେ କିଛି ଗୋଟେ ଅଲଗା କରିଦେବାର ଅଛି, ନାଇଁ କି? ଏମିତି କିଛି ଭାବନ୍ତି କି ଆପଣ?
ଚେଷ୍ଟା କରେ ଗୋଟେ ଅଲଗା ସବଜେକ୍ଟ କରିବା ପାଇଁ। ବାକି ସେଟା ଡିପେଣ୍ଡ କରେ ଦର୍ଶକ ବନ୍ଧୁମାନଙ୍କ ଉପରେ। କେବେ ମାନେ ମୋତେ ଲାଗେ ଯେ ଗୋଟେ ସବଜେକ୍ଟ ସକ୍ସେସ୍ ହବ କି ସକ୍ସେସ୍ ହବନି।
ନାଇଁ ଅଶ୍ୱିନ, ମୋ ସେନ୍ସ ଅଲଗା ଥିଲା। ମୁଁ ଗୋଟେ ଜିନିଷ ଭାବୁଥିଲି ଯେ ଆପଣ, ମତେ ଲାଗୁଥିଲା ଇଣ୍ଟରଭ୍ୟୁ ମାନଙ୍କରୁ, ସବଜେକ୍ଟ ଉପରେ କହୁନି, ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିଛି ମାନେ କଣ ଗୋଟେ ଚେଞ୍ଜ କରିବି, ଗୋଟେ ଧାରା ଗୋଟେ ପରିବର୍ତ୍ତନ କରିବି, ଗୋଟେ ଛାପ ଛାଡ଼ିବା ପାଇଁ ଚେଷ୍ଟା କରିବି, ଗୋଟେ ରିଭଲ୍ୟୁସନ ଆଣିବି, ଏମିତି କିଛି ଆପଣ ଚିନ୍ତା କରିଥିଲେ କି?
ସେଇଟା ମୁଁ ଏକା ଚାହିଁଲେ କେବେ ହବନି।
ହଁ, ତଥାପି ଗୋଟେ ମନରେ ଅଛି କି?
ଇଚ୍ଛା ଅଛି, ମାନେ ଆଟଲିଷ୍ଟ ସବୁବେଳେ କିଛି ଗୋଟେ ଭଲ କରିବା ପାଇଁ, ଏମିତି କିଛି କଥା ଯୋଉଟାକି ସେଇ ଲୋକମାନଙ୍କ କଥା ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। କାହିଁକି ନା କ'ଣ ହୁଏ, ଯେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆମେ କାମ କରୁ, ବର୍ତ୍ତମାନ ଆଗରୁ source of television entertainment different ଥିଲା ଆଉ ଏବେକାର ସୋର୍ସ ଅଫ୍ ଏଣ୍ଟରଟେନମେଣ୍ଟ ଡିଫରେଣ୍ଟ। ବର୍ତ୍ତମାନ ଲୋକଙ୍କ ପାଖରେ ବହୁତ ପ୍ରକାର ମିଡ଼ିୟମ୍ସ ଅଛି ଦେଖିବା ପାଇଁ। ତ ସେ ମିଡ଼ିୟମ୍ସ ଭିତରେ ଲୋକ ଆମ ସବଜେକ୍ଟ ହଉ, ଆମ କଣ୍ଟେଣ୍ଟ ହଉ ଦେଖିବେ କେତେବେଳେ ନା ଯେତେବେଳେ ସେମାନେ ଏତେ ସବୁ ସବଜେକ୍ଟ ଭିତରୁ ଆମ କଣ୍ଟେଣ୍ଟ ଯେ ସେତିକି ହଟକେ ହେଇନଥିବ, ତାହେଲେ ଆମେ ଯେତେ ପଇସା ଖର୍ଚ୍ଚ କରୁ, କେତେ ପଇସା ଖର୍ଚ୍ଚ କରିପାରିବା? ଆମେ ତ ବଲିଉଡ଼ ଭଳିଆ ଖର୍ଚ୍ଚ କରିପାରିବାନି, ଆମେ କି ସାଉଥ ଭଳିଆ ଖର୍ଚ୍ଚ କରିପାରିବାନି। ଆମ ପାଖରେ ସୋର୍ସ ବହୁତ କମ୍, ଆମ ପାଖରେ ଇନକମ୍ ବହୁତ କମ୍। ତେଣୁ ତା ଭିତରେ ଆମେ ଯଦି ଗୋଟେ ଜିନିଷରେ ଲଢ଼ିପାରିବା, ସେଟା ହେଉଛି କଣ୍ଟେଣ୍ଟ ଆଉ ସବଜେକ୍ଟ। ତ ସେଇ କଥାଟା ଯଦି ଏକଦମ ନୂଆ ଆମେ କିଛି ଡିଫରେଣ୍ଟ କରିପାରିବା, ତାହେଲେ ଯାଇକି ଆମେ ଲଢ଼େଇ କରିପାରିବା।
ଲଢ଼େଇ କରିପାରିବା। ଅଶ୍ୱିନ, ଆଜି କ୍ୟାମେରା ସାମ୍ନାରେ ଗୋଟେ ଦି ଭାଇ ହିସାବରେ ଆପଣ ପ୍ରମିସ୍ କରିପାରିବେ କି ମତେ ଯେ ମୁଁ ଏଇ ଅଧଘଣ୍ଟେ 40 ମିନିଟ୍ ଭିତରେ ଯାହା କହିବି ସମ୍ପୂର୍ଣ୍ଣ ସତ କହିବି, ଆଉ ଯଦି କୌଣସି ଜିନିଷର ଉତ୍ତର ଦବାର ନାହିଁ ତାକୁ ଫାଙ୍କିବିନି, ମନା କରିଦେବି ଯେ ମୁଁ ଏହାର ଉତ୍ତର ଦେଇପାରିବି ନାହିଁ? ଗୋଟେ ପ୍ରମିସ୍ କରନ୍ତୁ।
ଡେଫିନେଟଲି, ମୁଁ ପ୍ରମିସ୍ କଲି। ବର୍ତ୍ତମାନ ଯାହା କହିବି ସତ କହିବି।
ସତ କହିବି।
ଡେଫିନେଟଲି।
ସବୁବେଳେ ଆପଣଙ୍କର ଗୋଟେ କ୍ଷୋଭ ଥାଏ ଏବଂ ସେ କ୍ଷୋଭକୁ ଆପଣ ବାରମ୍ବାର ପ୍ରକାଶ କରିଛନ୍ତି। ଆପଣଙ୍କର ଲାଇଫ କାହାଣୀକୁ ମୁଁ ଯିବି, କିନ୍ତୁ ପ୍ରଥମେ ସେ କ୍ଷୋଭରୁ ଆରମ୍ଭ କରିବି। ଆପଣଙ୍କୁ ଅନେକ ଥର ଆଙ୍କର ପ୍ରଶ୍ନ ପଚାରିଛନ୍ତି ଯେ ଓଡ଼ିଆ ଫିଲ୍ମ ଭଲ ହଉନି, ଏଇଟା ହଉନି। ଆପଣ ପ୍ରଶ୍ନ କରନ୍ତି, ଆପଣ ଦେଖିବାକୁ ଯାଇଥିଲେ? ଆପଣ ନିଜେ ଯାଇକି ଦେଖିଛନ୍ତି? ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଓଡ଼ିଆ ସିନେମା ଭଲ ହଉ କିମ୍ବା ନ ହଉ, ଆପଣ ଭାବନ୍ତି କି ଯେ ମୁଁ ଓଡ଼ିଆ ବୋଲି ଜବରଦସ୍ତି ଓଡ଼ିଆ ସିନେମା ଦେଖିବା ପାଇଁ ଯିବି?
ନା, ଏଇଟା ଭୁଲ ଜିନିଷ। ମୁଁ ଓଡ଼ିଆ ବୋଲି ଜବରଦସ୍ତି ଦେଖିବାକୁ ଯିବିନି। ମୁଁ ଅଡ଼ିଏନ୍ସକୁ କେବେ କୌଣସି ପ୍ରଶ୍ନ କରିପାରିବି ନାହିଁ। ଅଡ଼ିଏନ୍ସ ମାନଙ୍କର ସବୁବେଳେ ଚଏସ୍ ଥାଏ ଯେ ସେମାନେ ଦେଖିବେ କି ନ ଦେଖିବେ। ଆପଣ ଯେଉଁ କଥାକୁ ନେଇ ପଏଣ୍ଟ କରୁଛନ୍ତି, ଆମେ ଗୋଟେ ଇଣ୍ଡଷ୍ଟ୍ରିରେ କାମ କରୁଛୁ। ଟେଲିଭିଜନ ହେଲେ ବି ଏଇଟା ଗୋଟେ ଇଣ୍ଡଷ୍ଟ୍ରି। ତ ଯେତେବେଳେ ଆମେ ଗୋଟେ ଟେଲିଭିଜନର ଗୋଟେ ଇଣ୍ଡଷ୍ଟ୍ରିରେ କାମ କରୁଛୁ, ଆମେ ଯଦି ଗୋଟେ ଆକ୍ଟର ହଉ ଅବା ଆଙ୍କର ହଉ ଅବା ଗୋଟେ ଡିରେକ୍ଟର ହଉ, ଆମେ ସେମାନଙ୍କୁ ପ୍ରଶ୍ନ କରୁଛୁ ମାନେ ଆପଣ ଯେମିତି କହିଲେ, ଆପଣଙ୍କର ଇଣ୍ଟରଭ୍ୟୁ ପୂର୍ବରୁ ଆପଣ ରିସର୍ଚ୍ଚ କରିଥିଲେ ମୋ ବାବଦରେ କାଲିଠୁ। ତେଣୁ ମୁଁ କହିବା କଥା, ମୋଷ୍ଟଲି, ଏଇଟା ଅନେଷ୍ଟ କଥା, ମୋଷ୍ଟଲି ଟେଲିଭିଜନ ଆଙ୍କର୍ସ ମାନେ ଯେଉଁମାନେ ଆଜିକା ଡେଟ୍ର ଆଙ୍କର, ସେମାନେ ରିସର୍ଚ୍ଚ କରୁନାହାନ୍ତି, ଫିଲ୍ମ ଦେଖୁନାହାନ୍ତି। ଫିଲ୍ମ ତ ପାଞ୍ଚଟା ଫିଲ୍ମର ନାଁ କହିପାରିଲେନି ଜଣେ ଆଙ୍କର। ଗୋଟେ ଇଣ୍ଟରଭ୍ୟୁରେ ମୋର ମନେ ଅଛି, ଗୋଟେ ଫିଲ୍ମର ଗୋଟେ ମୁହୂର୍ତ୍ତ ହେଉଥିଲା ଦେବଦାସୀ କନସେପ୍ଟକୁ ନେଇକି, ଦେବଦାସୀର ମାନେ ଜାଣିନଥିଲେ। ତ ସେଠି ଆପଣ କାହାକୁ ପ୍ରଶ୍ନ କରିବେ? ତ ମୁଁ ଅନେଷ୍ଟଲି କହିବି, ଯଦି ଆମେ ଗୋଟିଏ ଜାଗାରେ କାମ କରୁଛେ, ତ ଆମେ ସେ ବାବଦରେ ନଲେଜ ଗେନ୍ କରିବା ନିହାତି ଜରୁରୀ।
ହଁ, କିନ୍ତୁ ଅଶ୍ୱିନ ବାବୁ, ମୋର ଗୋଟେ ମୋର ଗୋଟେ ଦ୍ୱନ୍ଦ୍ୱ ଅଛି ଆଙ୍କରକୁ ନେଇକିରି ଯେ ସତରେ କଣ ଆଙ୍କର ସବୁ ଜାଣିଥିବା ଦରକାର?
ମୁଁ audience ମାନଙ୍କୁ କେବେ କହିବିନି। ନା, ସବୁ
ନା ଆଙ୍କର ଗୋଟେ ଏମିତି ମଣିଷ ହବା ଦରକାର ଯିଏ ଜାଣିବା ପାଇଁ ଚାହିଁବ? ଅଶ୍ୱିନଟା କଣ କରୁଛନ୍ତି?
ନା, ଆଙ୍କର ନା, ଆଙ୍କର ସବୁବେଳେ, ମନେକର ମୁଁ ଆଙ୍କର ନା, ମୁଁ ମୋ ପୋଜିସନ, ମୁଁ ଯଦି ଜୋତା ପଲିସ କରୁଛି ନା, ମୁଁ ଜୋତା ପଲିସ ବାବଦରେ ଜାଣିଥିବା।
ଦେବଦାସୀ କଣ ହେଇଥିବ?
ମୁଁ ଯଦି ଡିରେକ୍ସନ ଦଉଛି ନା, ମୋ ଡିରେକ୍ଟର ଉପରେ ଆଟଲିଷ୍ଟ 100% ନ ହଉ, 80% ତ ଜ୍ଞାନ ଥିବା ଦରକାର ନା, 70% ଜ୍ଞାନ ତ ଥିବା ଦରକାର ନାହିଁ? ଯଦି ମୁଁ ଗୋଟେ ଆଙ୍କର ଫିଲ୍ମ ଡିଭିଜନ ଲୋକମାନଙ୍କର ପ୍ରଶ୍ନ ପଚାରୁଛି, ଇଣ୍ଟରଭ୍ୟୁ କରୁଛି, ଆଟଲିଷ୍ଟ ଫିଲ୍ମ ବାବଦରେ 30% ନଲେଜ ତ ଥିବା ଦରକାର ନା? ଅଦରୱାଇଜ ମୁଁ ନ କରିବା ଦରକାର।
ଅଶ୍ୱିନ, ବହୁତ ବଡ କଥା ଆପଣ ଉଠେଇଲେ, ଯାହାକୁ ନେଇକରି 2 ବର୍ଷ ପୂର୍ବରୁ ମୁଁ ଗୋଟେ କଥା କହିଥିଲି ଯେ ଓଡ଼ିଶାରେ ସିନେମା ଜର୍ଣ୍ଣାଲିଜମ ନାହିଁ। ଏ କଥାକୁ ଆପଣ ସ୍ୱୀକାର କରନ୍ତି ନା କରନ୍ତିନି?
ଡେଫିନେଟଲି ନାହିଁ। ଓଡ଼ିଶା ମାନେ ସେମିତି ହେଲେ ତ ବହୁତ ଗୁଡ଼ିଏ ଜିନିଷ ନାହିଁ।
ହଁ, ନାଇଁ, ସିନେମା ଜର୍ଣ୍ଣାଲିଜମ ଆମ ଇଣ୍ଡଷ୍ଟ୍ରିରେ ଗୋଟେ ସିନେମା ଜର୍ଣ୍ଣାଲିଜମ ଅଛି?
ଡେଫିନେଟଲି ନାହିଁ, ଆଜି ପର୍ଯ୍ୟନ୍ତ ନାହିଁ।
ଆମେ ବି ଖୋଜୁଥିଲୁ, ମୁଁ ଯେତେବେଳେ କଣ୍ଟ୍ରୋଭର୍ସି ହେଲା ଆମେ ବି କରିଦଉ ଯେ କଣ୍ଟ୍ରୋଭର୍ସି ହେଲା, କିନ୍ତୁ ସିନେମାକୁ ନେଇକି ଜର୍ଣ୍ଣାଲିଜମ କରିବା ଯେ ମୁଁ ସିନେମାର ଜର୍ଣ୍ଣାଲିଷ୍ଟ, ଯେମିତି ବଲିଉଡରେ ଆମେ ଦେଖୁ, ଟଲିଉଡରେ ଯେମିତି ଆମେ ଦେଖୁ, ସେମିତି ଓଡ଼ିଶାରେ ନାହିଁ। କଣ ପାଇଁ ବୋଲି ଆପଣ ଭାବନ୍ତି?
ଡେଫିନେଟଲି ଏଇଟା ହବା ଦରକାର, କାହିଁକିନା ମାନେ ଅନେକ ଗୁଡ଼ିଏ ଜର୍ଣ୍ଣାଲିଜିମ୍ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ଅଛି। ସେମାନେ ଯଦି ଆ ଉପରେ ରିସର୍ଚ୍ଚ କରନ୍ତେ, ଯଦି ଆ ଉପରେ ଗୋଟେ ଡିଫରେଣ୍ଟ ବ୍ରାଞ୍ଚ ରୁହନ୍ତା।
ନା ଓଡ଼ିଆ ଜର୍ଣ୍ଣାଲିଜମରେ ପଇସା ନାହିଁ?
ଓଡ଼ିଆ
ଓଡ଼ିଆ ନୁହେଁ, ସିନେମା ଜର୍ଣ୍ଣାଲିଜମରେ ପଇସା ନାହିଁ କି?
ସିନେମା ଜର୍ଣ୍ଣାଲିଜିମରେ ଯଦି ପଇସା ନାହିଁ, ତାହେଲେ ସିନେମା ବାବଦରେ କାହିଁକି ସମସ୍ତେ ବର୍ତ୍ତମାନ ଯଦି ସବୁଠୁ ଅଧିକ ଟିଆରପି ବେସିସ୍ ରହୁଥିବ, ତାହେଲେ ଯାତ୍ରା ସିନେମା ଇଣ୍ଡଷ୍ଟ୍ରିରୁ ସବୁଠୁ ଅଧିକ ମିଲିୟନ୍ସ ବୋଧେ ଆମ ଚ୍ୟାନେଲ ବାଲା ହିଁ ଇନକମ୍ କରୁଥିବେ। ଆପଣଙ୍କର ସବୁଠୁ ଅଧିକ ଭ୍ୟୁଜ୍ କୋଉଟା ଯାଉଛି?
ସିନେମାର।
ସିନେମାରୁ ଆଉ ଯାତ୍ରାରୁ। ରାନୀ ପଣ୍ଡାଙ୍କର ଗୋଟେ ଭିଡ଼ିଓ ହଉ କି ପୀୟୁଷ ତ୍ରିପାଠୀଙ୍କର ଗୋଟେ ଭିଡ଼ିଓ ହଉ, ଅନୁଭବ ମହାନ୍ତିଙ୍କର ଗୋଟେ ଭିଡ଼ିଓ ହଉ କି ବାବୁସାନଙ୍କ ଗୋଟେ ଭିଡ଼ିଓ, ଆପଣ ସମସ୍ତେ ଡିପେଣ୍ଡେଣ୍ଟ ଯେଉଁମାନେ ସୋସିଆଲ ମିଡ଼ିଆ ଉପରେ ବର୍ତ୍ତମାନ ଟେଲିଭିଜନ ମିଡ଼ିଆ କଥା କହିବାକୁ ଗଲେ, ଆଗରୁ ଗୋଟେ ଟାଇମ୍ ଥିଲା ଯେତେବେଳେ ଟେଲିଭିଜନ ମିଡ଼ିଆ କେବଳ ଲୋକ ଦେଖୁଥିଲେ।
Dependent.
ବର୍ତ୍ତମାନ ଆମେ ଦେଖୁଛେ 40% ଲୋକ ଟେଲିଭିଜନ ଦେଖିଲେ, 60% ଲୋକ ଡିଜିଟାଲ ମିଡ଼ିଆ ଉପରେ ପ୍ରିଫର କରୁଛନ୍ତି। ଆଉ 60%ରୁ ଯେତେ ସବୁ କଥା ରହୁଛି, ବାଡ଼ିଆ ପିଟା ଝଗଡ଼ାର ନର୍ମାଲି ଭ୍ୟୁଜ୍ ରହୁଛି। ଆଉ ଗୋଟେ ପାର୍ଟ ଲୋକମାନେ ବେଶୀ ଦେଖିବାକୁ ଭଲ ପାଉଛନ୍ତି ସେଲିବ୍ରିଟିଜ୍ ମାନଙ୍କୁ। ଯଦି ଯୋଉ ସେଲିବ୍ରିଟିଜ୍ ମାନଙ୍କୁ ଦେଖିବାକୁ ଆମେ ସବୁଠୁ ଅଧିକ ଭଲ ପାଉଛୁ ଆଉ ଯୋଉଠୁ ଚ୍ୟାନେଲ ମାନେ ସବୁଠୁ ଅଧିକ ଇନକମ୍ କରୁଛନ୍ତି, ଯଦି ସେ ଜାଗାରୁ ପଇସା ନାହିଁ, ତାହେଲେ କାହିଁକି ଆପଣମାନେ ଏଣ୍ଟରଟେନମେଣ୍ଟକୁ ନେଇକି ନ୍ୟୁଜ୍ କରୁଛନ୍ତି? କାହିଁକି ମାନେ ସେଲିବ୍ରିଟିଜ୍ ମାନଙ୍କର ଇଣ୍ଟରଭ୍ୟୁ ନେଉଛନ୍ତି?
ବହୁତ ବଢିଆ କଥା ଅଶ୍ୱିନ କହିଲେ। ମୋର ପ୍ରଶ୍ନ ହଉଛି ସେଇଆ ଯେ ଯୋଉ ସେଲିବ୍ରିଟି ମାନଙ୍କୁ ଦେଖିବା ପାଇଁ, ଯୋଉ ଆକ୍ଟର ଆକ୍ଟ୍ରେସ ମାନଙ୍କୁ ଡିଜିଟାଲି ଦେଖିବା ପାଇଁ ଲୋକମାନେ ପାଗଳ ହଉଛନ୍ତି, ସେମାନଙ୍କୁ ସିନେମା ହଲ୍ ଦେଖିବା ପାଇଁ କାହିଁ ଯାଉନାହାନ୍ତି?
କିଏ ଯାଉନାହାନ୍ତି? ମୁଁ ଯୋଉ ଦି ଜଣଙ୍କ ନାଁ କହିଲି, ତାଙ୍କ ଫିଲ୍ମ ଯେତେବେଳେ ଆପଣ ଯାଇଥିବେ, ତାହେଲେ ଜାଣିଥିବେ ହଲରେ କେତେ ଭିଡ଼ ହୁଏ।
ଅଶ୍ୱିନ, ମୁଁ କଳା ସତ କିମ୍ବା ସତ କହିବା ପାଇଁ ଚାହୁଁନି। ମୁଁ ଓଡ଼ିଆ ଫିଲ୍ମକୁ ନେଇକରି, ଓଡ଼ିଆ ସିନେମାକୁ ନେଇକି ଗର୍ବ କରେ।
ଗର୍ବ କରେ।
ଆଉ ଆପଣ ବି ଯୋଉ ଏରାରେ ବଢିଛନ୍ତି।
ମୁଁ ଯୋଉ ଚାରି ଜଣଙ୍କ ନାଁ କହିଲି, ସିନେମା ଜଗତରେ ମୁଁ କହିଲି ଅନୁଭବ ମହାନ୍ତି ଆଉ ବାବୁସାନ। ଆପଣ ଦେଖିଥିବେ କର୍ମର ରେସ୍ପନ୍ସ ଆଉ କର୍ମରେ କେତେ ଲୋକ ଭିଡ଼ ହେଇଥିଲେ। ବାବୁସାନଙ୍କର ପାୱାର ରିଲିଜ ହେଇଥିଲା, ତା ଦେହର ଇନକମ୍ ବି ଆପଣ ଜାଣିଥିବେ ଆଉ ତା ଦେହରେ କେତେ ଲୋକ ଭିଡ଼ ହେଇଥିଲେ।
ମୁଁ ବହୁତ ଖୁସି ଯେ ମୋର ଦିଟି ସିନେମା ବହୁତ ଭଲ କଲା।
ସେ ବାବଦରେ ବି ଜାଣିଥିବେ। ଡେଫିନେଟଲି।
ମୁଁ ଚାହେଁ ଯେ ସେମିତି ଭିଡ଼ ସବୁ ସିନେମାରେ ହଉ।
ସବୁ ସିନେମାରେ ଡେଫିନେଟଲି ହବ ବୋଲି ସେଟା ଆମେ ବି ଚାହୁଁ, କିନ୍ତୁ ସବୁବେଳେ ହୁଏନି। ଇଭେନ୍ କେବଳ ଆମ ଇଣ୍ଡଷ୍ଟ୍ରି ନୁହଁ, ଆପଣ ଯେକୌଣସି ଇଣ୍ଡଷ୍ଟ୍ରି ଯାଆନ୍ତୁ, ଆପଣ ବୋଧେ ରିସେଣ୍ଟଲି ଯଦି ରିଭ୍ୟୁଜ୍ ନେବେ, ମାଲାୟାଲମରେ 100 କୋଟି ଫିଲ୍ମ ଏବେ ରିସେଣ୍ଟଲି ହେଇଥିଲା 2024ରେ, ଯାହାର କି ବିଜନେସ୍ ସୁପର ଫ୍ଲପ୍। ପାଖାପାଖି ପାଞ୍ଚଟି ଫିଲ୍ମକୁ ଛାଡ଼ିଦେଲେ, ପାଞ୍ଚଟା କି ଛଅଟା ଫିଲ୍ମକୁ ଛାଡ଼ିଦେଲେ, ମାଲାୟାଲମରେ ବାକି ସବୁ ଫିଲ୍ମ ଫ୍ଲପ୍ ହେଇଛି।
ମୁଁ ଆପଣଙ୍କୁ ସେଇ ମାଲାୟାଲମର ରିସେଣ୍ଟ ଡେଟା ଦେଇଦେବା ପାଇଁ ଚାହିଁବି। ମାଲାୟାଲମର ସିନେମା ସଂଖ୍ୟା ଓଡ଼ିଶାର ସିନେମା ସଂଖ୍ୟା ଠାରୁ 3 ଗୁଣ ଅଧିକା। ଏଇଟା ଆପଣ ଭଲ ଭାବରେ ଜାଣିଛନ୍ତି। ଏଇ ବର୍ଷର ମାଲାୟାଲମ ସିନେମାର କଥା ଯେତେବେଳେ କୁହାଯାଉଛି, ଯୋଉ ସିନେମାଟି ସୁପର ଡୁପର ହିଟ୍ ହେଇଛି, ସେଇ ଛଅଟି ସିନେମା ବୋଧେ ଯେତିକି ଟଙ୍କା କମେଇଛି, ସେଥିରେ ଓଡ଼ିଶାର ପ୍ରାୟ 70ରୁ 80ଟି ଭଲ ସିନେମା ହେଇଯିବ। ଏଇଟା ବି ଆପଣ ଜାଣିଛନ୍ତି।
ଡେଫିନେଟଲି, ମୁଁ ମାନିବି।
ତ ଏଇଟା ଗୋଟେ ଆପଲ ୱିଥ୍ ଅରେଞ୍ଜେସର ତୁଳନା ହେଇଯିବ କି, ଆମେ ଯେତେବେଳେ ଓଡ଼ିଆ ସିନେମା କଥା କହୁଛୁ? ଅଶ୍ୱିନ, ଆମେ ବହୁତ ପଜିଟିଭ କଥା ହଉଛୁ। ମୁଁ ଓଡ଼ିଆ ସିନେମା ଖରାପ ହଉଛି ସେଇଟା କହିବା ପାଇଁ ଚାହୁଁନି, କାରଣ ଗୋଟେ ସମୟରେ ଟିଭି 4ଟା ବେଳେ ଘରେ ପାଟିତୁଣ୍ଡ ହଉଥିଲା ଆମ ଘରେ।
ମୁଁ ବି କେବେ କହିବିନି ଯେ ବଲିଉଡ ସିନେମା ଖରାପ ହଉଛି, ସେଟା ବି ମୁଁ କହିବିନି, କିନ୍ତୁ ଖରାପ ହଉଛି। ଓଡ଼ିଆ ସିନେମା ଖରାପ ହଉନି ବୋଲି ମୁଁ କହିପାରିବିନି। ଓଡ଼ିଆ ସିନେମା ବି ଖରାପ ହଉଛି ଆଉ ଭଲ ଓଡ଼ିଆ ସିନେମା ବି ତିଆରି ହଉଛି।
ତିଆରି ହଉଛି, ନିଶ୍ଚିତ ତିଆରି
ଯୋଉମାନେ ଭଲ ଓଡ଼ିଆ ସିନେମା କରୁଛନ୍ତି, ସେ ଫିଲ୍ମ ଚାଲୁଛି। ଯୋଉମାନେ ଭଲ ଓଡ଼ିଆ ସିନେମା କରିକି, ଦି ପ୍ରକାର କଥା ଥାଏ। ମୁଁ ଭଲ ରୋଷେଇ କରୁଛି, କିନ୍ତୁ ମୋ ରୋଷେଇଟା ଲୋକଙ୍କ ପାଖରେ ପହଞ୍ଚି ପାରୁନି। ମୁଁ ଖରାପ ରୋଷେଇ କରୁଛି, ଲୋକଙ୍କ ପାଖରେ ବହୁତ ଜୋରରେ ପହଞ୍ଚୁଛି। ଅଦରୱାଇଜ ମୁଁ ଭଲ ରୋଷେଇ କରୁଛି, ତା ସହିତ ଲୋକଙ୍କ ପାଖରେ ପହଞ୍ଚୁଛି। ତିନିଟା ପାଠ ଥାଏ। ଭଲ ରୋଷେଇ କରି ଲୋକଙ୍କ ପାଖରେ ପହଞ୍ଚିବି, ତାହେଲେ ମୁଁ ବିଜନେସ୍ ଦେଇପାରିବି। ଭଲ ରୋଷେଇ କରି ଲୋକମାନଙ୍କ ପାଖରେ ପ୍ରମୋଟ କରିପାରିବିନି, ପ୍ରମୋସନ କରିପାରିବିନି, ତାହେଲେ ଲେସ୍ ଅଫ୍ ଅଡ଼ିଏନ୍ସ ହେବେ। ଆଉ ଖରାପ ରୋଷେଇ କରି ଲୋକମାନଙ୍କ ପାଖରେ ପହଞ୍ଚିଲେ, ତାପରେ ଯଦି ମୁଁ କହିବି ଏତେ ଖର୍ଚ୍ଚ କଲି, ଏତେ ପଇସା ରୋଜଗାର ଇଏ କଲି, ଇନଭେଷ୍ଟ କଲି, କିନ୍ତୁ ମୋର ଫିଲ୍ମ ଚାଲିଲା ନାହିଁ। ବହୁ ସବୁ ଜିନିଷ ପାରାଲାଲି, ମାନେ ମୁଁ ଯଦି କହିବି, ଡେଡିକେସନଟା ସବୁବେଳେ ସବୁ ଜାଗା ରହେ। ଫିଲ୍ମ କେବେ ଭଲ ସିନେମା କରିଦେଲେ ଫିଲ୍ମ ଚାଲିବନି, ଭଲ ପ୍ରମୋସନ କରିଦେଲେ ଫିଲ୍ମ ଚାଲିବନି, ଭଲ କାହାଣୀ ଥିଲେ ଫିଲ୍ମ ଚାଲିବନି। ତିନିଟା ଜିନିଷ ଭଲ ହେଲେ ଯାଇକି ଫିଲ୍ମ ଚାଲିବ। ତେଣୁ ଏଇ ତିନିଟା ଜିନିଷ ଭିତରୁ ଗୋଟିଏ ଜିନିଷ ଲ୍ୟାକ୍ କରିଦେଲେ, ସେ ଯେଡ଼େ ବଡ଼ ଇଣ୍ଡଷ୍ଟ୍ରି ହଉ, ଯେଡ଼େ ଛୋଟ ଇଣ୍ଡଷ୍ଟ୍ରି ହଉ, ଯେତେ ଓଡ଼ିଆ ଇଣ୍ଡଷ୍ଟ୍ରି ହଉ କି ବଲିଉଡ ଇଣ୍ଡଷ୍ଟ୍ରି ହଉ, ଫିଲ୍ମ କେବେ ଚାଲିବ ନାହିଁ।
ଚାଲିବ ନାହିଁ। ଅଶ୍ୱିନ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଓଡ଼ିଆ ସିନେମାକୁ ନେଇକରି ଓଡ଼ିଆ ଲୋକମାନଙ୍କ ମନରେ ଯୋଉ ଥାଏ ଯେ ମୁଁ ଓଡ଼ିଆ ସିନେମା ଦେଖିବି ବୋଲି ନାହିଁ ବୋଲି ଅନେକ ଲୋକ କୁହନ୍ତି ଯେ ଓଡ଼ିଆ ସିନେମା ଦେଖିବା ପାଇଁ ଲୋକ ଯିବେନି, କିନ୍ତୁ ବଲିଉଡ ସିନେମାଟିଏ ଦେଖିବା ପାଇଁ ଲୋକମାନେ ଯିବେ।
ସେଟା ବି ଯାଉନାହାନ୍ତି ଏବେ।
ହଁ, ଯାଉନାହାନ୍ତି।
ଯାଉନାହାନ୍ତି ବର୍ତ୍ତମାନ।
ମୁଁ ଗୋଟେ
ଏବେ ବର୍ତ୍ତମାନ କଣ ହେଲାଣି, ଲୋକମାନଙ୍କର ଚିନ୍ତାଧାରା ବଦଳିଲାଣି। ବର୍ତ୍ତମାନ ବଲିଉଡ ସିନେମା ହେଲେ ବି ଲୋକ ଯାଉନାହାନ୍ତି। ସାଉଥର ବି ଏମିତି ଅନେକ ଗୁଡ଼ିଏ ସିନେମା ଅଛି, ହଲ୍ ଫାଙ୍କା ପଡୁଛି। ମୁଁ ଏବେ ରିସେଣ୍ଟଲି ଗୋଟେ ସାଉଥ ଫିଲ୍ମ ଯାଇଥିଲି, ତା ଦେହରେ ବି ହଲ୍ ଫାଙ୍କା ପଡୁଛି। ଏବେ ରିସେଣ୍ଟଲି ଗୋଟେ ଓଡ଼ିଆ ଫିଲ୍ମ ଯାଇଥିଲି, ତା ଦେହରେ ଲୋକ ଭିଡ଼ ଅଛନ୍ତି। ତେଣୁ ଡିପେଣ୍ଡ, ଏଠି ଆଉ କୌଣସି ଲାଙ୍ଗୁଏଜର ଫିଲ୍ମ ନାହିଁ। ଆପଣ ଯେକୌଣସି ଲାଙ୍ଗୁଏଜର ଫିଲ୍ମ କରନ୍ତୁ, ଯଦି କଣ୍ଟେଣ୍ଟ ଭଲ ଅଛି, ଲୋକ 100%
ସେଇ କଥାକୁ ଆସିବା ପାଇଁ ମୁଁ ଯାଉଥିଲି ଯେ ଅଶ୍ୱିନ, ଯେଉଁ ସମୟରେ ଆମେ ଓଡ଼ିଆ ସିନେମା କଥା କଥା ହଉଛୁ, ମୁଁ ପ୍ରାୟ ଇଲେକ୍ସନ ସମୟରେ 23ଟି ଜିଲ୍ଲା ବୁଲିଛି, ଗାଁ ଗାଁ ଭିତରକୁ ବୁଲିଛି। ଆମ ଗାଁର ପପୁଲେସନ ବହୁତ ଅଧିକା। ଭୁବନେଶ୍ୱରରେ ଅଧା ଇଂଲିଶ କହୁଥିବା ଜନସଂଖ୍ୟା ବହୁତ କମ, ଯୋଉମାନେ କମ ସିନେମା ଯାଆନ୍ତି, ସେମାନେ ଓଡ଼ିଆ ସିନେମା ଭୋକିଲା ଭାବରେ ଦେଖିବା ପାଇଁ ଚାହାନ୍ତି। ସେଠି ଆପଣମାନେ ବହୁତ ପପୁଲାର। ଆପଣଙ୍କ ଗାଁକୁ ଯାଇକରି ଆପଣଙ୍କ ଷ୍ଟାରଡମ ଦେଖିଛନ୍ତି ତ?
ଡେଫିନେଟଲି।
ସେମାନଙ୍କ ପାଖକୁ ଓଡ଼ିଆ ସିନେମା କାହିଁ ପହଞ୍ଚି ପାରୁନି?
ପହଞ୍ଚି ପାରୁନି, ତାର ରିଜନ୍ ହେଉଛି ବହୁତ ପ୍ରକାର କ୍ରାଇଟେରିଆ ଅଛି। ଆଜି ବି ମୁଁ ଆପଣଙ୍କୁ କହୁଛି, ଆମେ ଯଦି ସେଇ ଲେବୁଲର ସବଜେକ୍ଟ ନେଇକି ଆସିବା, ଯୋଉ ସବଜେକ୍ଟ କି ପର୍ଟିକୁଲାରଲି ସେମାନେ ଚାହାନ୍ତି, କାହିଁକି ନା ଆମେ କାହାକୁ ଆମେ ସବୁବେଳେ ଡିପେଣ୍ଡ କରୁଛୁ କ'ଣ ବହୁତ ବଡ଼ ଆକ୍ସନ୍ ବାଲା ଫିଲ୍ମ କରିବା। ଆମଠୁ ବହୁତ ବଡ଼ ଆକ୍ସନ୍ ଫିଲ୍ମ ସାଉଥ ଇଣ୍ଡଷ୍ଟ୍ରି କରୁଛି, ତାଠୁ ବଡ଼ ଇଣ୍ଡଷ୍ଟ୍ରି ଅଛି ହଲିଉଡ ଇଣ୍ଡଷ୍ଟ୍ରି, ଆଉ ଯୋଉଟାକି ନେଟଫ୍ଲିକ୍ସ, ଆମାଜନ ପ୍ରାଇମ୍ ଏ ସବୁଥିରେ ଆଭେଲେବଲ୍ ଅଛି। ତ ଆମେ ଯଦି କାହାକୁ ବିଟ୍ କରିପାରିବା ଫିଲ୍ମ ଇଣ୍ଡଷ୍ଟ୍ରିରେ, ସେଟା ହେଉଛି ଆମ ଓଡ଼ିଶାର କଣ୍ଟେଣ୍ଟ।
ଆମ ଓଡ଼ିଶା ଜୋନର ସବଜେକ୍ଟ, କିନ୍ତୁ ଖାଲି ଜୋନର ସବଜେକ୍ଟ ନେଇଗଲେ ହେବନି। ଜୋନର ସବଜେକ୍ଟ ତ ବହୁତ ବର୍ତ୍ତମାନ, ହଁ, ଗୋଟେ ଜିନିଷ ପରିବର୍ତ୍ତନ ଆପଣ ବି ଦେଖୁଥିବେ, ବର୍ତ୍ତମାନ 3 ଟୁ 4 ଇୟର୍ସ ଭିତରେ କପି ସିନେମା ବନ୍ଦ ହେଇଯାଇଛି। ବହୁତ ଲୋକ ଓରିଜିନାଲ ସିନେମା କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଓରିଜିନାଲ ସିନେମା କରିବା ଭିତରେ ବି କ'ଣ ରହୁଛି? ଓଡ଼ିଶାରେ ସବୁଠାରୁ ବଡ଼ ଜିନିଷ ଯୋଉଟାକି ଦରକାର, ଲୋକମାନେ ଖୋଜନ୍ତି, ସେଟା ହେଉଛି ଇମୋସନ୍ସ ଆଉ ଡ୍ରାମା।
ଡ୍ରାମା।
ତ ଯୋଉ ଡ୍ରାମା ଆଉ ଇମୋସନ୍ସ ଯୋଉ ସମୟ କି ଥିଲା, ଯେତେବେଳେ ରିଲିଜ୍ ହେଇଥିଲା ପୁଅ ମୋର ଭୋଳା ଶଙ୍କର, ଆଜି ବି ଆପଣ ଦେଖିବେ ଆପଣଙ୍କ ଆଖିରୁ ଲୁହ ଝରି ପଡ଼ିବ। ଭାଇ ହେଲା ଭଗାରୀ, ପଥର ଖସୁଛି ବଡ଼ ଦେଉଳୁ, ତ ଏସବୁ ସବଜେକ୍ଟ ଯୋଉ ଲେବୁଲର ଇମୋସନ୍ସ ଥିଲା, ସେଇଭଳିଆ କଣ୍ଟେଣ୍ଟ ଲୋକ ବର୍ତ୍ତମାନ ଖୋଜୁଛନ୍ତି। ଆମେ ଯଦି ଚାହିଁବା ଯେ ଆମେ ବଲିଉଡ ଭଳିଆ ସିନେମା କରିବା, ଏ ଯୋଉ ତାମିଲ ଭଳିଆ କି ସିନେମା କରିବା, ମାଲାୟାଲମ ଭଳିଆ ସିନେମା କରିବା, ଫିଲ୍ମ ଚାଲିବନି। ଆମେ ଯଦି ଓଡ଼ିଶାରେ ରହି ଓଡ଼ିଆ ଭଳିଆ ସିନେମା କରିବା, ତାହେଲେ ଯାଇକି ଓଡ଼ିଆ ସିନେମା ଚାଲିବ।
ଅଶ୍ୱିନ, ମୋର ଗୋଟେ ବ୍ୟକ୍ତିଗତ ଆପ୍ରୋଚ ଅଛି ଓଡ଼ିଆ ସିନେମାକୁ ନେଇକିରି ଯେ ମଝିରେ ଖାଲି ଆଲୋଚନା ହେଲା ଯେ କପି ସିନେମା ହଉଛି, କପି ସିନେମା ହଉଛି। ତାପରେ କିଛି ଜଣ ଡିରେକ୍ଟର, ପ୍ରଡ୍ୟୁସର, ଆଙ୍କର ମୋରି ଶୋରେ କହିଲେ ଯେ କପି କରିଦଉଛନ୍ତି, ଯାହା ଅଛି ପୁରା ସେଇଆ କରିଦେବା ପାଇଁ ଚେଷ୍ଟା କରୁଛନ୍ତି। ସେମାନେ 80 ଲକ୍ଷ ଖର୍ଚ୍ଚ କରିଥିବେ, ଏମାନେ 10 ଲକ୍ଷରେ କଣ କରିବେ? ତ ଏଠି ମୋର ଗୋଟେ ଛୋଟ ଜିନିଷଟା ଅଛି। ବେଟା ଫିଲ୍ମର ଓଡ଼ିଆ ସନ୍ତାନ ହେଇଥିଲା, କିନ୍ତୁ ସେ ସନ୍ତାନରେ ଓଡ଼ିଆ ଓଡ଼ିଆ ଲାଗୁଥିଲା।
ଡେଫିନେଟଲି।
ଆମେ ସିଦ୍ଧାନ୍ତ ମହାପାତ୍ର ଗୋଟେ ଓଡ଼ିଆ ଟୋକାଟେ, ଏ ରଚନା ବାନାର୍ଜୀ ଗୋଟେ ଓଡ଼ିଆ ଝିଅ।
ଆପଣ କେବଳ ସନ୍ତାନ କଥା କାହିଁ କହୁଛନ୍ତି?
ଗୁଡାଏ ସିନେମା।
ମୁଁ ଆପଣଙ୍କୁ କହିବି, ରିସେଣ୍ଟଲି ଲାଷ୍ଟ ବୋଧେ ସୁପରହିଟ୍ ଫିଲ୍ମ ଥିଲା ଆଖିରେ ଆଖିରେ, ସେଟା ବି ଗୋଟେ କପି ଫିଲ୍ମ। ଅଗସ୍ତ୍ୟା, ଯୋଉଟା କି ଅନୁଭବ ମହାନ୍ତିଙ୍କ ଫିଲ୍ମ ଥିଲା, ସେଥିରେ ମୁଁ ବି ଆକ୍ଟ କରିଥିଲି, ସେଟା ବି ଗୋଟେ କପି ଫିଲ୍ମ। ଆପଣ ଉଗ୍ରମ ଦେଖନ୍ତୁ, ଆଜି ବି ଅଗସ୍ତ୍ୟା ଦେଖନ୍ତୁ, ଆପଣଙ୍କୁ ଅଗସ୍ତ୍ୟା ଲାଗିବ that is the one of the best movie. ମାନେ ଆପଣଙ୍କୁ ମାନେ ତାଙ୍କର ବଜେଟ୍ ମେ ବି 6 କରୋଡ୍ସ ଥିଲା ଆଉ ଆମର ବଜେଟ୍ 1.5 କରୋଡ଼ ଥିଲା।
ସେଟା ତ ଅଫିସିଆଲ କପି ପୁରା ଥିଲା।
ଅଫିସିଆଲ କପି ଥିଲା, କିନ୍ତୁ what ever, ଯାହା ବି ରିମେକ୍ ଥିଲା ନା, ବଟ୍ 1.5 କରୋଡ୍ସରେ ଓଡ଼ିଶା ଯୋଉ ଲେବୁଲର ଫିଲ୍ମ କରିଥିଲା, ମୁଁ ତ ହ୍ୟାଣ୍ଡସ୍ ଅଫ୍ କହିବି ତାର ମେକର୍ସ ମାନଙ୍କୁ। ଆପଣ ଦେଖିବେ, ଇଭେନ୍ ବାଳୁଙ୍ଗା ଟୋକା କଥା କୁହନ୍ତୁ, କରୋଡ୍ସ ଇନକମ୍ କଲା। ଡିପେଣ୍ଡ କରେ
କରୁଛି, ଗୁଡାଏ ସିନେମା ଅଛି।
ସବୁ ଜିନିଷର ଗୋଟେ ପିରିୟଡ଼ ଥାଏ। ମୁଁ ଆଜି ଡିରେକ୍ଟର ଅଛି, କାଲିକୁ ମୁଁ ଡିରେକ୍ଟର ହିସାବରେ ସକ୍ସେସ୍ ଦେଇପାରିବି ବୋଲି ସେଟା ମୁଁ ଗ୍ୟାରେଣ୍ଟି ଦେଇପାରିବିନି। ଆପଣ ଆଜି ଆଙ୍କର ହିସାବରେ ହିଟ୍ ଅଛନ୍ତି, କାଲି ହିଟ୍ ହେବେ ବୋଲି କହିପାରିବେନି। ସବୁ ଜିନିଷର ଗୋଟେ ଟାଇମ୍ ଥାଏ। ଆପଣ ଆଜି ଏଇ ଚ୍ୟାନେଲ ଅଛନ୍ତି, କାଲି ଆଉ ଗୋଟେ ଚ୍ୟାନେଲରେ ଥିଲେ। ତ ସବୁ ଜିନିଷର ଗୋଟେ ଟାଇମ୍ ପିରିୟଡ଼ ଥାଏ। ତ ଯୋଉ ଟାଇମ୍ ପିରିୟଡ଼ ଯେତେବେଳେ ଚାଲିଛି, ତା ସହିତ ଯଦି ଆମେ ତାଳ ଦେଇ ନ ଚାଲି ପାରିଲେ, ତାହେଲେ ହାରିଯିବା।
କଣ୍ଟେଣ୍ଟର କ'ଣ ସେମିତି ଗୋଟେ ଟାଇମ୍ ପିରିୟଡ଼ ଥାଏ?
ଡେଫିନେଟଲି।
ଯେମିତି କି?
କଣ୍ଟେଣ୍ଟ ଯେମିତିକି ଆଗରୁ ଗୋଟେ ଟାଇମ୍ ଥିଲା, ଯୋଉ ଟାଇମ୍ରେ କି କେବଳ ଫ୍ୟାମିଲି ଡ୍ରାମା ଚାଲୁଥିଲା। ତାକୁ ବ୍ରେକ୍ କଲା I Love You. I Love You ଥିଲା ଗୋଟେ ଲଭ୍ ଷ୍ଟୋରି। ତାପରେ କଣ୍ଟିନ୍ୟୁଅସ୍ ଲଭ୍ ବାଲା ଫିଲ୍ମ ଚାଲିଲା, ଲୋକମାନେ ଭଲ ପାଇଲେ ଲଭ୍ ବାଲା ମୁଭି। ଧୀରେ ଧୀରେ ଆକ୍ସନ ଉପରେ ଲୋକ, କାହିଁକିନା ଗୋଟେ ଟାଇପ୍ର ଫିଲ୍ମ କେତେ ଦେଖିବେ?
ସିନେମା ଆଉ ଗୋଟିଏ ସିନେମାକୁ ପୁଶ କଲା, ଗୋଟେ ସମୟ ତିଆରି କଲା ବୋଲି ଆପଣ କହୁଛନ୍ତି?
ହଁ, ଡେଫିନେଟଲି। ଦେଖନ୍ତୁ, ଆପଣଙ୍କ ମେଣ୍ଟାଲିଟି ସବୁବେଳେ ଚେଞ୍ଜ ହଉଥାଏ। ଲୋକମାନଙ୍କର ମେଣ୍ଟାଲିଟି, ଲୋକଙ୍କର ହ୍ୟାବିଚୁଏଟ୍। ଆଗରୁ ଯେମିତି ସ୍କୁଲରେ ପିଲାମାନେ ପାଠ ପଢୁଥିଲେ, ତାଙ୍କର ଯୋଉ ଲାଇଫ ଷ୍ଟାଇଲ ଥିଲା, ଏବେକାର ଲାଇଫ ଷ୍ଟାଇଲ କ'ଣ ସେୟା ଅଛି? ସେୟା ନାହିଁ।
କିନ୍ତୁ ଏଠି ଗୋଟେ ଛୋଟ ଏକ୍ସାମ୍ପଲ ଆପଣ ଜାଣିଥିବେ ଯେ ବୋଧେ କିଛି ବର୍ଷ ପୂର୍ବରୁ ରିଲିଜ ହେଇଥିବା ସନମ ତେରି କସମକୁ ଆଉଥରେ ରିଲିଜ କରାଯାଇଛି ଆଉ ସେ ସିନେମା ଏବେ ଅଧିକ ପଇସା କମେଇଲାଣି ସେ ସମୟ ଠାରୁ।
ଡେଫିନେଟଲି।
ମତେ ଗୋଟିଏ କଥାରେ ଗୋଟେ କନଫ୍ୟୁଜନ ଅଛି, ଦ୍ୱନ୍ଦ୍ୱ ଅଛି ଅଶ୍ୱିନ, ଯେ ଆମେ ସମୟ, ତାଳ, କଣ୍ଟେଣ୍ଟ ଏ ସବୁ ଭିତରେ ଯୋଉ କାମ କରୁଛୁ ସେଇ କାମକୁ ପରଫେକ୍ଟଲି କରିବା ଭୁଲି ଯାଉଛୁ କି?
ସେଇଟା ବି ଡେଫିନେଟଲି। ଯୋଉ କାମ କରୁଛୁ ସେଇଟାକୁ ପରଫେକ୍ଟଲି ଯଦି ନ କରିବା, ତାହେଲେ ତ କିଛି ଚାଲିବ
କିଛି ହେଇପାରିବନି। ମୁଁ ଏଇଥିପାଇଁ କଥା ପଚାରୁଛି, ମୁଁ ଆପଣଙ୍କ ଇଣ୍ଟରଭ୍ୟୁ କରିବା ପୂର୍ବରୁ, ଯେହେତୁ ମୁଁ ଆପଣଙ୍କୁ ଆଗରୁ ବି ଜାଣିଥିଲି, ମୁଁ ଆପଣ ଠାରୁ ବହୁତ କଥା ଜାଣିପାରିବି ବୋଲି, ଆପଣ ଯେହେତୁ ଜଣେ ଆଙ୍କର, ମତେ ଲାଗୁଛି କିଛି ସତ କହିବେ। ଓଡ଼ିଆ ସିନେମାର ଯୋଉ ସିନେମାଟୋଗ୍ରାଫି ଥିଲା, ଯୋଉ ମ୍ୟୁଜିକ ଚଏସ୍ ଥିଲା, ଯୋଉ ଡବିଂ ଥିଲା, ସେଇଠି ଟିକେ ପୁଅରନେସ୍ ଆସିଛି କି?
ଏବେ? ନାଇଁ, ଜମା ନାହିଁ। ମେ ବି ଆପଣ କିଛିଟା ଫିଲ୍ମର କଥା କହୁଛନ୍ତି। ଆପଣ ଯଦି ଟେକ୍ନିକାଲି କହିବେ ଫିଲ୍ମର ବେଷ୍ଟ ପାର୍ଟ କଥା, ଏବେ ଗୋଟେ ରିସେଣ୍ଟଲି ରିଲିଜ ହେଇଥିଲା ପରବ। ଆପଣ ସେ ଫିଲ୍ମର ଯଦି ସାଉଣ୍ଡ କ୍ୱାଲିଟି ଦେଖିବେ, that one of the best sound quality. ଆଉ ତାର ଯିଏ ସାଉଣ୍ଡ କ୍ୱାଲିଟି କରିଛନ୍ତି, ସିଏ ଜଣେ ଓଡ଼ିଆ ପୁଅ। ସେଇ ଓଡ଼ିଆ ପୁଅ କରିଛନ୍ତି ଭୁଲ ଭୁଲିଆ 3ର ସାଉଣ୍ଡ କ୍ୱାଲିଟି। ସେଇ ଓଡ଼ିଆ ପୁଅ ଯିଏକି କରିଛନ୍ତି ମଣିକର୍ଣ୍ଣିକାର ସାଉଣ୍ଡ ଡିଜାଇନିଂ, ସିଏ କରିଛନ୍ତି ପରବର ସାଉଣ୍ଡ ଡିଜାଇନିଂ। କିଏ କହିଲା ସାଉଣ୍ଡ କ୍ୱାଲିଟି? ମେ ବି କିଛିଟା ଗୋଟେ ଦୁଇଟା ଫିଲ୍ମ ଡେଫିନେଟଲି ସେମିତି ହେବ। ଆମେ ଗୋଟେ ଦୁଇଟାକୁ ନେଇକି ଟୋଟାଲ ଓଡ଼ିଆ ପ୍ରୋବ୍ଲେମ୍ କ'ଣ ହେଉଛି କି ଆମ ଲୋକମାନଙ୍କ ଭିତରେ ଗୋଟେ ଦୁଇଟାକୁ ନେଇ ଆମେ ନା, ତା ପଛରେ ବି ସେଥିରେ କାହାର ଭୁଲ ନାହିଁ।
ନାଇଁ, ଏଇଟା ଗୋଟେ ବେସିକ ସିନେମା ଭଲ ଖରାପରେ ମିନିମମ୍ ଜିନିଷ ଗୁଡାକ ତ ଜଗିବା।
ନା, ସେଥିରେ କାହାର ଭୁଲ ନାହିଁ।
ଆମେ ଗୋଟେ ବଡ ସ୍କ୍ରିନରେ ଦେଖୁଛୁ।
ହଁ, ଡେଫିନେଟଲି।
ବଡ ଜିନିଷରେ ବଡ ଜିନିଷ ଓଠଟା ଦେଖାଯିବ ସେଠି।
ଆଜ୍ଞା ଆଜ୍ଞା ଆଜ୍ଞା
ସେଇ ଜିନିଷ ଆପଣ ଗୋଟେ ବଲିଉଡର ଖରାପ ସିନେମା ଦେଖିଲେ ସେଇ ପ୍ରୋବ୍ଲେମ ଗୁଡା ଆପଣ ଦେଖିବେ?
ନା,
ଆପଣ କିନ୍ତୁ କହିପାରିବେ ସେ ସିନେମାଟି ଖରାପ ସିନେମା ହେଇଛି।
ନା। ସେ ସିନେମା ବଲିଉଡରେ ବି ସେ ଫିଲ୍ମ ହେଇଛି। ମୁଁ ବି ଆପଣଙ୍କୁ କହିବି, ରିତେଶ ଦେଶମୁଖର ଗୋଟେ ମଝିରେ ଗୋଟେ ଫିଲ୍ମ ଆସିଥିଲା, ମୋର ତାର ଆକୁରେଟ୍ ନାଁ ମନେ ପଡୁନି, ଯୋଉଥିରେ କି ସଲମାନ ଖାନ ଗେଷ୍ଟ ଆପିୟରାନ୍ସ କରିଥିଲେ। ସେଟା ଗୋଟେ ବିଗ୍ ସକ୍ସେସ୍ ହେଲା ସେ ଫିଲ୍ମ। ଆପଣ ସେ ଫିଲ୍ମରେ ଦେଖିବେ, ଭଏସ୍ ସିଙ୍କ୍ ପ୍ରପରଲି ଯାଉନି, ତାଙ୍କର ବି ପ୍ରୋବ୍ଲେମ୍ ରହୁଛି। ସବୁ ଜିନିଷରେ କୋଉଠି ନା କୋଉଠି ପ୍ରୋବ୍ଲେମ୍ ଥାଏ, କିନ୍ତୁ 10ଟା କାମ ଭିତରେ ଗୋଟେ ଦୁଇଟା ଯଦି ସେମାନେ ନ ଜଗିବେ, ସେଥିଲାଗି ତ ପୁରା ଏଣ୍ଟାୟାର ଇଣ୍ଡଷ୍ଟ୍ରିକୁ ଆପଣ ଦାୟୀ କରିପାରିବେ ନାହିଁ।
ଆମର ପ୍ରଥମ ଷ୍ଟେପ୍ କ'ଣ ଅଶ୍ୱିନ? ପ୍ରଥମ ଷ୍ଟେପ୍, ପ୍ରଥମ ପାଦଟି ଏବେ କ'ଣ ହବା ଦରକାର ବୋଲି ଏଜ୍ ଏ ୟୁଥ୍ ଆଉ ୟଙ୍ଗ ଡିରେକ୍ଟର ଆପଣ ଭାବନ୍ତି? ଫର୍ଷ୍ଟ କାମ ଆମର କଣ?
ପ୍ରଥମ ପାଦ ହେଉଛି, ମୁଁ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଗସିପିଂ କମ୍ କରିକି କାମରେ ଯଦି ଆମେ ଅଧିକ ଫୋକସ୍ କରିବା, ତାହେଲେ ବହୁତ ଆଗକୁ ଯାଇପାରିବା।
ଗସିପିଂ କୋଉମାନେ କରୁଛନ୍ତି?
ମାନେ ବାହାର ଗସିପିଂକୁ ଆଭଏଡ୍ କରିକି ଆମେ ଯଦି ଆମ କାମରେ ଫୋକସ୍ କରିବା, ତାହେଲେ ଆମେ ବହୁତ ଆଗକୁ ଯାଇପାରିବା।
ହଁ, ନାଇଁ, ମୁଁ କହୁଛି ଯେ ଇଣ୍ଡଷ୍ଟ୍ରି ଏକ, ସଂଖ୍ୟା କମ, ଆମେ ପରସ୍ପରକୁ ଜାଣିଛେ, ବହୁତ ଲୋକ ଏଠି ଅଛନ୍ତି। ଆପଣଙ୍କୁ ଲାଗୁଛି କି ଓଡ଼ିଆ ଇଣ୍ଡଷ୍ଟ୍ରି କୌଣସି ଗୋଟେ ଗୋଷ୍ଠୀ କାମ କରୁଛି ନା କୋଅପରେସନ ନାହିଁ, ସହଯୋଗ ନାହିଁ?
ଅନେଷ୍ଟଲି କହିବି, ଓଡ଼ିଆ ଇଣ୍ଡଷ୍ଟ୍ରି କାହା ବାପାଙ୍କର ନୁହଁ। ଓଡ଼ିଆ ଇଣ୍ଡଷ୍ଟ୍ରି ଆମେ ନଥିବା ପୂର୍ବରୁ ବି ଥିଲା, ଏବେ ବି ଅଛି, ଆମେ ଗଲା ପରେ ବି ରହିବ।
ଥିଲା, ରହିବ।
ତେଣୁ ତାଙ୍କ ଉପରେ ଆମେ ହକ୍ କେବେ ଜମେଇ ପାରିବାନି। ତେଣୁ ମାନେ ସିଏ ସବୁବେଳେ ରହି ଆସିଛି, ରହି ଆସିଛି। ଆମେ ସବୁବେଳେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଦନାମ କରୁଛେ, ଏଇଟା ଭୁଲ ଜିନିଷ। ଆମେ ଇଣ୍ଡଷ୍ଟ୍ରିକୁ ବଦନାମ କରିପାରିବାନି, କାହିଁକିନା ଆଗରୁ ବି ସେ ଇଣ୍ଡଷ୍ଟ୍ରି ଥିଲା। ଆମେ ଆମ ଭୁଲଟାକୁ ଇଣ୍ଡଷ୍ଟ୍ରି ଉପରେ ଲଦି ଦଉଛେ। ତେଣୁ ଇଣ୍ଡଷ୍ଟ୍ରି ସବୁବେଳେ ଭଲ ଥିଲା, ଭଲ ଅଛି, ଭଲ ରହିବ। ଆ ଭିତରେ ଭଲ ଲୋକ ଆସିବେ, ଖରାପ ଲୋକ ଆସିବେ। ମନେକର ଆମେ ଭୁଲ କଲେ, ଆମେ ପୃଥିବୀଟାକୁ ଭୁଲ କହୁଛେ କି? ଆମେ ତ ଏଇ ପୃଥିବୀରେ ରହୁଛେ। ଆମେ ଯଦି କହିବା ପୃଥିବୀଟା ଭୁଲ, ତାହେଲେ କେବେ ହେଇପାରିବ କି? ହେଇପାରିବନି। ତ ଲୋକମାନେ ଭୁଲ ଅଛନ୍ତି। କିଛି କିଛି ଲୋକମାନେ ଆସିବେ, ଭୁଲ ଲୋକ ବହୁତ କମ ଦିନ ପାଇଁ ଆସିବେ, ପଳେଇବେ। ଠିକ ଲୋକ ଯେଉଁମାନେ ଠିକରେ କାମ କରିବେ, ସେମାନେ ବହୁତ ଆଗକୁ ଯିବେ। ଆଉ ଡେଫିନେଟଲି ଏ ସମୟ ଆଉ ବେଶୀ ଦିନ ନାହିଁ। ଓଡ଼ିଆ ଇଣ୍ଡଷ୍ଟ୍ରି ଆପଣ ଦେଖିବେ ଆମେ ଭଲ ସିନେମା ଦେଇ ଗତି କରିବା ଆରମ୍ଭ କଲେ ଆଉ ଖୁବ୍ କମ୍ ଦିନ ଭିତରେ ଏଇ ଓଡ଼ିଆ ଇଣ୍ଡଷ୍ଟ୍ରି, ଆପଣଙ୍କୁ ଆଜି ମୋର କଥା ରହିଲା, ବହୁତ କମ୍ ଦିନ ଭିତରେ ନ୍ୟାସନାଲାଇଜ୍ ହେବ।
ଆମେ ଖରାପ ସମୟ ଦେଇ ଗତି କରୁଛୁ କି?
ଏଇ ଓଡ଼ିଆ ସିନେମା ଗୋଟେ ଦିନ ଆସିବ ଯେଉଁଦିନ କି ରିଲିଜ୍ ହେବ ଡୁଆଲ ଲାଙ୍ଗୁଏଜରେ, ଓଡ଼ିଆ ଆଉ ହିନ୍ଦୀରେ ରିଲିଜ୍ ହେବ। ହିନ୍ଦୀରେ ବି ଲୋକ ଭିଡ଼ ହେବେ, ଓଡ଼ିଶାରେ ବି ଲୋକ ଭିଡ଼ ହେବେ। ଆଉ ସେ ଦିନ ବହୁତ କମ୍ ସମୟ ରହିବ।
ଏଇ ଆଶା ପଛର ଲଜିକ୍ କ'ଣ?
ଲଜିକ୍
କୋଉ ଯୁକ୍ତିର ସହିତ ଆପଣ ଆଜି କହିବେ ଯେ ମୋ ସିନେମା ଏମିତି ହବା ପାଇଁ ଯାଉଛି?
ମୁଁ ଏବେ ଦେଖିପାରୁଛି ସମସ୍ତଙ୍କ ଭିତରେ ଜୋସ୍, not only director ମାନଙ୍କ ଭିତରେ, ଏଣ୍ଟାୟାର ଟିମ୍ ସମସ୍ତେ ବର୍ତ୍ତମାନ ଏକାଠି ହେଉଛନ୍ତି ଯେ ଆମେ କିଛି ଭଲ କରିବା। ତା ଭିତରେ ବି ଅନେକ ଗୁଡ଼ିଏ ପ୍ରୋବ୍ଲେମ୍ସ ରହିଛି, ହର୍ଡଲ୍ସ ରହିଛି। ଆଉ ଗୋଟେ ସବୁଠୁ ପ୍ରୋବ୍ଲେମ୍ ଯେଉଁଟାକି ମୁଁ ଚାହିଁବି ଟେଲିଭିଜନ ମାଧ୍ୟମରେ ମୋ ଇଣ୍ଡଷ୍ଟ୍ରିର ଲୋକମାନଙ୍କୁ, ସମସ୍ତେ ସମସ୍ତଙ୍କର ଟିମ୍କୁ, ସମସ୍ତେ ସମସ୍ତଙ୍କର ଲୋକମାନଙ୍କୁ ସପୋର୍ଟ କରିବା ଦରକାର। ମନେକର ବର୍ତ୍ତମାନ ଅନୁଭବ ମହାନ୍ତିଙ୍କ ଫିଲ୍ମ ଆସୁଛି, ତ ଆମେ ସମସ୍ତେ ଏକାଠି ହେଇକି ସପୋର୍ଟ କରିବା ଦରକାର, we support Anubhav Mohanty.
ହୁଁ ହୁଁ
ତ ଆମର ଯଦି ବାବୁଶାନଙ୍କ ଫିଲ୍ମ ଆସୁଛି, ଆମେ ସମସ୍ତେ ସପୋର୍ଟ କରିବା ଦରକାର କି ବାବୁଶାନଙ୍କ ଫିଲ୍ମ ଆସୁଛି। ତ ଏଇ ଯେଉଁ ସପୋର୍ଟାନ୍ସଟା ଯେତେ ଅଧିକ ରହିବ, ଆମେ ସେତେ ଡେଭଲପ୍ କରିପାରିବା। ଆଉ ଆମେ ଯଦି ସବୁଥିରେ ଖୁଣ ବାହାର କରିବାକୁ ଆରମ୍ଭ କରିବା ଦୁନିଆରେ ଆମେ, ଆପଣ ମନେ ଥିବ,
କିନ୍ତୁ ଏଠି ଆଉ ଗୋଟେ ଏକ୍ସାମ୍ପଲ ବି ଦିଅନ୍ତୁ।
ଆପଣଙ୍କର ମନେ ଥିବ, ମୁଁ ଡେଫିନେଟଲି ଆସିବି।
ଏଇଠି ମୁଁ ଗୋଟେ ଛୋଟ ଆଡ୍ ଅନ୍ କରିଦେବି ଯେ ଅନୁଭବଙ୍କ ସିନେମାକୁ ପ୍ରମୋଟ କର, ବାବୁଶାନଙ୍କ ସିନେମାକୁ ପ୍ରମୋଟ କର, ଅଶ୍ୱିନ ସିନେମାକୁ ବି ପ୍ରମୋଟ କର। ମୁଁ 1, 2, 3 ବୋଲି କହୁନାହିଁ। ଏଇ ଦୁଇ ଜଣଙ୍କ ସିନେମାଙ୍କର ପ୍ରମୋଟର ଆବଶ୍ୟକତା ଟିକେ କମ ପଡିପାରେ, ରାଇଟ୍?
କାହାର କାହାର?
ଅନୁଭବ ଏବଂ ବାବୁଶାନ।
ନା, ସମସ୍ତେ କରନ୍ତି।
ନାଇଁ, ସମସ୍ତେ କରନ୍ତି, କିନ୍ତୁ ଯୋଉମାନଙ୍କର ଅଧିକ ପ୍ରମୋସନର ଦରକାର ହୁଏ, କିନ୍ତୁ ଗୋଟେ ଇଗୋ କ୍ଲାସେସ୍ ଆସିଯାଏ, ବହୁତ ଜଣ ପ୍ରମୋଟ କରନ୍ତିନି। ମୁଁ ପାଖରୁ ଦେଖିଛି।
ମୁଁ ସେଟା ତା ଦେହରେ କ'ଣ ପର୍ସନାଲ ଇସ୍ୟୁସ୍ ଥାଇପାରେ, ମୁଁ କହିପାରିବିନି। ମୁଁ ଯେତେବେଳେ ଡେଲିଭରି ବୟ କରିଥିଲି, ମୋର ବୋଧେ ନା ଅନୁଭବ ମହାନ୍ତି ଥିଲେ ନା ବାବୁଶାନ ଥିଲେ, କିନ୍ତୁ ମୋ ସିନେମାକୁ ଅନୁଭବ ମହାନ୍ତି, ଅନୁଭବ ଭାଇ ସପୋର୍ଟ କରିଥିଲେ, ବାବୁଶାନ ଭାଇ ସପୋର୍ଟ କରିଥିଲେ, ଏଣ୍ଟାୟାର ଇଣ୍ଡଷ୍ଟ୍ରି ସପୋର୍ଟ କରିଥିଲା। ମୁଁ କାହିଁକି ମିଛ କହିବି? ଏଣ୍ଟାୟାର ଇଣ୍ଡଷ୍ଟ୍ରି ମୋ ଫିଲ୍ମକୁ ସପୋର୍ଟ କରିଥିଲା, ଆଉ ଯୋଉଥିପାଇଁ କି ମୋ ଫିଲ୍ମ ବିଜନେସ୍ କରିପାରିଲା। ବହୁତ ସୁପର ଡୁପର ହିଟ୍ ନ ହେଲେ ବି ମୋ ଫିଲ୍ମ ଗୋଟେ ଭଲ ବିଜନେସ୍ ଦେଲା, ମୋ ପ୍ରଡ୍ୟୁସରକୁ ଇନକମ୍ ଦେଲା। ତ ଡେଫିନେଟଲି ମୁଁ କହିବି, ମୋ ଇଣ୍ଡଷ୍ଟ୍ରିର ବିନା ସପୋର୍ଟରେ ମୁଁ କେବେ ବି ସେ ଯେତିକି ଜାଗାରେ ପହଞ୍ଚିଲି, ସେତିକି ପହଞ୍ଚି ପାରିନଥାନ୍ତି।
ଓକେ ଅଶ୍ୱିନ, ଆଉ ଗୋଟିଏ କଥା ମୁଁ ସବୁବେଳେ ସମସ୍ତଙ୍କୁ ପଚାରେ, ଆପଣଙ୍କୁ ବି ପଚାରିବି ଯେ ପ୍ରମୋସନ୍ସ, ଅନେକ ଗୁଡ଼ିଏ ଓଡ଼ିଆ ସିନେମା ସେମିତି ଅଛି, ମୁଁ ପରସେଣ୍ଟେଜ ୱାଇଜ ବି କହିଦେବା ପାଇଁ ଚାହିଁବି ଯେ 5% ଲୋକମାନଙ୍କ ପାଖକୁ ପହଞ୍ଚିଥିବ ଆଉ ଫିଲ୍ମଟା ରିଲିଜ ହେଇଯାଇଥିବ, ଫିଲ୍ମଟା ପଳେଇ ବି ଥିବ, କେହି ଜାଣିନଥିବେ।
ଡେଫିନେଟଲି।
କାଇଁ କରନ୍ତି ଏତେ ଏଇ ଜିନିଷଟି?
ମୁଁ ଏଇ କଥାରେ ଆପଣଙ୍କ ସହିତ ଆଗ୍ରି ପ୍ରାୟ ହୁଏନି।
ବହୁତ ଦୁଃଖ ଲାଗେ ଯେ ଏଇ ମୁଁ ସିନେମାର ନାଁ ନେବି ନାହିଁ, ଗୋଟେ ସିନେମା ଆସିଲା ଆଉ ସେ ସିନେମାଟି ଭଲ ହେଇଥିଲା। ମୁଁ ବି ଜାଣିନଥିଲି ସେ ସିନେମା, ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରି ପାଖାପାଖି ଥାଇକିରି ବି ଜାଣିନଥିଲି ସେ ସିନେମା ଅଛି ବୋଲି। ଆଉ ଫେସବୁକ୍ ପୋଷ୍ଟରୁ ମୋର ଆଖି ପଡ଼ିନି, ଜଣେ ବ୍ୟକ୍ତି କହିଲେ ଯେ ସିନେମା ଯିବା। ମୁଁ କହିଲି ହଁ, ଯେହେତୁ ଓଡ଼ିଆ ସିନେମା ଏବେ ସବୁ ଯାଇକିରି ମୁଁ ଦେଖୁଛି, ଚାଲନ୍ତୁ ଯିବା। ଭଲ ଲାଗିଲା ସିନେମାଟେ, କିନ୍ତୁ ମୁଁ ଜାଣିନଥିଲି ସିନେମାଟେ ଆସିଛି ବୋଲି। କାହିଁକି ଏ ପ୍ରୋବ୍ଲେମ ଦେଖିବା ପାଇଁ ମିଳୁଛି?
ପ୍ରୋବ୍ଲେମ ସେଇପା କହିଲି, ପ୍ରଥମ ଜିନିଷ ହେଉଛି ଆମେ ଯୋଉ କାମ ପାଇଁ ଆସୁଛୁ ସେ କାମ ସମସ୍ତଙ୍କୁ ଦବା ଦରକାର। Promotions is a different medium. ହଁ, ଏଇଟା ବି ମୁଁ ମାନିବି, ଓଡ଼ିଶାରେ ଯେମିତିକି ବାହାର ଜାଗାରେ କ'ଣ ଅଛି ନା ପ୍ରମୋସନ୍ସ ପାଇଁ ଗୋଟେ ସେପାରେଟ୍ ମିଡ଼ିଆ ହାଉସ୍ ଅଛି, ପ୍ରମୋସନ୍ସ ପାଇଁ ଗୋଟେ ଡିଫରେଣ୍ଟ ଅଫିସ୍ ରହୁଛି କି ଏ ଡିପାର୍ଟମେଣ୍ଟ ଆମର ପ୍ରମୋସନ୍ସ କରିବ। ତ ମୁଁ ସୁନଲି ବି ମୁଁ କହିବି, ମାନେ ଏଇ ଜିନିଷଟା ଯେଉଁଟାକି ଓଡ଼ିଶାରେ ନାହିଁ। ଯେଉଁ ଜଣେ ଦୁଇ ଜଣ କରୁଛନ୍ତି, ସେମାନେ ସେମାନଙ୍କର ମନୋପଲି ହିସାବରେ କରୁଛନ୍ତି ଆଉ ସେମାନେ ଭାବୁଛନ୍ତି ଟିଭିରେ ଟ୍ରେଲର, ଟିଜର ଆଉ ନ୍ୟୁଜ୍ ପେପରରେ ଯେଉଁଦିନ ରିଲିଜ୍ ହେଉଛି ସିନେମା, ସେଇଦିନ ପୋଷ୍ଟର ଗୋଟେ ଛାଡ଼ିଦେବେ, ଚାରିଟା ୟୁଟ୍ୟୁବ୍ ସୋସିଆଲ ମିଡ଼ିଆଙ୍କୁ ଚାରିଟା ୟୁଟ୍ୟୁବ୍ ସୋସିଆଲ ମିଡ଼ିଆଙ୍କୁ ପଇସା ଦେଇକି ଡାକିଦେଲେ, ସେମାନେ ମୁହୂର୍ତ୍ତ ଦିନ ପ୍ରମୋସନ ଦେଇଦେଲେ, ସରିଗଲା, this is promotion.
କେହି ଜାଣନ୍ତିନି ସେଥିରେ।
But ଏଇଟା ପ୍ରମୋସନ ଜମାରୁ ନୁହଁ। ପ୍ରମୋସନ ମିଡ଼ିଆ ଗୋଟେ ଅଲଗା ରହିବା ଦରକାର। ମୁଁ ଡେଫିନେଟଲି ବର୍ତ୍ତମାନ ସୁନଲି ପ୍ଲାନ୍ କରୁଛି, ଆଟଲିଷ୍ଟ ମୋ ସିନେମା ପାଇଁ ନ ହଉ, ମାନେ ମୋ ସିନେମା ପାଇଁ ତ ମୁଁ ଡେଫିନେଟଲି କରିବି, ଗୋଟେ ଡିଫରେଣ୍ଟ ପ୍ରଡକ୍ସନ୍ ହାଉସ୍ କରିବି, ଯିଏକି ମୋ ଓଡ଼ିଆ ସିନେମାର ପ୍ରତ୍ୟେକଟି ସିନେମାକୁ ପ୍ରମୋସନ ଗୋଟେ ସ୍ପେଶିଆଲ ମିଡ଼ିୟମ ରହିବ, ଯିଏକି ସବୁ ଫିଲ୍ମକୁ ପ୍ରମୋସନ ପ୍ରପର ମାନେ କେମିତି କରାଯାଏ ସେ ବାବଦରେ ସେମାନଙ୍କୁ ଗାଇଡ୍ କରିବ।
ୟାକୁ ମୁଁ ସିରିୟସଲି ଏଇଥିପାଇଁ କହୁଛି, ଆମ ଗାଁ ଏଇ ଖୋର୍ଦ୍ଧା ପାଖର ଗୋଟେ ଗାଁ। ମୁଁ ଆମ ଗାଁର ଗୋଟେ ଜଣେ ଭାଉଜ ଅଛନ୍ତି ଯିଏ ଗାଁରେ ରୁହନ୍ତି, ତାଙ୍କ ଏଜ୍ 39ରୁ 40, ସେ ସିନେମା ଦେଖିବା ପାଇଁ ଭଲ ପାଆନ୍ତି। କିନ୍ତୁ ଏଇ ଭୁବନେଶ୍ୱର ପାଖ ଖୋର୍ଦ୍ଧାରେ ଯଦି ସେ ଟିଭି ନ ଦେଖୁଛନ୍ତି କିମ୍ବା ସିନେମା ଦେଖିବା ପାଇଁ ଭାବୁଛନ୍ତି, ସେ ଜାଣିପାରୁନାହାନ୍ତି କୋଉ ସିନେମା ରିଲିଜ ହଉଛି। ମତେ ଏଇଥିପାଇଁ ଦୁଃଖ ଲାଗୁଛି ଯେ ଭୁବନେଶ୍ୱରର ଲୋକ ବହୁତ କମ ସିନେମା ଦେଖନ୍ତି। ସେମାନେ ଟଙ୍କା ଖର୍ଚ୍ଚ କରି ଆଜି ଭୁବନେଶ୍ୱର ଶାଢୀ କିଣିବାକୁ ଗଲି ତ ଓଡ଼ିଆ ସିନେମା ଦେଖିକି ଆସିବି, ସେଇମାନେ ଆମ ଦର୍ଶକ। ତାଙ୍କ ପାଖକୁ ଆମେ କେମିତି ପହଞ୍ଚେଇ ପାରିବା ଓଡ଼ିଆ
ମତେ ଲାଗୁଛି ଭୁବନେଶ୍ୱର ସବୁଠୁ ଅଧିକା ଓଡ଼ିଆ ସିନେମାର ଇନକମ୍ ହଉଛି। ଆପଣ ଜାଣିଛନ୍ତି କି ନାହିଁ ମୁଁ ଜାଣିନି।
ସେମାନେ ଆଉ ଯୋଉମାନେ ଦେଖନ୍ତି ଆସିକିରି ଭୁବନେଶ୍ୱରରେ, ସେମାନେ ହଉଛନ୍ତି କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ବାହାରୁ ଆସୁଥିବା ଲୋକମାନେ ଓଡ଼ିଆ ସିନେମାକୁ ବେଶୀ ଦେଖନ୍ତି ଅଶ୍ୱିନ।
ଆପଣ ଯେତେବେଳେ ଡିଷ୍ଟ୍ରିବ୍ୟୁଟର ବଟ୍ ଭୁବନେଶ୍ୱର ଇନକମଟା ସବୁଠୁ ଅଧିକ, ଆପଣ ଇମାଜିନ୍ କରିବେ।
କାରଣ ଭୁବନେଶ୍ୱର ଆସନ୍ତି ଲୋକ ଦେଖିବା ପାଇଁ, ବୁଲିବା ପାଇଁ ଆସନ୍ତି।
ଫିଲ୍ମ ଦେଖିବା ପାଇଁ। ହଁ, ଅନେକ ଗୁଡ଼ିଏ ଜାଗାରେ ଫିଲ୍ମ ହଲ୍ସର ଅଭାବ ଅଛି, that is right. ଆମେ
ନାଇଁ, ମୁଁ କହୁଛି ପ୍ରମୋସନ ୱାଇଜ ତାଙ୍କ ପାଖରେ ପହଞ୍ଚି ଗଲେ ସେମାନେ କଟକରେ ଦେଖିବେ ନା ଭୁବନେଶ୍ୱରରେ ଦେଖିବେ ନା ପୁରୀରେ ଦେଖିବେ, ସେମାନେ ଚୁଜ୍ କରିବେ। ତାଙ୍କ ପାଖକୁ ପହଞ୍ଚିବା ଦରକାର।
ପହଞ୍ଚିବା ଦରକାର ଡେଫିନେଟଲି। ପ୍ରମୋସନ୍ସର ମିଡ଼ିୟମ ଗୋଟେ ରହିବା ଦରକାର ଡେଫିନେଟଲି। ଆଉ ତା ସହିତ ହଲ୍ସ ହେଲା, ଆମର ଯେତିକି ହଲ୍ସ ଅଛି ତାଠୁ ଯଦି ଆଉ ଟିକେ ହଲ୍ସ ଯଦି ବଢ଼ିଲା ତାହେଲେ ବି ବହୁତ ଭଲ କଥା। ମାନେ ଧୀରେ ଧୀରେ ମୁଁ ଯେତିକି ଦେଖିଲିଣି ବର୍ତ୍ତମାନ ଧୀରେ ଧୀରେ ହଲ୍ ଯେଉଁମାନେ ସବୁ ବନ୍ଦ କରିଦେଇଥିଲେ, କିଛି ନୂଆ ନୂଆ ଫାଇନାନ୍ସର ଅଛନ୍ତି ଯେଉଁମାନେ କି ନୂଆ ହଲ୍ ଖୋଲୁଛନ୍ତି, କିଛି କିଛି ପୁରୁଣା ହଲ୍ ଓନର୍ସ ଥିଲେ ଯେଉଁମାନେ କି ହଲ୍ ଖୋଲୁଛନ୍ତି। ତ ସବୁ ଜିନିଷର ଗୋଟେ ଟାଇମ୍ ପିରିୟଡ଼ ଥାଏ। ଆମେ ଯେଉଁ କହୁଛୁ ହଲ୍ ବନ୍ଦ ହେଇଗଲା, ଆମେ ଯଦି ସେଇ ହଲ୍ରେ, ମାନେ ମୁଁ ବି ଦେଖିଛି ଗାଁ ମାନଙ୍କରେ ଯେଉଁ ହଲ୍ ସବୁ ବନ୍ଦ ହେଇଗଲା, ମୁଁ ତ କହିବି ଏଇଟା ବନ୍ଦ ହେଇଯିବା ଦରକାର ଥିଲା। ସେ ଫିଲ୍ମ ହଲ୍ରେ ଆପଣ ଫିଲ୍ମ ଦେଖିପାରିବେନି, ପ୍ଲାଷ୍ଟିକ୍ ଚେୟାରଟେ ପଡ଼ିଥିବ, ଉପରୁ ପାଣି ଗଳୁଥିବ, ଏସିଟେ ନଥିବ, ଟେବୁଲ ଫ୍ୟାନ୍ଟା ଘାଇଁ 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 କରି ବୁଲୁଥିବ। ସେ ଯୁଗ ଥିଲା। ଆମକୁ ଯୁଗ ସେଇ ତାଳ ଦେଇକି ଆଗକୁ ବଢ଼ିବାକୁ ପଡ଼ିବ। ଆମେ ଯୁଗ ସହିତ ଯଦି ତାଳ ନ ଦେଇ ଆମେ କହିବା ଇଣ୍ଡଷ୍ଟ୍ରି ଚାଲିଲାନି ବୋଲି ଆମ ହଲ୍ ବନ୍ଦ ହେଇଗଲା, ଏଇଟା ସବୁଠୁ ମୂର୍ଖାମିର ପରିଚୟ।
କିନ୍ତୁ ଅଶ୍ୱିନ, ଏବେ ଯେତିକି ହଲ୍ ଅଛି, ଯଦି ଓଡ଼ିଆ ସିନେମା ଭଲରେ ଡିଷ୍ଟ୍ରିବ୍ୟୁଟ ହେଇକି ଲାଗେ, ଗୋଟେ ସିନେମା ସୁପର ହିଟ୍ ହେଇପାରିବ ତ, ଟଙ୍କା କମେଇ ପାରିବ ତ?
ତାର ଅଲରେଡି ଏକ୍ସାମ୍ପଲ ହେଉଛି ଦମନ, ପାୱାର, ଇଭେନ୍ ଆମର କର୍ମ। ତ ଏସବୁ ହେଉଛି ଅଲରେଡି ଏକ୍ସାମ୍ପଲ୍ସ। ତ ହିଟ୍ ହେଇପାରିବ କି ନାହିଁ ସେଟା ଅଲରେଡି ଅଡ଼ିଏନ୍ସ ମାନଙ୍କ ପାଖରେ ପହଞ୍ଚି ସାରିଛି। ତ ନୋ ଡାଉଟ୍ ସପୋର୍ଟ ଦରକାର ସମସ୍ତଙ୍କର, ଇଣ୍ଡଷ୍ଟ୍ରିର ସପୋର୍ଟ ଦରକାର। ଆମର ଯେତେ ସବୁ ମିଡ଼ିଆ ହାଉସ୍ ଅଛି ସେମାନଙ୍କର ଆଟଲିଷ୍ଟ ଫିଲ୍ମ କାହିଁକି ଚାଲୁନି, କାହିଁକି ଚାଲୁନି, କାହିଁକି ଚାଲୁନି, ଏଇ ଶବ୍ଦଟାକୁ ବନ୍ଦ କରିକି ଆମେ ଫିଲ୍ମ ଏଇଥିପାଇଁ ଏ ସିନେମା ଆଜି ରିଲିଜ୍ ହେଇଛି, ଏଇଥିପାଇଁ ଆମେ ଯିବା ଦରକାର ସିନେମା ହଲକୁ।
ତାକୁ ନେଇକିରି ଯଥେଷ୍ଟ ପ୍ରମୋସନ ଚାଲିଛି।
ଏଇ ନାରା କେବଳ ଆପଣ କଲେ ହବନି, ସବୁ ମିଡ଼ିଆ ହାଉସ୍ କରିବା ଦରକାର। ଆମର ପା ଏଠି କୋଉଠୁ ଆମେ ଅଧିକ ଭ୍ୟୁଜ୍ ପାଇବୁ? ସୋସିଆଲ ମିଡ଼ିଆର ଯେତେ ସବୁ ନ୍ୟୁଜ୍ ଚ୍ୟାନେଲ ଅଛନ୍ତି ସେମାନେ ତାକୁ ପ୍ରମୋଟ କରୁଛନ୍ତି। ତେଣୁ କୋଉଠି
ସେଇଟା କରିବେ। ଆପଣ ସେ ସବୁ ଜିନିଷକୁ ରୋକି ପାରିବେ?
ନା, ଆମେ ସେ ଜିନିଷକୁ ରଖିପାରିବାନି। ସେ ଜିନିଷ ବଲିଉଡରେ ବି ହଉଛି, କିନ୍ତୁ ତା ସହିତ ଭଲ ଜିନିଷ ବି ହଉଛି। ତ ସେଇ ଯୋଉ କେବଳ ଖରାପ ସହିତ ଚାଲିବା ଯଦି, ତାହେଲେ ଆମେ ନିଜେ ନିଜ ଗୋଡ଼କୁ ଟାଣୁଛେ। ଆମେ ଯଦି ଗୋଟେ ପରିବାର ଭିତରେ ଗୋଟେ ଗାଁରେ ରହୁଛେ, ଆମ ଗାଁରେ ଆମର ଗୋଟେ ଲୋକ ଯଦି କିଛି ଗୋଟେ ଭଲ କରୁଛି, ତ ଡେଫିନେଟଲି ଆମେ ତାକୁ ସପୋର୍ଟ କରିବା ନା, ଆମେ କଥା ହେଇପାରିବା। ମୋ ମନେକର ମୋ ଭାଇ ଭୁଲ କଲା, କି ଠିକ୍ କଲା। ମୁଁ ଭୁଲ କରିବା କଥାଟା ମୋ ଭାଇ ସହିତ ଘରେ କଥା ହେବି ନା ଦାଣ୍ଡରେ ଠିଆ ହେଇକି ଚିଲେଇକି କଥା ହେବି?
ନାଇଁ, ମୁଁ ଭାବେ ଯେ ଖରାପ ଚର୍ଚ୍ଚା ଗୋଟେ ହଉଛି ଯଦି ଗୋଟେ ସିନେମାର ନାଁକୁ ନେଇକିରି ହଉ, ଏଟଲିଷ୍ଟ ଲୋକ କେହି ଜାଣିବେ ଆଉ ଯାଇକି ଦେଖିକି ଆସିବେ ଭଲ ହେଇଛି ଖରାପ ହେଇଛି।
ତାହେଲେ ଦେଖିକି ଆସିବେ। ଏକଦମ ଠିକ, ଏକଦମ ଠିକ।
ଆମେ କିନ୍ତୁ କଳିଗୋଳରେ ବେଶୀ ସମୟ ବିତେଇ ଦଉଛେ।
କଳିଗୋଡ଼ ସେଥିରେ ମୁଁ କହିବିନି କେବଳ ମିଡ଼ିଆ ମାନଙ୍କର ପ୍ରୋବ୍ଲେମ ଅଛି, ଆମ ଲୋକମାନଙ୍କର ବି ପ୍ରୋବ୍ଲେମ ଅଛି। ତ ସମସ୍ତେ ସମସ୍ୟା ଅଛି।
ସମସ୍ୟା ଅଛି। ଆଉ ମିଡିଆର ବି ସମସ୍ୟା ଅଛି। କିନ୍ତୁ ନିଆଁ ଟିକେ ବାହାରିଲେ ତାକୁ କେମିତି ଜୋରେ ନିଆଁ କରାହବ ତାହା ମିଡିଆ କରୁଥିବ।
ଡେଫିନେଟଲି। ତେଣୁ ଏଥିରେ ସମସ୍ତେ ସଚେତନ ହେବା ଦରକାର ଆଉ ସମସ୍ତେ ଏକ ହେଇଯିବା ଦରକାର। ମାନେ ପ୍ରୋବ୍ଲେମ ହେଉଛି କ'ଣ କି, ଯୋଉଦିନ ସିଏ ଓଡ଼ିଆ ଇଣ୍ଡଷ୍ଟ୍ରି ହଉ, ଟେଲିଭିଜନ ଇଣ୍ଡଷ୍ଟ୍ରି ହଉ, ସମସ୍ତେ ନିଜ ଇଗୋଟାକୁ ସାଇଡ୍ କରିକି ଟଏଲେଟରେ ପକେଇଦେବେ ଆଉ ଓପନଲି ଆସିବେ କି we are working, we are passionate about Odia cinema industry, ଦେଖିବେ ସେଇଦିନ ହିଁ ଓଡ଼ିଶାର ପରିବର୍ତ୍ତନ 100% ହେଇପାରିବ।
ହେଇପାରିବ କି ସେମିତି ଗୋଟେ ସିଚୁଏସନ?
100% ହେଇପାରିବ।
ଗୋଟେ ସମୟରେ ସମସ୍ତେ ଆଗକୁ ଆସିବେ କି?
ଆସିବେ, ଆସିବେ ବୋଲି ମୋର ବିଶ୍ୱାସ ଅଛି। ଆଉ ଏତିକି କହିବି, ଯେଉଁମାନେ ମୁଁ ଜାଣିଛି ଆଜି ମାନେ ଯେଉଁମାନେ ବି ଦେଖୁଛନ୍ତି ମୋ ସିନେମା ଜଗତର ପ୍ରତ୍ୟେକଟି ଲୋକମାନେ, କେତେ ଦିନ ଆମେ ବଞ୍ଚିବା ଆଉ ମାନେ ଆଜି କି କାଲି ଆମର କ'ଣ ହେଇଯିବ ଏଇଟା କେହି କହିପାରିବେନି। ଆଟଲିଷ୍ଟ ଯେତିକି ଦିନ ବଞ୍ଚିବା, ଆମେ ଯଦି ସତରେ ନିଜ ଇଗୋକୁ ସାଇଡ୍ କରିକି ଆମ ଇଣ୍ଡଷ୍ଟ୍ରିଟାକୁ ଆମେ ଏତେ ଜୋରେ ଗ୍ରୋ କରିଦେବା ଯେ ସେଇଠି ବାହାର ଲୋକ ବି ଆସି ଚିନ୍ତା କରିବେ ଆଉ ପ୍ରାଉଡ୍ ଫିଲ୍ କରିବେ ଯେ ଆମେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ବାବଦରେ କଥା ହେଉଛୁ। ଭୁଲ କଥା କହିବା ପୂର୍ବରୁ 100 ଥର ଚିନ୍ତା କରିବେ ଯେ ଲୋକ ମୋତେ ଆଉ ବାଡ଼େଇ ଦେବେନି ତ। ଏଭଳିଆ ସମୟ ଆସିଯିବା ଦରକାର ଯଦି ଆମେ ଆମ ଇଗୋକୁ ସାଇଡ୍ କରି ସମସ୍ତେ ସମସ୍ତଙ୍କ ପାଇଁ ଠିଆ ହେବା।
ଓକେ ଅଶ୍ୱିନ, ଆଉ ଗୋଟିଏ କଥା ଉପରେ ମୁଁ ଟିକେ ଚର୍ଚ୍ଚା କରିବା ପାଇଁ ଚାହିଁବି ପଡକାଷ୍ଟରେ। ଆମେ କର୍ମ ବିଷୟରେ କଥା ହେଲେ, ପାୱାର ବିଷୟରେ କଥା ହେଲେ, ଦମନ ବିଷୟରେ କଥା ହେଲେ, ଆଉ ଡେଲିଭରି ବୟ ବିଷୟରେ ବି କଥା ହେଲେ, କିନ୍ତୁ ଆପଣ ମୋର ଏଇଥିରେ ଟିକେ ନଲେଜ କମ୍, କହିଦେଇ ପାରିବେ କି ଏଇ 4-5 ବର୍ଷ ଭିତରେ ଏମିତି ଗୋଟେ ସିନେମା ଯୋଉଟା ଓଡ଼ିଶାରେ ବହୁତ ସକ୍ସେସ୍ ହେଇଛି କିନ୍ତୁ ସେଠି କେହି ବଡ ଷ୍ଟାର ନାହାନ୍ତି?
ଡେଲିଭରି ବୟ ବିଷୟରେ ବି କଥା ହେଲେ। Delivery boy.
ବହୁତ ବଡ ସକ୍ସେସ୍ କହିପାରିବା କି ତାକୁ?
ଡେଫିନେଟଲି। ଡେଲିଭରି ବୟ ଫିଲ୍ମ ହଲ୍ରେ ଇନକମ୍ କରିଛି 32 ଲାକ୍ସ। ଯେତେ ଯେଉଁ ସମୟରେ କି ଫିଲ୍ମର କୌଣସି ବିଜନେସ୍ ହେଉନଥିଲା, ସେତେବେଳେ ସେ 32 ଲାକ୍ସ ଇନକମ୍ କରିଛି। ଏଇ 5 ବର୍ଷ ଭିତରେ ପ୍ରତୀକ୍ଷା ରିଲିଜ ହେଇଥିଲା।
ବହୁତ ବଡ ତଥ୍ୟ,
ପ୍ରତୀକ୍ଷାରେ ତ କେହି ବଡ଼ ଷ୍ଟାର ନଥିଲେ, ଦୀପନ୍ୱିତ ଥିଲା ତାଙ୍କର ହିରୋ। ସେ ଫିଲ୍ମ ବି ବହୁତ ଭଲ ବିଜନେସ୍ କରିଛି, ମାନେ ମେ ବି ବୋଧେ ଡେଲିଭରି ବୟଠୁ ଅଧିକ ବିଜନେସ୍ କରିଛି ମୁଁ ଯେତିକି ଜାଣିଛି। ତ ସେଥିରେ ତ କେହି ବଡ଼ ଷ୍ଟାର ନଥିଲେ, ସେଇଟା କେମିତି ଇନକମ୍ କଲେ?
ବୋଧେ ମୁଁ ଆଉ ଆପଣଙ୍କର ସେ ପ୍ରତୀକ୍ଷା ବିଷୟରେ ଜାଣିବାଟା ତଥ୍ୟ ଟିକେ ଅଲଗା ହେଇପାରେ।
ଆଜ୍ଞା।
ଯାହା ବି ହଉ, ବିଜନେସ୍ କରୁଛି ସିନେମା।
ଡେଫିନେଟଲି କରୁଛି।
ଓଡ଼ିଶାରେ ଏବେ ବି ବଡ ଷ୍ଟାରଙ୍କର ଦବଦବା ଓଡ଼ିଆ ସିନେମାରେ ରହିବ, ଏ କଥା ସତ କି?
ସେଇଟା ଓଡ଼ିଶାରେ ନୁହଁ, ସବୁ ଇଣ୍ଡଷ୍ଟ୍ରିରେ ରହିବ। ଶାହରୁଖ ଖାନ ଫିଲ୍ମ ଆସୁଛି ମାନେ ଲୋକମାନଙ୍କର ଘୋଷ ଏୟା ରହିବ। ତ ଶାହରୁଖ ଖାନଙ୍କ ସିନେମା ଆସିଲା ବେଳେ ମନେକର ଆମେ ଅନ୍ୟ କିଛି ରିଲିଜ କରିବାଟା ବି ଭୁଲ। କ୍ରେଜ୍ ରହିବା କଥା ରହିବ। ସେମାନେ ବି ଆଜି ଯୋଉ ସଲମାନ ଖାନ ହେଇଛନ୍ତି କି ଅନୁଭବ ମହାନ୍ତି ହେଇଛନ୍ତି କି ବାବୁସାନ ହେଇଛନ୍ତି, ସେମିତିରେ ହେଇନାହାନ୍ତି। ସେମାନେ ସେତିକି ଷ୍ଟ୍ରଗଲ୍ କରିକି, ପରିଶ୍ରମ କରି ଗୋଟେ କ୍ରେଜ୍ କ୍ଲିକ୍ କରିଛନ୍ତି ବୋଲି ସେମାନେ ଆଜିକା ଡେଟ୍ରେ କହିପାରୁଛନ୍ତି I am Anubhav Mohanty. ଠିଆ ହେଲେ 100 ଲୋକ ଠିଆ ହେଇଯାଉଛନ୍ତି।
କିନ୍ତୁ Ashwin, ଆଉ କଣ ଆୟୁଷ୍ମାନ ଖୁରାନା କି ରାଜକୁମାର ରାଓ ତିଆରି ହେବେନି ଓଡ଼ିଶାରେ?
I am Babushan Mohanty. 100% ତିଆରି ହେବେ। ଆଜି ଅନୁଭବ ଭାଇ ତିଆରି ହେଲେ କେତେବେଳେ ସେ ବାବଦରେ ମୁଁ କହିବାକୁ ଚାହିଁବିନି। ସିଦ୍ଧାନ୍ତ ମହାପାତ୍ରଙ୍କ ପରେ ଠିଆ ହେଲେ ଅନୁଭବ ମହାନ୍ତି, ଅନୁଭବ ମହାନ୍ତିଙ୍କ ପରେ ଠିଆ ହେଲେ ବାବୁସାନ, ବୋଧେ ତା ପୂର୍ବରୁ କି ପରେ ମୋର ମାନେ ମନେ ପଡୁନି, ଠିଆ ହେଲେ ଅରିନ୍ଦମ, ସବ୍ୟସାଚୀ, ସମସ୍ତେ ଠିଆ ହେଲେ। ତାପରେ ଧୀରେ ଧୀରେ ସ୍ୱରାଜ ଆସିଲେ। ସ୍ୱରାଜଙ୍କ ପରେ ଏବେ ଚାଲିଛି ବୋଧେ ପିରିୟଡ଼ ଶୈଳେନ୍ଦ୍ରଙ୍କର ପିରିୟଡ଼ ଚାଲିଛି। ତ ବର୍ତ୍ତମାନ ଏ ସବୁ ପିରିୟଡ଼ରେ ଯେତେବେଳେ ଲୋକ ଚାହିଁବେ ଯେ ଆମକୁ ଗୋଟେ ସେଇ ଲେବୁଲ ଆକ୍ସନ ଟୋକାଟେ ଦରକାର, ଆମକୁ ଅନୁଭବ ଭାଇ ଭଳିଆ ଗୋଟେ ଟୋକାଟେ ଦରକାର, ଆମକୁ ଅରିନ୍ଦମ ଭାଇ ଭଳିଆ ଗୋଟେ ଟୋକାଟେ ଦରକାର, ତ ସେଥିପାଇଁ ଡେଫିନେଟଲି ମୁଁ ବି ଖୋଜୁଛି, ଅନେକ ଗୁଡ଼ିଏ ପ୍ରଡ୍ୟୁସର ମାନେ ବି ଖୋଜୁଛନ୍ତି, ମୋ ଭଳି ଅନେକ ଗୁଡ଼ିଏ ଡିରେକ୍ଟର୍ସ ମାନେ ବି ଖୋଜୁଛନ୍ତି। ଆମକୁ ଆୟୁଷ୍ମାନ ଖୁରାନା ଓଡ଼ିଶାରେ ଦରକାର, ଆମକୁ ରଣବୀର କପୁର ଭଳିଆ ଟୋକାଟେ ଦରକାର। ତ ଡେଫିନେଟଲି ଦରକାର ପଡ଼ିଲେ ଏଇ 2-3 ବର୍ଷ ଭିତରେ ଆଉ 2-3ଟା ନୂଆ ଟୋକା ଠିଆ ହେଇ ପଡ଼ିବେ।
ଓକେ, ଆପଣ ଗୋଟିଏ ଛୋଟ ରିସ୍କ ନେଇଥିଲେ ଓମେନ୍ ବେସ୍ଡ ମୁଭି ବନେଇବା ପାଇଁ, ଯୋଉଟା କି ଓଡ଼ିଶାରେ ବନିଛି ଆଉ ହିଟ୍ ବି ହେଇଛି। ଯୋଉ ଫିଲ୍ମରୁ ଆପଣ ଏଇ ଫିଲ୍ମର ନାଁ ଦେଇଥିଲେ ଉଦଣ୍ଡି ସୀତା, ଆଉ ତାପରେ ସୀତା ହେଲା, ଯଦି ମୁଁ ଭୁଲ ନ କହୁଛି।
ଆଜ୍ଞା ଆଜ୍ଞା ଡେଫିନେଟଲି।
ଆଉ ଉଦଣ୍ଡି ସୀତାର କେତେ କ୍ରେଜ୍ ଥିଲା ଯେତେବେଳେ ଅପରାଜିତା ମ୍ୟାଡମ କରିଥିଲେ, ତା ଆପଣ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ଓଡ଼ିଶାରେ ଏଇ ସମୟରେ ଯେତେବେଳେ ଷ୍ଟାରଙ୍କୁ ନେଇକିରି ଗୁଡାଏ ଚର୍ଚ୍ଚା ଚାଲିଛି, ଗୋଟେ ମହିଳାଙ୍କୁ ନେଇକିରି ସିନେମା ଓଡ଼ିଶାରେ ଚାଲିପାରିବ କି?
ଦେଖନ୍ତୁ, ସବୁ ଜିନିଷର ଗୋଟେ ପିରିୟଡ଼ିକ୍ ଟାଇମ୍ ଥାଏ। ସୀତା ଯେତେବେଳେ ମୁଁ ସୁଟ୍, ମାନେ ସୀତା ଥିଲା ବୋଧେ ଡେଲିଭରି ବୟ, ସୀତା ହେଉଛି ଡେଲିଭରି ବୟ ପୂର୍ବର ସିନେମା ମୁଁ ସୁଟ୍ କରିଥିଲି, ରେଡ଼ି କରିଥିଲି, କିନ୍ତୁ ସେତେବେଳେ ମୋତେ ସେନ୍ସର ମିଳିଲାନି। ତ ସେତେବେଳେ ସେନ୍ସର ଗୋଟେ ବଡ଼ ଇସ୍ୟୁଜ୍ ହେଲା। ମେ ବି ସେତେବେଳେ ଯେଉଁ ଟାଇମ୍ରେ ରିଲିଜ୍ କରିବାର ଥିଲା, ସେ ଟାଇମ୍ରେ ରିଲିଜ୍ କରିଥିଲେ କିଛି ଗୋଟେ ମେ ବି ଘଟି ପାରିଥାନ୍ତା। କିନ୍ତୁ ମୋତେ ସେଟା ରିଲିଜ୍ କରିବା ପାଇଁ 4 ବର୍ଷ ଲାଗିଗଲା, 4 ବର୍ଷ ଅପେକ୍ଷା କରିବାକୁ ପଡ଼ିଲା।
ମାନେ ଫର୍ ସମ୍ ପଲିଟିକାଲ ରିଜନ୍ ହେଇପାରେ ବା ସେନ୍ସର ରିଜନ୍ ହେଇପାରେ, what ever, ସେ ବାବଦରେ ମୁଁ ବର୍ତ୍ତମାନ ଆଉ କିଛି କହିବାକୁ ଚାହୁଁନି। ବଟ୍ ତାପରେ ଟାଇଟଲ୍ ଚେଞ୍ଜ ହେଲା, କିଛି ସିନ୍ସ ମୋର ଡିଲିଟ୍ କରିବାକୁ ପଡ଼ିଲା। ତ ଯାହା ବି ହଉ, ଯଦି ବହୁତ ଦିନ ପରେ ରିଲିଜ୍ ହେଲା, ଆପ୍ରିସିଏସନ୍ ସେ ଫିଲ୍ମ ପାଇଁ ବହୁତ ମିଳିଥିଲା। ଏବେ ରିସେଣ୍ଟଲି ମାନେ 2 ଦିନ ତଳେ ବୋଧେ ରାତିରେ ଅନୁଭବ ଭାଇ ମୋ ସହିତ ଫୋନ୍ରେ କଥା ହେଉଥିଲେ, ସେମ୍ ସୀତାର ଫିଲ୍ମର ଗୋଟେ ଗୀତ କଥା କଥା ହେଉଥିଲେ। କହିଲେ ମୋ ଆଖିରୁ ଲୁହ ଝରି ପଡ଼ିଲା ଯେତେବେଳେ ମୁଁ ଦେଖିଲି ସୀତାଲୋ ଆଜି ଜଳୁଛି କାହାର ଚିତାଲୋ।
ସେ ଗୀତଟି ବହୁତ ଭଲ ହେଇଥିଲା।
ତେଣୁ ଗୋଟେ ଜିନିଷ ଥାଏ, ଗୋଟେ ଟାଇମିଂ ବି ଥାଏ।
ହଁ, ନାଇଁ, ସତରେ ଗୋଟେ ଯେମିତିକି କଙ୍ଗନା ରନାୱତ ଗୋଟେ ସମୟରେ ଆସିଲେ, ବହୁତ ଭଲ ଭଲ ଫିଲ୍ମ କଲେ, ଚାଲିଲା। ଆଉ କଙ୍ଗନା ରନାୱତ ଏବେ ଯେତେ ସିନେମା କରୁଛନ୍ତି, ବହୁତ ଭଲ କରୁଛନ୍ତି, କିନ୍ତୁ ସିନେମା ଚାଲୁନି।
ସେଇଟା ହଉଛି, ବାସ୍ ଏଇ ଜାଗାରେ ଗୋଟେ କଥା କହୁଛି। ଗୋଟେ କର୍ମ ହିଟ୍ ହେଇଗଲା ବୋଲି ଆମେ ଯେ କର୍ମ ଭଳିଆ କାହାଣୀକୁ ଚାରିଥର କରିବା ସେଟା ହିଟ୍ ହବ ବୋଲି କିଛି ମାନେ ଅଛି? ମାନେ ନାହିଁ। ଗୋଟେ ବାହୁବଲି ହିଟ୍ ହେଲା ପରେ ଆପଣ ଦେଖିଥିବେ ବାହୁବଲି ଭଳିଆ ବୋଧେ 10-15ଟା କାହାଣୀ ହେଲାଣି ବଲିଉଡରେ, ସାଉଥରେ, ସବୁଠି ହେଲାଣି। ଚାଲୁଛି କି? ଚାଲୁନି। ଗୋଟିଏ ପ୍ରକାର କଥା କଲେ ଚାଲିବନି। ବାହୁବଲି ଚାଲିଲା କାହିଁକିନା ତା କାହାଣୀ ପ୍ରଥମ ଥର ପାଇଁ ଗୋଟେ ଡିଫରେଣ୍ଟ ଥିଲା। ଆମେ ଯଦି ଚିନ୍ତା କରିବା ବାହୁବଲି ଭଳିଆ ଫିଲ୍ମ କରିବାକୁ, ତାହେଲେ ଚାଲିବନି।
ହଁ, ଗୋଟେ ପ୍ରକାର ମାନେ ମୁଁ ଟିକେ ବୁଝିବା ପାଇଁ ଚାହିଁବି।
ଜୋନର ଗୋଟେ ଥାଏ, ଜୋନର। ମନେକର ଯେମିତି ବାହୁବଲି ଗୋଟେ ପିରିୟଡିକ ଡ୍ରାମା, ଆଉ ତା ସହିତ ତା ଦେହରେ ଅନେକ ଗୁଡ଼ିଏ ଘଟଣା ଥିଲା ଯୋଉଟା କି ରିଏଲିଷ୍ଟିକ ନୁହଁ। ଗୋଟେ କାହାଣୀଟେ ତିଆରି କରାଗଲା, ଗୋଟେ ପିରିୟଡିକ ଡ୍ରାମା ସହିତ ଜୋନ୍ କ୍ରିଏଟ୍ ହେଲା। ଯେମିତିକି କର୍ମ ଗୋଟେ ସସ୍ପେନ୍ସ ଇନଭେଷ୍ଟିଗେସନ ଷ୍ଟୋରି ଥିଲା, ଯୋଉଟା କି ଅନୁଭବ ମହାନ୍ତିଙ୍କୁ ନେଇକି ପ୍ଲେସ୍ ହେଇଥିଲା ଆଉ ଯୋଉଟା କି ହିଟ୍ ହେଲା, କାହିଁକି ନା ଅନୁଭବ ମହାନ୍ତି ସେଇ ଜୋନର ଫିଲ୍ମ କରିନଥିଲେ। ବାବୁଶାନ ତାଙ୍କ ଲାଇଫରେ ସବୁବେଳେ କମେଡି ଫିଲ୍ମ କରି ଆସିଛନ୍ତି। ତ ଫାର୍ଷ୍ଟ ଟାଇମ୍ ଦମନ ଭଳି ଗୋଟେ ଡିଫରେଣ୍ଟ ଜୋନର ଫିଲ୍ମ କଲେ। ଗୋଟିଏ ଦମନ ହିଟ୍ ହେଇଗଲା ବୋଲି ଆମେ ଯଦି ଚାହିଁବା ସେଇ ଜୋନର ସବଜେକ୍ଟ ସବୁବେଳେ କରିବା, ଚାଲିବ ନାହିଁ। ଜୋନର ସବୁବେଳେ ଚେଞ୍ଜ ହେବା ଦରକାର। ଲୋକ ବର୍ତ୍ତମାନ ପ୍ରତ୍ୟେକ ଦିନ, ମାନେ ମୁଁ ତ ମୋ କଥା କହିବି, ମୁଁ ତ ପ୍ରତ୍ୟେକ ଦିନ ରାତିରେ ବୋଧେ ନେଟଫ୍ଲିକ୍ସରେ ଗୋଟେ ଗୋଟେ ଫିଲ୍ମ ଦେଖୁଛି, ସିରିଜ ଦେଖୁଛି। ତ ଲୋକମାନଙ୍କର ଯଦି ମୁଁ ଦେଖୁଛି, ମୋ ଭଳିଆ ତ ମାନେ ଆମର 4.5 କୋଟି ଲୋକଙ୍କ ଭିତରେ 2.5 କୋଟି ଲୋକ ତ ଫିଲ୍ମ ଦେଖୁଥିବେ ନା। ଆମାଜନ ପ୍ରାଇମ୍ ହେଲା, ନେଟଫ୍ଲିକ୍ସ ହେଲା, ସବୁଥିରେ ଦେଖୁଥିବେ। ତ ସେମାନଙ୍କର ଟେଷ୍ଟ କେତେ ବଦଳୁଛି, କେତେ ଅପଗ୍ରେଡ୍ ହେଉଛି। ବେଳେବେଳେ ଫିଲ୍ମ କରିବା ପୂର୍ବରୁ, ଅନେଷ୍ଟଲି ଗୋଟେ ସତ କଥା କହୁଛି, ଫିଲ୍ମ ସବଜେକ୍ଟ ଚୁଜ୍ କରିବା ପୂର୍ବରୁ ବି ମୋତେ ଭୟ ଲାଗୁଛି। ମୁଁ ମାନେ ମୋତେ ବେଳେବେଳେ ଭୟ ଲାଗୁଛି ଲୋକ କମେଣ୍ଟ କରିଦେବେନି ତ, ଏଇ ଟାଇପ୍ର ଷ୍ଟୋରି ଆଉ ମେ ବି ଏଇଟା ଟିକେ ଟିକେ ଲାଗୁଛି କି ବଲିଉଡ଼ର ଏଇ କାହାଣୀ ସହିତ ଟିକେ ଟିକେ ଲାଗୁଛି, ହଟକେ ହେବା ଦରକାର। ମାନେ ବୋଧେ ଫିଲ୍ମ ସୁଟ୍ ଥିଲା ବୋଧେ ଏବେ ରିସେଣ୍ଟଲି ମୁଁ କହୁଛି 10 ଦିନ, ମୁଁ ଫିଲ୍ମ କ୍ୟାନସଲ୍ କରିଦେଲି। କ୍ୟାନସଲ୍ କରିବାର ଓନ୍ଲି ରିଜନ୍ ଥିଲା, ମୋତେ କାହିଁକି ଲାଗିଲା ଯେ ଏ କାହାଣୀଟା ଲୋକଙ୍କୁ ଭଲ ଲାଗିବନି।
ହଁ ହଁ ହଁ
ତାପରେ ଏଣ୍ଟାୟାର ଟିମ୍ ଆମେ ବସି ଚିନ୍ତା କଲୁ, ନା କରିବାନି।
ଅଶ୍ୱିନ, ଆପଣ ଗୋଟେ ଇଣ୍ଟରଭ୍ୟୁରେ ବର୍ଣ୍ଣନା କରୁଥିଲେ ଯେ ସିନେମା କ'ଣ କଲେ ହିଟ୍ ହବ, ଯେ ସିନେମାରେ ଏଇ ଜିନିଷ ଥିବା ଦରକାର, ଏଇ ସିନ୍ ପରେ ଏଇ ସିନ୍ ଥିବା ଦରକାର। ଏଇ କିଛି ମାସ ତଳର ଗୋଟେ ପଡକାଷ୍ଟରେ ବୋଧେ। ସେମିତି ଗୋଟେ କ୍ରାଇଟେରିଆ ଆମେ କରିପାରିବା ନା ଆମେ ଜାଣିନେ କୋଉ ସିନେମା ଚାଲିଯିବ, କୋଉ ସିନେମା ଖରାପ ହବ, ଆମେ ଜାଣିନେ।
ନା,
ଥରେ ଥରେ ଲାଗେ ଗୋଟେ super duper hit cinema flop ହେଇଯାଇଛି।
ସିନେମାର କୌଣସି କାଲକୁଲେସନ ନଥାଏ।
ନାହିଁ।
ସିନେମା ସବୁବେଳେ ଡିପେଣ୍ଡ କରେ ଯେ କେବଳ ମତେ ଭଲ ଲାଗୁଛି ବୋଲି ଆପଣଙ୍କୁ ଭଲ ଲାଗିବ, ତାର ବି କିଛି ମାନେ ନାହିଁ। ତ ମୋର ସିଷ୍ଟମ କେମିତି, ମାନେ ମୁଁ ତ ଅନ୍ୟମାନଙ୍କ କଥା କହିପାରିବିନି, ମୋର ସିଷ୍ଟମ ହେଉଛି ମୁଁ ଯେତେବେଳେ ସବଜେକ୍ଟ ଚିନ୍ତା କରେ, ମୁଁ 10ରୁ 15 ଜଣ ଲୋକଙ୍କ ସହିତ ସେୟାର କରେ। ଯେମିତିକି ମୋର ଜଣେ ଏଡିଟର ହେଲେ, ମୋର କିଛିଟା ଆକ୍ଟର୍ସ ଅଛନ୍ତି, କିଛି କ୍ରିଏଟିଭ ଲୋକ ଅଛନ୍ତି, ଆଉ କିଛିଟା ମନେକର ଏଣ୍ଟରଟେନମେଣ୍ଟ, ମାନେ ସେମାନଙ୍କର ଫିଲ୍ମ ଇଣ୍ଡଷ୍ଟ୍ରି ସହିତ କୌଣସି ସମ୍ପର୍କ ନାହିଁ, but they are the pure film audience. ସେମାନେ ହେଲେ ମୁଁ ବେଳେବେଳେ ସେୟାର କରେ। ସେୟାର କଲା ବେଳେ ମୁଁ ତାଙ୍କ ଏକ୍ସପ୍ରେସନକୁ ଜଗିଥାଏ। ତାଙ୍କ ଆଖିର ଏକ୍ସପ୍ରେସନ୍ ହେଲା, ତାଙ୍କର ଶୁଣିବାର ଏକ୍ସପ୍ରେସନ୍ ହେଲା, ତାଙ୍କର ସିରିୟସନେସ୍ ହେଲା। ଯଦି ସିଏ ମୁଁ କାହାଣୀ କହିଲା ବେଳେ ସିଏ ସେତିକି ସିରିୟସ୍ ଅଛନ୍ତି, ଯଦି ପଚାରୁଛନ୍ତି ସତରେ କେମିତି ହେଇଥିବ, ଆଚ୍ଛା ତାପରେ it means କାହାଣୀଟା ଗ୍ରିପ୍ ଅଛି।
ଅଛି।
ଯଦି ମୋତେ ବେଳେବେଳେ ଲାଗେ ଯେ ସେମାନେ ହାଲକାରେ ନେଇଗଲେ କି ମୋତେ ମିଛରେ, ଯେହେତୁ ମୁଁ କହୁଛି ମୋ ମନ ରଖିବା ପାଇଁ କହିଲେ ହଁ ବଢ଼ିଆ ବଢ଼ିଆ ହେଇଛି, ସେଟା ବି ମୁଁ ଜାଣିପାରେ। ତେଣୁ ମୋତେ ଲାଗେ ଯେ ମେ ବି ଏଇଟା ଝୁଲି ପଡ଼ିବ। ତେଣୁ ମୋତେ ଲାଗେ।
ଅଶ୍ୱିନ, ଏମିତି କେବେ ହେଇଛି କି 10 ଜଣଙ୍କୁ ପଚାରିଥିବେ, ସାଙ୍ଗ ନା ନା ବେକାର ହେଇଛି, ଆପଣ ଫିର ବି କରିଛନ୍ତି ଆଉ କନଭିନ୍ସ ଯେ ମୁଁ ଭାବୁଛି କନଭିନ୍ସଡ ଅଛି, ସେମିତି କିଛି କରିଛନ୍ତି? ଥରେ ଥରେ ଏଇ ରିସ୍କ ନେଇଛନ୍ତି କି ଯେ ହେଇପାରେ?
ଏଇ ରିସ୍କ ଥରେ ନେଇଥିଲି, ବଟ୍ ମୁଁ ଜାଣିନି କ'ଣ ପାଇଁ ଏତେ ସକ୍ସେସ୍ କଲାନି। ମାନେ ମେ ବି ପ୍ରମୋସନ୍ସ ହେଲା କି କୋଉ ଶାନ୍ତି ଆପାର୍ଟମେଣ୍ଟ ଗୋଟେ ଫିଲ୍ମ କରିଥିଲି, ସେ ସବଜେକ୍ଟଟା ପ୍ରାୟ ବହୁତ ଲୋକ କହିଥିଲେ କି ଏଭଳିଆ ବହୁତ ସବଜେକ୍ଟ ହେଇଛି ଯେହେତୁ ମେ ବି ଧରି ନପାରେ, ମେ ବି ମୋତେ ଲାଗୁଛି ହଁ, ସମୟର ଆହ୍ୱାନ ହେଇଥାଇପାରେ।
କିମ୍ବା ସମୟର ଆହ୍ୱାନ ହେଇଥାଇପାରେ।
ବଟ୍ ମୋତେ ପଛରେ ଫିଲ୍ ହେଲା କି ଏଭଳିଆ ମାନେ ଏଇଟା ମାନେ ପ୍ରାକ୍ଟିକାଲ ସତ କଥା କହିବାକୁ ମୋତେ ମାନେ ଦୁଃଖ ଲାଗେନି, ଏଭଳିଆ ଅନେକ ସବଜେକ୍ଟ ଲୋକମାନେ ଟେଲିଭିଜନ ହେଲା, ନେଟଫ୍ଲିକ୍ସ ହେଲା, ଆମାଜନ୍ ପ୍ରାଇମ୍ରେ ଦେଖି ଆସିଛନ୍ତି। ତ ମୋତେ ଲାଗିଲା ମେ ବି ବୋଧେ ସେଥିପାଇଁ ଲୋକଙ୍କୁ ସେତିକି ଗ୍ରିପ୍ କଲାନି ଯେ ଆମେ ଚାଲ ଦେଖିବା ଶାନ୍ତି ଆପାର୍ଟମେଣ୍ଟ। ବଟ୍ ଅନେକ ଲୋକ ଟେକ୍ନିକାଲି ବହୁତ ପସନ୍ଦ କରିଥିଲେ, ସବଜେକ୍ଟ ବହୁତ ପସନ୍ଦ କରିଥିଲେ, କ୍ଲାଇମ୍ୟାକ୍ସ ବହୁତ ପସନ୍ଦ କରିଥିଲେ। କିନ୍ତୁ ପ୍ରୋବ୍ଲେମ୍ ରହିଲା ଏ ଟାଇପ୍ର ସବଜେକ୍ଟ ଲୋକମାନେ ସବୁବେଳେ ନେଟଫ୍ଲିକ୍ସରେ ଦେଖୁଛନ୍ତି, ତେଣୁ ମୋତେ ତାଠୁ ବି ହଟକେ ଫିଲ୍ମ କରିବାର ଅଛି। ତେଣୁ ସେଇଠୁ ଗୋଟେ ଗୋଟେ ଜିନିଷ ମୁଁ ଶିଖିଲି ଯେ ନା, ମୁଁ କେବଳ ଓଡ଼ିଶା ପାଇଁ ଚିନ୍ତା କରି ଯଦି ଫିଲ୍ମ କରିବି ତାହେଲେ ମୁଁ ହାରିଯିବି। ମୋତେ ଇଣ୍ଡିଆନ୍ ଲେବୁଲରେ ଏମିତି ସିନେମା ହେଇନଥିବ ଯେଉଁ ସିନେମା କି ମୁଁ ଚିନ୍ତା କରି କରିବି, ତାହେଲେ ଯାଇକି ମେ ବି ମୁଁ ସକ୍ସେସ୍ ହେଇପାରେ ବୋଲି ମୋତେ କନଫିଡେଣ୍ଟ ଆସିବ ଯେ ଏଇଭଳିଆ ସବଜେକ୍ଟ ହେବା ଦରକାର।
ଲାଗିଲା। ଓକେ। ଅଶ୍ୱିନ, ଟିକେ ବହୁତ ସିରିୟସ୍ କଥା ହେଲେଣି ଆମେ, ନାଇଁ କି? ଆପଣଙ୍କର ଯଦି ଜର୍ଣ୍ଣିକୁ ମୁଁ ଦେଖିବି, ଆଉ ମୁଁ ବହୁତ ଗୁଡ଼ାଏ ଇଣ୍ଟରଭ୍ୟୁରେ ଶୁଣିଲି ବି ଜର୍ଣ୍ଣି ଯେ ଆପଣ ସିରିଏଲରୁ ଆରମ୍ଭ କରିଥିଲେ, ତାପରେ ପୁଣି ଆଙ୍କରିଂ କଲେ।
ନା, ଆଙ୍କରିଂରୁ ଆରମ୍ଭ କରିଥିଲି।
ନା, ଆପଣ ଗୋଟେ ଜାଗାରେ କହୁଥିଲେ ନା ଗୋଟେ ସିରିଏଲ ଥିଲା, ଫାଷ୍ଟ ଅଫର ମିଳିଥିଲା, ଆଙ୍କରିଂ କଲେ, ଏକା ସାଙ୍ଗରେ ତିନି ଚାରିଟା କାମ ଥିଲା, ମୁଁ ଯଦି ଭୁଲ କହୁନି, ଇଟିଭିରେ, ମାନେ ଏଇ ଯୋଉ ଚ୍ୟାନେଲରେ ଆମେ ବସିଛୁ, ହଁ, ତାର ପୁରୁଣା ଭର୍ସନ।
ହଁ, ସିରିଏଲ ଫାଷ୍ଟ ଅଫର ମିଳିଥିଲା।
କାମ ଆରମ୍ଭ କରିବା ଭିତରେ ମୁଁ ଅଶ୍ୱିନକୁ କେମିତି ଚିହ୍ନିଛି, ଅଶ୍ୱିନ ଷ୍ଟାର ମାନଙ୍କ ପାଖକୁ ଯାଉଥିଲେ, ତାଙ୍କ ସହିତ ଦିନ ବିତଉଥିଲେ ବୋଧେ ବହୁତ ଗୁଡାଏ।
Day with a star.
Day with a star. ମୁଁ ବ୍ୟକ୍ତିଗତ ଭାବେ ସେବେ ଚିହ୍ନିଲି, କାରଣ ଗୁଡାଏ ଏପିସୋଡ ମୁଁ ଦେଖିଛି ସେଇ ଡେ ୱିଥ୍ ଏ ଷ୍ଟାର ର, ଆଉ ଫୁଲ ଫୁଲ ଆମେ ଦେଖୁଥିଲୁ, କାରଣ ସେଥିରେ ଗୋଟେ ମୁଁ ସେବେ ଅଶ୍ୱିନକୁ ଜାଣିଲି।
Thank you, thank you so
ତ ଗୁଡାଏ ଷ୍ଟାର ମାନଙ୍କ ପାଖକୁ ଯାଇକିରି ଆଙ୍କରିଂ କରିସାରିବା ପରେ ଡିରେକ୍ସନ ଲାଇନକୁ ଆସିଲେ ଟିକେ ଇଜି ହବ ଭାବିଲେ ନା ଆଉ କଣ ଭାବିଥିଲେ ଆପଣ?
ପ୍ରଥମେ ଇଣ୍ଡଷ୍ଟ୍ରିକୁ ଚିହ୍ନିବା ମତେ ଲାଗିଲା ଯେ ପ୍ରଥମେ ଆଗ ମୁଁ
ଘର ଘର ଯାଇ ଚିହ୍ନୁଥିଲେ ନା?
ପ୍ରଥମେ ଆଗ
କଣ ସବୁ ଚିହ୍ନିଲେ ଅଶ୍ୱିନ ଆଉ?
ନା, ସେ ଚିହ୍ନିବାଟା ମତେ ଲାଗୁଛି କି ଏବେ ମତେ ସେଟା କାମରେ ଆସୁଛି। ମୁଁ ଜାଣିନଥିଲି ସେଟା କାମରେ ଆସିବ ବୋଲି, ମୁଁ ଭାବିନଥିଲି ମୁଁ କେବେ ଡିରେକ୍ଟର ହେବି ବୋଲି। ଆଜି ବି ବେଳେବେଳେ ଲୋକ କମେଣ୍ଟ, ଲୋକ ତ ନୁହଁ, ମାନେ ମୋ ଇଣ୍ଡଷ୍ଟ୍ରିର ଲୋକ ବି, ମାନେ ମୋ ଆଗରେ ନହେଲେ ବି ପଛରେ କୁହନ୍ତି କ'ଣ ସେ ଆଙ୍କରିଂ କରୁଥିଲା ଡିରେକ୍ସନ ଦବ, ଏମିତି ବି ମୁଁ ବେଳେବେଳେ ମାନେ ଶୁଣେ ଯେ ମୁଁ ଭାବେ ଯେ ମତେ ପଜିଟିଭ ଲାଗେ, ଯେ ମତେ ଲାଗେ ଯେ ମୁଁ କରିକି ଦେଖେଇବି।
ଲାଗେ ତଥାପି? ହଁ, ସମସ୍ତେ ଭଲ କହିବେ।
ହଁ, ସମସ୍ତେ କେବେ ଭଲ କହିବେନି। ଯେତେବେଳେ ଲୋକ କେଡ଼େ କେଡ଼େ ଲୋକଙ୍କୁ ଭୁଲ କହୁଛନ୍ତି।
ଲତା ମଙ୍ଗେଶକରକୁ କୁହାଯାଇଥିଲା ଟୋନ
ତେଣୁ ଡେଫିନେଟଲି ମୁଁ ତାକୁ ପଜିଟିଭରେ ଭାରି ନିଏ। ମୁଁ ଭାବେ ଯେ ଲାଇଫରେ ଭଲ କାମ କରିବାର ଅଛି, ଆଉ ଏସବୁ ଜିନିଷ ହେଉଛି ମାନେ ତମକୁ ଆଗକୁ ବଢ଼ିବା ପାଇଁ ଗୋଟେ ଗୋଟେ ପ୍ରୋତ୍ସାହନ।
ତାପରେ ଯୋଉ ଲୋକଙ୍କୁ ଚିହ୍ନିଲେ, ଆପଣ ଲାଗିଲାନି ଯେ ପର୍ସନାଲି ଚିହ୍ନିଗଲି, ଆଉ ଜଣଙ୍କ ଉପରେ ପର୍ସନାଲ ରାଗଟେ ଥିବ ଭାବନ୍ତୁ, ମଣିଷ ରାଗ ରହିବ, ସେ ଭଲ ଆକ୍ଟିଂ ନା ନେବିନି, ଏମିତି କେବେ ହେଇଛି?
କିନ୍ତୁ ନା, ମୁଁ ଅନେଷ୍ଟଲି ଗୋଟେ କଥା କି ମୁଁ କାହା ଉପରେ ପର୍ସନାଲ ରାଗ ରଖେନି। ଆଉ ମୋର ମନେକର ଆପଣଙ୍କ ଉପରେ ରାଗ ଅଛି, ଇନ୍ କେସ୍ ମନେକର ମୋ ଫିଲ୍ମରେ ଆପଣ ହିଁ ସେ ଜାଗାଟା ସୁଟ୍ କରୁଛନ୍ତି, ମୁଁ ରାଗ ଫାଗ ସବୁ ସାଇଡ୍ କରିଦିଏ। କାହିଁକିନା ମୋ ପାଇଁ ପ୍ରଥମ କଥା ହେଉଛି ଫିଲ୍ମ। ମାନେ ଯେତେବେଳେ ଫିଲ୍ମ ପାଇଁ ଯଦି ଯିଏ ବି ଦରକାର ପଡ଼ିଲେ ମୁଁ ଗୋଡ଼ ଧରି ପକାଏ ପଛେ, ମୁଁ କିନ୍ତୁ ଯୋଉଟା ଯୋଉଥିପାଇଁ ଦରକାର ସେଇଟା କରେ।
ଅଶ୍ୱିନ, ଏମିତି ହେଇଛି କି, ମାନେ ସତ କଥା କହିବେ ଯେ ଯୋଉ ଷ୍ଟାର ଗୁଡ଼ିକ ଓଭର ଷ୍ଟାରଡମ୍ ଦେଖଉଥିବେ ଆଗରୁ ଆପଣଙ୍କୁ, ହଠାତ୍ ଡିରେକ୍ଟର ହବା ପରେ ଫୋନ କରି କଥା ହେଇଛନ୍ତି ଯେ ସିନେମା ଫିନେମା ମିଳିବ ବୋଲି? ସତ କହିବେ, ସେମିତି ହେଇଛି? ହେଇଛି ନା? ମାନେ ବହୁତ ହେଇଛି ନା କମ ହେଇଛି?
ପରିବର୍ତ୍ତନଟା ମୁଁ ବହୁତ ଦେଖିଛି, ମାନେ ବହୁତ।
ତାକୁ ଆପଣ କେମିତି ନିଅନ୍ତି?
ଇଭେନ୍
ଏମିତି କୁହନ୍ତି, ଆରେ ସେ କଥା ହଉନଥିଲା, ମତେ ଫୋନ
ମୁଁ ନାଁ ନେବିନି, ଜଣେ ମୁଁ ଯେତେବେଳେ ଷ୍ଟ୍ରଗଲ୍ କରୁଥିଲି, ମାନେ struggle in the sense anchoring କରିବା ପୂର୍ବରୁ ମୁଁ ଯାଇଥିଲି ଅଡ଼ିସନ୍ ଦେବାକୁ ଜଣେ ଡିରେକ୍ଟରଙ୍କ ପାଖକୁ। ସେ ଡିରେକ୍ଟର ଯିଏ, ସେ ମୋତେ କହିଥିଲେ ଯେ ହଉ ଠିକ୍ ଅଛି, ମୁଁ କହିବି। ତାପରେ ମୁଁ ଥରେ ତାଙ୍କୁ ଫୋନ୍ କରିଥିଲି, ମୁଁ କହିଲି ହଉ ମୁଁ ପରେ କଲ୍ କରୁଛି। ମୁଁ ମାନେ ସେତେବେଳେ ବେଳେବେଳେ ଭୟ ଲାଗେ ଡିରେକ୍ଟରମାନଙ୍କୁ ଫୋନ୍ କରିବା ପାଇଁ। ତାପରେ ସେକେଣ୍ଡ ଟାଇମ୍ ଫୋନ୍ କରିଥିଲି, ତାପରେ ମୋତେ କହିଲେ ଆରେ ବାରମ୍ବାର କ'ଣ ପାଇଁ ତୁ ଫୋନ୍ କରୁଛୁ ରେ, କହିଲି ପରା ମୁଁ ତୋତେ କହିବି। ତ ମୋତେ ସେଦିନଠୁ ମୁଁ କହିଲି ନା ଆଉ ଫୋନ୍ କରିବିନି ଜୀବନରେ କେବେ। ତାପରେ ବୋଧେ 7 ବର୍ଷ 8 ବର୍ଷ ପରେ ସେମ୍ ଡିରେକ୍ଟର, ମାନେ ମୁଁ ଡିରେକ୍ଟର ହେଇଗଲା ପରେ ମୋତେ ସେମ୍ ଡିରେକ୍ଟର ଥରେ ମୋତେ ଫୋନ୍ କରିକି ପଚାରିଲେ ଯେ ଧନ, ଆଉ ତୁ କେଉଁ କ୍ୟାମେରାଟାରେ ନେବି କହିଲୁ, ଏଇ ଫିଲ୍ମଟା କରୁଛି, ଏଇ ଡିଓପିକୁ ନେଲେ ହେବ ତ? ତ ମୁଁ ତାଙ୍କୁ କହିଲି ହଁ ବେଟର୍ ହେବ ନା। ଆଉ
ୟାକୁ ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଆପଣ ଭାବନ୍ତି କି ନାହିଁ?
କେଉଁ କ୍ୟାମେରାରେ କଲେ ବେଟର୍ ହେବ, ଆଉ କାହା କାହାକୁ ନେବି କହିଲୁ, ଏମାନଙ୍କୁ ନେଲେ ଚଳିବ ନା?
ସିଏ ମୋତେ ଲାଗୁଛି ମେ ବି ଜାଣିନଥିବେ ଆଜି ପର୍ଯ୍ୟନ୍ତ ମୁଁ ସେଇ ପିଲା ବୋଲି କେବେ କି ମୁଁ କେବେ ବି କହିନାହିଁ ମୁଁ ସେଇ ପିଲା ବୋଲି। ତ ଏମିତି ଏଇଟା ଆପଣଙ୍କୁ ଗୋଟେ ଇନସିଡେଣ୍ଟ କହିଲି, ଏମିତି ବହୁତ ଇନସିଡେଣ୍ଟ ହେଇଛି। ଏମିତି ବି ଜଣେ ଡିରେକ୍ଟର ଅଛନ୍ତି ଯିଏକି ମୁଁ ଯେତେବେଳେ, ମୋର ମନେ ଅଛି, ବହୁତ ଇଚ୍ଛା ଥାଏ ମାନେ ସେତେବେଳେ ମ୍ୟୁଜିକ୍ ଭିଡ଼ିଓରେ ହିରୋ ହେବା ପାଇଁ, ନ୍ୟୁଜ୍ ପେପରରେ ବାହାରେ ଯେ ଆଲବମ୍ରେ ନାୟକ ହେବା ପାଇଁ ଯୋଗାଯୋଗ କରନ୍ତୁ। ମୁଁ ଯୋଗାଯୋଗ ବି କରିଥିଲି। ସେ ଜଣେ ବହୁତ ରିନାଉଣ୍ଡ ଡିରେକ୍ଟର ମୋତେ କହିଥିଲେ, 30,000 ଟଙ୍କା ନେଇକି ଆସ, ଆଲବମ୍ରେ ହିରୋ କରିଦେବି।
ପଇସା ନେଇକି ଆସ। ହଁ, ଏମିତି ବହୁତ ଚାଲେ।
ଏଇଟା କମନ ଜିନିଷ, ଏଥିରେ ଆମେ କାହାକୁ ନେଗେଟିଭ କହିବେ ସେଟା, ଏଇଟା ହେଉଛି କମନ କଥା। ତାପରେ ଟାଇମ୍ର କଥା, ଏବେକା ଟାଇମ୍ରେ ସିଏ ମୋତେ ଫୋନ୍ କରି କହୁଛନ୍ତି ଯେ ଅଶ୍ୱିନ, ଗୋଟେ କାମ ଦିଅ ପ୍ଲିଜ୍, ଆଉ କରିବା, ଆଉ କ'ଣ ତମ ଫିଲ୍ମରେ ଆମକୁ ଦବନି କାମ? ଇଭେନ୍ ମୁଁ ବି ଦେଇଛି, ତାଙ୍କୁ ଡାକିକି କାମ ବି।
ତଥାପି ଅଶ୍ୱିନ, ଆପଣ ନିଜେ ଗୋଟେ ଡିରେକ୍ଟର ହେଇଯିବା ପରେ ଏମିତି କାହା ସହିତ କରିନାହାନ୍ତି ତ ଆପଣଙ୍କୁ ଜଣେ ବାରମ୍ବାର କଲ୍ କରୁଥିବ, ଆପଣ କହିବେ "ଏ ଟିକେ ରହିଯା, ପରେ ଦେଖିବା"?
ନା, ମୁଁ ଯେହେତୁ ସେ ଜିନିଷଟା ମୁଁ ନିଜେ ଫିଲ୍ କରିକି ଆସିଛି, ମୁଁ ସବୁବେଳେ ୟଙ୍ଗ ଟିମ୍କୁ ସପୋର୍ଟ କରେ।
ତଥାପି ଗୋଟେ ଇଗ୍ନୋରାନ୍ସ ଆସିଯାଏ କି? ମୁଁ ଥରେ ଥରେ ଭାବେ ଏହା ସ୍ୱାଭାବିକ ପ୍ରକ୍ରିୟା।
ନା, ଆସିଯାଏ, ଏଇଟା ସତ କଥା, ଆସିଯାଏ, କିନ୍ତୁ ମୁଁ ତାକୁ କଣ୍ଟ୍ରୋଲ କରେ, କାହିଁକି ନା ମୁଁ ସେ ଜିନିଷଟା ନିଜେ ଅଙ୍ଗେ ନିଭେଇଛି। ଯେହେତୁ ମୁଁ କେବେ ଚାହେଁନି ଗୋଟେ ନ୍ୟୁ କମରକୁ ଫେଡଅପ୍ କରିବା ପାଇଁ, କାହିଁକି ନା ସେମାନେ ଆମକୁ ଫୋନ୍ କରୁଛନ୍ତି ଗୋଟେ ଇମୋସନରେ, ସେମାନେ ଆମକୁ ଫୋନ୍ କରୁଛନ୍ତି ତାଙ୍କର ଗୋଟେ ଫିଲ୍ ନେଇକି, କାଳେ ସିଏ ମୋତେ ହେଲ୍ପ କରିବେ କି, କାଳେ ମୋତେ କରିବେ କି। ବଟ୍ ବେଳେବେଳେ କ'ଣ ହୁଏ, ଯେଉଁମାନେ ଇନକାପାବୁଲ୍ ଥାଆନ୍ତି, ଯେଉଁମାନଙ୍କୁ କାମ ଶିଖିବାକୁ ଆଉ ଟିକେ ଟାଇମ୍ ଲାଗେ, ମୁଁ ସେମାନଙ୍କୁ ଭଲରେ ବୁଝେଇ ଦିଏ ଯେ ତମକୁ ଟାଇମ୍ ଲାଗିବ, ତମେ ଟିକେ ଚେଷ୍ଟା କର, ଚେଷ୍ଟା କର କାମ କରିବା ପାଇଁ, ତାପରେ ଆମେ କାମ କରିବା। ଇଭେନ୍ ଏମିତି ବି ହେଇଛି, ମୋ ଫିଲ୍ମରେ କାମ କରିବା ପାଇଁ ଦୁଇ ତିନିଟା ନୂଆ ପିଲା, ଯେଉଁମାନେ ଫିଲ୍ମ ଇଣ୍ଡଷ୍ଟ୍ରି ଭାବରେ କିଛି ଜାଣିନାହାନ୍ତି, କିନ୍ତୁ ତାଙ୍କର ବହୁତ ପ୍ୟାସନେଟ୍ ଯେ ଆମେ କାମ କରିବୁ, ମୁଁ ତାଙ୍କୁ ମଧ୍ୟ କାମ ଦେଇଛି। ଗୋଟେ ଦିନ ହଉ, 2 ଦିନ ହଉ କାମ। ଏମିତି ନୁହେଁ କି ଫ୍ରିରେ କାହାକୁ କାମ କରାଏ, ଅଳ୍ପ ପଇସା ହେଲେ ବି ପଇସା କାମ କରାଏ, କାମ ଶିଖାଏ, ପଇସା ବି ଦିଏ। ଯଦି ସିଏ ଆଗକୁ କାମ କରିପାରିଛନ୍ତି, ତାଙ୍କ ପେମେଣ୍ଟ ବି ବଢ଼େଇଛି। ଯେଉଁମାନେ କରିପାରିନାହାନ୍ତି, ସେମାନେ ପଳେଇ ବି ଯାଇଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ସେ ଦିଗରେ ବହୁତ ସପୋର୍ଟ କରେ।
ଓକେ ଅଶ୍ୱିନ, ଯେତେବେଳେ ଆମେ ଏଇ ଇଣ୍ଡଷ୍ଟ୍ରି ବିଷୟରେ କଥା ହଉଛୁ, ମୁଁ ସମାନ କଥା ସବୁ ଇଣ୍ଟରଭ୍ୟୁରେ ପଚାରେ ସମସ୍ତଙ୍କୁ, ଆଉ ଏଇ କ୍ୱେଶ୍ଚନର ଗୋଟେ ଭ୍ୟାଲ୍ୟୁ ରହିଛି ବୋଲି ମୁଁ ଭାବେ ଯେ ଆପଣ ଡିରେକ୍ଟର ବନିକରି ଧନୀ ବନିଛନ୍ତି କି ନାହିଁ? ଆପଣ ଭଲ ପଇସା ରୋଜଗାର କରିଛନ୍ତି କି ନାହିଁ?
ମୁଁ ଡେଫିନେଟଲି କହିବି, ମୁଁ ଆଉ କ'ଣ ହେଇଥିଲେ ମେ ବି ଆଜି ଯେଉଁ ଜାଗାରେ ଅଛି ସେ ଜାଗାରେ ପହଞ୍ଚି ପାରିନଥାନ୍ତି। କେବଳ ଡିରେକ୍ଟର ନୁହଁ, ଡିରେକ୍ଟର, ମାନେ ଭଗବାନ ମୋତେ ଯେଉଁ ଜାଗାରେ ପହଞ୍ଚେଇଛନ୍ତି, ଆଙ୍କର, ଆଙ୍କରୁ ଆକ୍ଟର, ଆକ୍ଟରରୁ ଡିରେକ୍ଟର, ତ ଏ ତିନିଟା ଜିନିଷ ସହିତ ମୁଁ ଡେଫିନେଟଲି ଗର୍ବରେ କହିବି, ହଁ, ମୁଁ ଧନୀ ହେଇଛି, ହଁ, ମୁଁ ଯେଉଁ ଜାଗାରେ ପହଞ୍ଚିଛି ନିଜେ ନିଜ ପଇସାରେ ନିଜେ କାମ କରି ଧନୀ ହେଇଛି।
ନିଜେ କାମ କରି,
ଅବଶ୍ୟ ମୋର ସୋର୍ସ ଅଫ୍ ଡିରେକ୍ସନ ଡିଫରେଣ୍ଟ। ମୁଁ କେବଳ ଫିଲ୍ମ କରେ ନାହିଁ, ମୁଁ ଆଡ୍ ଫିଲ୍ମସ୍ ବି ଡିରେକ୍ସନ ଦିଏ, ମୁଁ ମ୍ୟୁଜିକ୍ ଭିଡ଼ିଓ, ମୋର ପ୍ରଡକ୍ସନ୍ ହାଉସ୍ ଅଛି। ମୁଁ ନିଜେ ଡିରେକ୍ଟର ନହେଲେ ବି as an line producer ହିସାବରେ ଅନେକ ଗୁଡ଼ିଏ ଡିରେକ୍ଟରମାନଙ୍କୁ ଚାନ୍ସ ବି ଦିଏ, ଅନେକ ଗୁଡ଼ିଏ ପ୍ରଡକ୍ସନ୍ ହାଉସ୍ର ରିଏଲିଟି ଶୋଜ୍ର ଟେକ୍ ଓଭର ବି ମୁଁ ନିଏ। ତ I'm as an producer, line producer, direction, ଏ ସବୁ ଡିପାର୍ଟମେଣ୍ଟରେ ଅଛି। ଆଣ୍ଡ ହଁ, ଏ ଫିଲ୍ମ ମୁଁ ଯାହା ବି ଆଜି ହେଇଛି, ଯାହା ବି ଆଜି ବନିଛି, ଏଇ ଫିଲ୍ମ ଇଣ୍ଡଷ୍ଟ୍ରିର ରୁ କାମ କରିକି ବନିଛି।
ଓକେ ଅଶ୍ୱିନ, କୁହାଯାଏ ଯେ ଭୁବନେଶ୍ୱରରେ ଘର ଖଣ୍ଡେ ଥିବ, ବାପା ମା ରହୁଥିବେ, ବାପାଙ୍କର ଗୋଟେ ଛୋଟିଆ ବିଜନେସ୍ ଥିବ କିମ୍ବା ବାପା ସେଟେଲ ଥିବେ, ତାହେଲେ ପୁଅ ଯାଇକି ଏଇସବୁ ନାଟକ କରିପାରିବ ଆଉ ୱେଟ୍ କରିପାରିବ ଯେ 32 ବର୍ଷ ହବ, 36 ବର୍ଷ ହବ, କେବେ କ୍ଲିକ୍ କରିବି, ପଇସା ରୋଜଗାର କରିବି। ଏ କଥା ଟିକେ ସତ କି? ଟିକେ ଇଜି ହୁଏ କି?
ଦେଖନ୍ତୁ, 50% ମୁଁ କହିବି ସମସ୍ତଙ୍କୁ, ଯେଉଁମାନେ କି ପ୍ୟାସନେଟଲି ଭାବୁଛନ୍ତି ମୁଁ ହଁ ହିରୋ ହେଇଯିବି, ମୁଁ ବହୁତ ପଇସା ରୋଜଗାର କରିଦେବି, ସେ ମେଣ୍ଟାଲିଟି ଯଦି ଆପଣ ରଖିକି ଆସିବେ, ତାହେଲେ ଆପଣ ହେଇପାରିବେନି। କାହିଁକି ନା 50% ହେଉଛି ଆପଣଙ୍କର ହାର୍ଡୱାର୍କ।
ନା, ଇଣ୍ଡଷ୍ଟ୍ରି ସ୍କୋପ୍ ଅଛି କି ପଇସା ପଇସା ରୋଜଗାର?
100% ଅଛି। 100% ଅଛି। 50% ହେଉଛି ହାର୍ଡୱାର୍କ, 50% ହେଉଛି ଆପଣଙ୍କର ଲକ୍। ଆପଣ ନିଜେ ଚିନ୍ତା କରନ୍ତୁ, ଇଣ୍ଡଷ୍ଟ୍ରିରେ ଏଇଠି ଆସିକି ପପୁ ପମ୍ପମ୍ ଗୋଟେ ବଡ଼ ମାନେ ଗାଡ଼ି ଚଢ଼ୁଛନ୍ତି ବୋଧେ, ମୋତେ ତ ଲାଗୁଛି ବୋଧେ ବର୍ଷକୁ ଗୋଟେ ଗୋଟେ ନୂଆ ନୂଆ ଗାଡ଼ି କିଣୁଛନ୍ତି। ଏଇଠି ଆସିକି ଅନେକ ଗୁଡ଼ିଏ ହିରୋ ଯେଉଁମାନେ କି ଯେଉଁମାନଙ୍କ ପାଖରେ କିଛି ନଥିଲା, ମୋ ନାଁ ନେବିନି, ଯେଉଁମାନଙ୍କ ପାଖରେ କିଛି ନଥିଲା, ସେମାନେ ଆଜିକା ଡେଟ୍ରେ ବଡ଼ ବଡ଼ ଗାଡ଼ି ଚଢ଼ୁଛନ୍ତି। ଏଇଠି ଆସିକି ଅନେକ ଗୁଡ଼ିଏ ଆର୍ଟିଷ୍ଟ ମୁଁ ନିଜ ଆଖିରେ ଦେଖିଛି, ଯେଉଁମାନଙ୍କର ଘର ଖଣ୍ଡେ ନଥିଲା, ଭଡ଼ାରେ ରହୁଥିଲା, ସେମାନେ ଆଜି ବଡ଼ ବଡ଼ ଆପାର୍ଟମେଣ୍ଟ କିଣିଛନ୍ତି। ବଟ୍ ଏମିତି ବି କହିବିନି ମିଛ ମାୟା ଦୁନିଆରେ ଭାସିଯିବା ପାଇଁ। ଏସବୁ ଜିନିଷ ହେଉଛି 50% ଆପଣଙ୍କର ହାର୍ଡୱାର୍କ ହେଲେ ଆଉ 50% ହେଉଛି ଲକ୍। ଯଦି ଆପଣଙ୍କର ଲକ୍ ସାଥ ନ ଦେବ, ତାହେଲେ ଆପଣ କେବେ ବି ଆଗକୁ ଯାଇପାରିବେ ନାହିଁ। ଏଇଟା ହେଉଛି ଅଧା ଭାଗ୍ୟ ହେଲେ ଅଧା ହେଉଛି ଆପଣଙ୍କ ପରିଶ୍ରମ।
ଓକେ ଅଶ୍ୱିନ, ଗୋଟେ ଆମାଉଣ୍ଟ, ଯୋଉ ଆମାଉଣ୍ଟ ଗୋଟେ ହାଇଏଷ୍ଟ ଆମାଉଣ୍ଟ ଆପଣ କମେଇଛନ୍ତି ନିଜ ପରିଶ୍ରମରେ, ଡିରେକ୍ଟର ହଉ, ଆଙ୍କର?
ମୋର ମନେ ଅଛି, ଫାଷ୍ଟ ଫିଲ୍ମ ରିଲିଜ୍ ହେଲା ପରେ ମୁଁ ଗୋଟେ ଆମାଉଣ୍ଟ ଜଣେ ପ୍ରଡ୍ୟୁସରଙ୍କୁ କହିଥିଲି ଯେ ଏତିକି ପଇସା ମୁଁ ଗୋଟେ ଫିଲ୍ମ କଲେ ନେବି ବୋଲି। ତ ସେ ପ୍ରଡ୍ୟୁସର ମୋତେ କହିଥିଲେ କି ଆମେ ସିନିୟର ଡିରେକ୍ଟରମାନଙ୍କୁ ବି ଏତିକି ପଇସା ଦଉନୁ, ତମକୁ କ'ଣ ଏତେ ପଇସା ଦଉ?
ହଁ ହଁ
ହେଇପାରିବନି, ଆଉ ତମେ ବୋଧେ ନିଶାରେ ଅଛ, କାଲି ସକାଳୁ ମୋତେ ଫୋନ୍ କର। ହଁ, ଫାଷ୍ଟ ଅଫ୍ ଅଲ୍ ମୁଁ କହିଦିଏ, ମୋର କୌଣସି ବଦଭ୍ୟାସ ନଥାଏ। ମୁଁ ସବୁଦିନ ରାତି 11ଟାରେ ଶୋଇପଡ଼େ, ସକାଳ 4ଟା 4:30ରେ ଉଠି ପଡ଼େ। ତେଣୁ ତା ପରଦିନ ପୁଣି ଥରେ ସକାଳ 10ଟା 11ଟା ବେଳକୁ ମୋତେ ଫୋନ୍ କରିଥିଲେ, କହିଲେ କ'ଣ ଚିନ୍ତା କଲା? ମୁଁ କହିଲି ଆଜ୍ଞା, ସେତିକି ହିଁ ନେବି। ନେବା ପଛର ରିଜନ୍ ହେଉଛି ମୁଁ ସେମିତି ଡିରେକ୍ଟର ନୁହଁ ଯିଏକି ସୁଟିଂ ସାରିଦେଇକି ପ୍ରଡ୍ୟୁସରକୁ ଛାଡ଼ିଦେଇ ପଳେଇବି। ମୁଁ ଗୋଟେ ଏମିତି ଡିରେକ୍ଟର, ଫିଲ୍ମ ଆରମ୍ଭରୁ ଫିଲ୍ମ ବିକ୍ରି ପର୍ଯ୍ୟନ୍ତ ଗୋଟେ ଫିଲ୍ମ ପ୍ରଡ୍ୟୁସର ସହିତ ରହିଥିବି। ପ୍ରତ୍ୟେକଟି ମୁମେଣ୍ଟରେ ମୁଁ ତା ସହିତ ସପୋର୍ଟ କରେ। ଆଉ ସେଇଥିପାଇଁ ପ୍ରଡ୍ୟୁସର ମାନେ ମୋତେ ରିପିଟ୍ କରିବା ପାଇଁ ଭଲ ପାଆନ୍ତି। ଇଭେନ୍ ଯେଉଁଥିପାଇଁ କି ମୋର ଡେଲିଭରି ବୟ ରିଲିଜ୍ ହେଇଥିଲା, ସେମ୍ ପ୍ରଡ୍ୟୁସର ମୋତେ ନେଇ ଡେଲିଭରି ବୟ 2 କରୁଛନ୍ତି। ଶାନ୍ତି ଆପାର୍ଟମେଣ୍ଟ ଯିଏ କରିଥିଲେ, ସେମ୍ ପ୍ରଡ୍ୟୁସର, ତାଙ୍କର ଆଉ ଗୋଟେ ପ୍ରୋଜେକ୍ଟ ପ୍ଲାନିଂ ଚାଲିଛି। ତ ସବୁବେଳେ ପ୍ରଡ୍ୟୁସର ମାନେ ଚାହାନ୍ତି କି, ମାନେ ଏଇଟା ମୋର ଗଡ୍ ଗ୍ରେସ୍, ଭଗବାନଙ୍କ ଆଶୀର୍ବାଦ ଯେ ସବୁବେଳେ ଚାହାନ୍ତି କି ମୋତେ କରିବା ପାଇଁ। ଯଦି ମୁଁ ଅଧିକ ପଇସା ନେଉଥାନ୍ତି, ତାହେଲେ ସେମାନେ ମୋତେ ନେଇନଥାନ୍ତେ।
ତଥାପି ଅଶ୍ୱିନ, ଜଣେ ଓଡ଼ିଆ ଡିରେକ୍ଟର ଗୋଟେ ବଲ୍କ ଆମାଉଣ୍ଟ, ଆପଣ ସିନେମା ନାଁ ନ ନିଅନ୍ତୁ, କେତେ ଟଙ୍କା ଏକା ସାଙ୍ଗରେ କମେଇ ପାରିବ ଗୋଟେ ପ୍ରୋଜେକ୍ଟ କରିକିରି? 10 ଲକ୍ଷ, 5 ଲକ୍ଷ, 8 ଲକ୍ଷ, ଗୋଟେ
ମୁଁ ବହୁତ ପଇସା କମେଇ ପାରିବେ ଅନ୍ୟମାନେ ଯେଉଁମାନେ। ଇଭେନ୍ ରିସେଣ୍ଟଲି ମୁଁ ଶୁଣିଥିଲି, ମାନେ ଦମନ ଯିଏ ଡିରେକ୍ଟର ଅଛନ୍ତି, ସେମାନେ ବୋଧେ ଏବେ ରିସେଣ୍ଟଲି ଗୋଟେ ପ୍ରୋଜେକ୍ଟ କରୁଛନ୍ତି ଯୋଉଥିପାଇଁ କି ସେମାନେ 20 ଲାକ୍ସ ନେଇଛନ୍ତି। 20 ଲାକ୍ସ ନେବା ପଛର ରିଜନ୍ ହେଉଛି ସେ ସବଜେକ୍ଟ ସରିବା ପାଇଁ 3 ବର୍ଷ ଟାଇମ୍ ଲାଗିବ କି ମେ ବି 2 ବର୍ଷ ଟାଇମ୍ ଲାଗିବ। ତ ଡେଫିନେଟଲି ଡିପେଣ୍ଡ କରେ ତମେ କେତେ ମନ୍ଥସର କାମ କରୁଛ। ତେଣୁ ମୋତେ ଗୋଟେ ପ୍ରୋଜେକ୍ଟ ବର୍ତ୍ତମାନ ଟାଇମ୍ରେ କମ୍ପ୍ଲିଟ୍ କରିବା ପାଇଁ ମିନିମମ୍ 6 ଟୁ 7 ମନ୍ଥସ୍ ଲାଗେ ଗୋଟେ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବା ପାଇଁ, କାହିଁକିନା ସମୟ ଆକ୍ଚୁଆଲି ବହୁତ ଦରକାର ଗୋଟେ ସବଜେକ୍ଟ ପାଇଁ। କିନ୍ତୁ ସବୁ ଆଡ଼କୁ, କାହିଁକିନା ଆମେ ନିଜେ ଏକୁଟିଆ ଚିନ୍ତା କଲେ ହେବନି, ପ୍ରଡ୍ୟୁସରମାନଙ୍କ ସପୋର୍ଟ ଅଛି, ଆର୍ଟିଷ୍ଟମାନଙ୍କ ସପୋର୍ଟ ଅଛି, ଗୋଟେ ବଜେଟ୍ର କ୍ରାଇଟେରିଆଜ ଅଛି। ତ ଏ ସବୁ କ୍ରାଇଟେରିଆଜ ଭିତରେ ରହିକି ଯଦି ମୁଁ ଫିଲ୍ମ କରେ, ତାହେଲେ ଗୋଟେ ଫିଲ୍ମ ପାଇଁ 6ରୁ 7 ମନ୍ଥସ୍ ଲାଗେ। ବେଶୀ ମାନେ ପରିଶ୍ରମ ହେଲେ ବି ଆମେ ବେଶୀ ପଇସା ମାଗିପାରୁନା, କାହିଁକି ନା ଆମେ ଜାଣିଛୁ ଏଠି କେତେ ଟଙ୍କା ଇନକମ୍ ହେଉଛି। ତ ମୁଁ ବର୍ତ୍ତମାନ 6 ଲାକ୍ସ ନେଉଛି ଗୋଟେ ଫିଲ୍ମ କରିବା ପାଇଁ। ବେଳେବେଳେ ବର୍ତ୍ତମାନ ତ ମୁଁ ଚିନ୍ତା କରିଛି, କିଛି କିଛି ଲୋକ ଭାବୁଛନ୍ତି 6 ଲାକ୍ସ ନେଇଯାଉଛି, ବହୁତ ପଇସା ନେଇଯାଉଛି, ପଇସା ଇନକମ୍ କେମିତି ହେବ? ମୁଁ ତ ବର୍ତ୍ତମାନ ନେକ୍ସଟ ଇୟର କି ଏ ଇୟରଠୁ ମୁଁ ଚିନ୍ତା କରିଛି, ବର୍ତ୍ତମାନ ପଇସା ନେବି ନାହିଁ ପ୍ରଡ୍ୟୁସରଙ୍କଠୁ, ସେୟାର ହୋଲ୍ଡର ହେବି ସେମାନଙ୍କ ସହିତ। ଫିଲ୍ମ ହଲରେ ରିଲିଜ୍ ହେଲା ପରେ ମୁଁ ସେମାନଙ୍କର ରିଲିଜ୍ର 20% ପ୍ରଡ୍ୟୁସର ସେୟାରର ମୁଁ ନେବି, ଆଉ ଯୋଉଥିରେ କି ସେୟାର ହୋଲ୍ଡର ହଁ, ଡେଫିନେଟଲି।
ଆଉ ପାଟି ଖୋଲି ପାରିବେନି କି ନାଇଁ?
ଆଉ ଯୋଉଟା କି ମୋ ମାନେ କିନ୍ତୁ କଣ୍ଟେଣ୍ଟ ମୋ ହିସାବରେ ହେବା ଦରକାର, ଆର୍ଟିଷ୍ଟ ସିଲେକ୍ସନ ମୋ ହିସାବରେ ହେବା ଦରକାର, ଫିଲ୍ମର ରିଲିଜ ବି ମୋ ହିସାବରେ ହେବା ଦରକାର। ମାଗଣାରେ କାମ କରିବି ପ୍ରଡ୍ୟୁସର ପାଇଁ, ସକ୍ସେସ୍ କରିକି ଦେଖେଇବି।
ଓକେ ଅଶ୍ୱିନ, ଆପଣ ଏବେ ଯେତେବେଳେ ଷ୍ଟାର ମାନଙ୍କୁ ସିଲେକ୍ଟ କରୁଛନ୍ତି, ସିଲେକ୍ସନର କ'ଣ କ୍ରାଇଟେରିଆ ରଖିଛନ୍ତି ଆପଣ ଏଜ ଏ ଡିରେକ୍ଟର?
ଆମ ପାଖରେ ବହୁତ
ମାନେ ମୁଁ ଅଶ୍ୱିନୀଙ୍କ ପାଖରେ କେମିତି କାମ କରିପାରିବି?
ଆମ ପାଖରେ ବହୁତ କମ୍ ଷ୍ଟାର୍ସ ଅଛନ୍ତି, ସତ କଥା। ଆମେ ଯଦି ଗୋଟେ ବଦଳରେ ଆଉ ଗୋଟେ ଅପସନ୍ ଖୋଜୁଛୁ, ଆମ ପାଖରେ ଅପସନ୍ ନାହିଁ। ଆମ ପାଖରେ ବହୁତ ଆର୍ଟିଷ୍ଟର ଅଭାବ ରହିଛି।
ଆର୍ଟିଷ୍ଟର ଅଭାବ ଅଛି।
କ୍ୟାରେକ୍ଟର
ମାନେ ଆପଣ ଆଜି କହିବେ କି ଏ ପଡକାଷ୍ଟରେ ଯେ ଅନେକ ଲୋକ ଆର୍ଟିଷ୍ଟ ହବା ପାଇଁ ଚାହିଁଲେ ସ୍କୋପ ଅଛି?
ବହୁତ ସ୍କୋପ ଅଛି। ଆମ ପାଖରେ ନା ଗୋଟେ ଭଲ ଆକ୍ଟର୍ସ, ବହୁତ ଭଲ ଆକ୍ଟର୍ସ ଅଛନ୍ତି, ନା ଆମ ପାଖରେ ଭଲ କ୍ୟାରେକ୍ଟର ଆର୍ଟିଷ୍ଟ ଅଛନ୍ତି। ବେଳେ ବେଳେ ଗୋଟେ ବୁଢା କ୍ୟାରେକ୍ଟର କରିବା ପାଇଁ ଆମ ପାଖରେ ଭଲ ଷ୍ଟାରକାଷ୍ଟ ନାହାନ୍ତି। ବହୁତ କମ୍, ବହୁତ କମ୍ ଆର୍ଟିଷ୍ଟ ଅଛନ୍ତି। ତା ଭିତରେ ଆମକୁ ବହୁତ କ୍ୟାରେକ୍ଟର ଆର୍ଟିଷ୍ଟ ଦରକାର ହେଉଛି। ମନେକର ମୁଁ ଗୋଟେ ବୁଢ଼ୀ କ୍ୟାରେକ୍ଟର ଖୋଜିବି, ଭ୍ୟାରିଏସନ୍ ତ ଦରକାର ନା। ସେଇମାନେ ସେଇ ଆକ୍ଟର୍ସ ମାନେ ସେଇ ହାତ ଗଣତି ଚାରି ପାଞ୍ଚ ଜଣ ଅଛନ୍ତି। ମୁଁ ମନେକର ଗୋଟେ ଲେଡି ଆଣ୍ଟି ଡନ୍ ଟାଇପ୍ର କ୍ୟାରେକ୍ଟର ଖୋଜିବି, ହାତ ଗଣତି ଜଣେ ଦୁଇ ଜଣ ଅଛନ୍ତି। ମାନେ ଆମ ପାଖରେ ଆର୍ଟିଷ୍ଟର ଅପସନ୍ ବହୁତ କମ୍। ଆଉ ଯେଉଁମାନେ ବି ଭଲ ପରଫର୍ମ କରୁଛନ୍ତି, ସେମାନେ ସିରିଏଲରେ ଅଛନ୍ତି। ଆଉ ସେମାନେ ବି ବାଧ୍ୟ, କାହିଁକିନା ସେମାନେ ବି ଲାଇଫରେ ପଇସା ଦରକାର, ସେମାନେ ସିରିଏଲ କରୁଛନ୍ତି, ସିରିଏଲରୁ ପଇସା ରୋଜଗାର କରିପାରିବେ। ଫିଲ୍ମ ଆଜି ଗୋଟେ ହେଲେ ଆଉ 4 ମାସ ଯାଏଁ ଫିଲ୍ମ ନାହିଁ। ତେଣୁ ପଇସାର ବି ନିଡି ରହୁଛି, କାହିଁକିନା ଯେଉଁମାନେ ଭଲ ଭଲ ଆର୍ଟିଷ୍ଟ ପ୍ରାୟ ସବୁ ଅଛନ୍ତି ଏବେ ସିରିଏଲରେ। ତ ସେମାନେ ବାଧ୍ୟ ହୋଇ ବାହାରିକି ଆସିକି ଫିଲ୍ମ କରିବା ବହୁତ ଡିଫିକଲ୍ଟ। ତେଣୁ ବହୁତ ଆକ୍ଟର୍ସ ମାନଙ୍କର ଅଭାବ ରହୁଛି। କିନ୍ତୁ ଖାଲି ଆକ୍ଟିଂ କରିବି, ଆର୍ଟିଷ୍ଟ ହେବି, ସେଇ ଭାବନା ନ ରଖିକି ଯଦି ପ୍ରପର ମୁଁ ପ୍ରିପେୟାର ହେଇକି ପରଫର୍ମର ହିସାବରେ ଆସିବି, ତାହେଲେ 100% ବର୍ତ୍ତମାନ ବହୁତ ଦରକାର ଆମର ଡିରେକ୍ଟର୍ସ ମାନଙ୍କୁ।
ହଁ, ଜଣେ ବଡ଼ ଷ୍ଟାର ମତେ କହିଲେ ଯେ ଇଣ୍ଡଷ୍ଟ୍ରି ବାହାରୁ ଲୋକ ନେଲେ ଭାରି ଇସ୍ୟୁ ହୁଏ ଇଣ୍ଡଷ୍ଟ୍ରି ଭିତରେ, ଏ କଥା ସତ କି?
ଆମେ କାହିଁକି ନବା? ଆମ ପାଖରେ ତ ବହୁତ ଏତେ ଭଲ ଭଲ ଟେକ୍ନିସିଆନ୍ସ ଅଛନ୍ତି, ଆମେ କାହିଁକି?
ନାଇଁ, ମୁଁ ଆର୍ଟିଷ୍ଟଙ୍କ କଥା କହୁଛି, ଯୋଉଟା କହିଲେ ଅଭାବ ଅଛି, ଯଦି କି ନୂଆ ଆସିବା ପାଇଁ ଚାହୁଁଛି।
ବାହାରୁ?
ହଁ, ବାହାରୁ ମାନେ ଓଡ଼ିଶା ବାହାରୁ ନୁହେଁ, ଯିଏ ନଥିବ ଇଣ୍ଡଷ୍ଟ୍ରି।
ନା ନା, ସେମିତି ଗୋଟେ ଭୁଲ ଜିନିଷ। ସମସ୍ତେ ସପୋର୍ଟ କରନ୍ତି। ନୂଆ ନୂଆ ହିରୋ ମାନେ ଆସିଲେ ତ ମୁଁ ନିଜେ ଦେଖିଛି, ବହୁତ ଭଲ ଭଲ ନୂଆ ନୂଆ ନ୍ୟୁ କମର ମାନଙ୍କୁ ବହୁତ ଲୋକ ସପୋର୍ଟ କରିଛନ୍ତି, ସପୋର୍ଟ କରିଛନ୍ତି ବୋଲି ତ ଶୈଳେନ୍ଦ୍ର ଆଜି ଯଦି ହିରୋ ହେଇପାରିଛନ୍ତି, ତାକୁ ଯଦି ସପୋର୍ଟ ନ କରିଥାନ୍ତେ ସିଏ ହେଇପାରିନଥାନ୍ତେ।
ଏ ଇଣ୍ଡଷ୍ଟ୍ରିରେ ଈର୍ଷା ଅହଙ୍କାର ଅଛି କି ନାହିଁ?
ସେଇଟା ସବୁ ଇଣ୍ଡଷ୍ଟ୍ରିରେ ଅଛି।
ବହୁତ ଅଧିକା ନା ବହୁତ କମ?
ଆମର ଲୋକ ସଂଖ୍ୟା ବହୁତ କମ ବୋଲି ସେଇଟା ଅଧିକା ଦେଖାଯାଉଛି। ଆମଠୁ ତ ବଲିଉଡ ଇଣ୍ଡଷ୍ଟ୍ରି ବହୁତ ଅଧିକା ଅଛି। ମାନେ ଆପଣ ଇମାଜିନ୍ କରିବା, ମାନେ ଦୂର ପାହାଡ଼ଟା ସମସ୍ତଙ୍କୁ ସୁନ୍ଦର ଦେଖାଯାଏ, ପାଖକୁ ଗଲେ ଜଣାପଡ଼େ ଯେ ତାର ମାଧ୍ୟମ ଯେଉଁମାନେ ସବୁ କହୁଛନ୍ତି ଯେ ବମ୍ବେରେ ବହୁତ ପଇସା ଇନକମ୍ ହେଉଛି, ବମ୍ବେରେ ବହୁତ ଇଏ ହେଉଛି,
ହଁ, ତାର ବି ଗୋଟେ କଳା ଦୁନିଆ ଅଛି, ତାର ଅନେକ କାହାଣୀ
ନା, ବହୁତ ପଇସା ଇନକମ୍ ହେଉଛି। ଆଜି ଯଦି ମୋତେ 15 ଲକ୍ଷ ମିଳିଲା, ଆଉ ଗୋଟେ 15 ଲକ୍ଷ ମିଳିବାକୁ ମୋତେ 8 ମାସ ଅପେକ୍ଷା କରିବାକୁ ପଡୁଛି। ତ 8 ମାସରେ 15 ଲକ୍ଷକୁ ଡିଭାଇଡ୍ କରିଦିଅନ୍ତୁ, କେତେ ହେଲା? ଓଡ଼ିଶାରେ ତା ଭିତରେ ମୁଁ 5ଟା ସିନେମା କରିଦେବି। 5ଟା ସିନେମା ଯଦି 8 ମାସରେ କଲି, ସେଇ 8 ଲକ୍ଷ କମେଇଲା ନାହିଁ?
ହୁଁ ହୁଁ ହୁଁ
ତ ଡିପେଣ୍ଡ ଆପଣଙ୍କ ଉପରେ, ଆପଣ ବମ୍ବେରେ ରହି 15 ଲକ୍ଷ 6 ମାସରେ କମେଇବେ କି ଓଡ଼ିଶାରେ ରହି ଅନେକ ଗୁଡ଼ିଏ କାମ କରି ଲୋକମାନଙ୍କ ସହିତ ଟଚ୍ରେ।
କେମିତି ଦେଖୁଛନ୍ତି ଆପଣ?
ବଟ୍ ସେଟା ହେଉଛି ଚଏସ୍, ହେଉଛି ଡିଫରେଣ୍ଟ, ଲୋକଙ୍କର ଡିଫରେଣ୍ଟ। ତ ଡିପେଣ୍ଡ କରେ ଆପଣ କୋଉଠି ରହିବେ, କେମିତି କାମ କରିବେ। ସମସ୍ତଙ୍କର ଇଚ୍ଛା ଥାଏ ବଡ଼ ହେବା ପାଇଁ, ବଟ୍ ମୋର ଇଚ୍ଛା ଅଛି ମୁଁ ନିଜେ ବଡ଼ ହେବା ସହିତ ମୋ ମାଟିଟାକୁ ବି ବଡ଼ କରିବି।
ଆଉ ବହୁତ ଜଣଙ୍କୁ ଆଗକୁ ନେଇକି ଯିବେ।
ଚେଷ୍ଟା କରିବି।
ହଁ, ଅଶ୍ୱିନ, ତେଲ ମାରିବାର ମାନେ କଣ?
ତେଲ ମାରିବାର ମାନେ ହେଉଛି ଯେଉଁମାନେ କାମ ଜାଣିନଥାନ୍ତି କି ଯେଉଁମାନେ କାମ ନ ଶିଖିକି, ଆଜ୍ଞା ମାନସ ଭାଇ, ଆପଣ ବହୁତ ବଢ଼ିଆ କାମ କରନ୍ତି, ଆପଣ ବଢ଼ିଆ ଆଙ୍କରିଂ କରନ୍ତି, ଏଇଟା କୁହନ୍ତି ତେଲ ମାରିବା ଆଉ।
ହଁ, ୟାକୁ ତେଲ ମାରିବା କହନ୍ତି। ତେଲ ମାରିବା ଆଉ ଭଲ ସମ୍ପର୍କ ରଖିବା ଭିତରେ କଣ ଫରକ ରହିଛି?
ଭଲ ସମ୍ପର୍କ ଯେଉଁମାନେ ରଖନ୍ତି, ଠିକକୁ ଠିକ କୁହନ୍ତି, ଭୁଲକୁ ଭୁଲ କୁହନ୍ତି। ଯେଉଁମାନେ ତେଲ ମାରନ୍ତି, ସେମାନେ ଠିକକୁ ଠିକ କୁହନ୍ତି, ଭୁଲକୁ ବି ଠିକ କୁହନ୍ତି।
କିନ୍ତୁ ତେଲ ମାରିବାର ସୁଯୋଗ ଆଗ ବ୍ୟକ୍ତି ଦିଏ କି ନାହିଁ?
ଆଜ୍ଞା?
ତେଲ ମାରିବାର ସୁଯୋଗ ଜଣ କିଛି ଲୋକଙ୍କୁ ତେଲ ମାରିବା ଭଲ ଲାଗେ।
ଆମ ଏଠି ବହୁତ ଲୋକଙ୍କୁ ତେଲ ମାରିବାଟା ଭାରି ଭଲ ଲାଗେ। ମାନେ ମୁଁ ଆପଣଙ୍କୁ ଟେକୁଛି ମାନେ ମୁଁ ଆପଣଙ୍କ ପ୍ରିୟଜନ। ମୁଁ ଯଦି ଆପଣଙ୍କୁ ଟେକୁ ନାହିଁ, ତା ମାନେ ଏଇଟା ଠିକ ଲୋକ ନୁହଁ। ମୁଁ ଆଜି ବି ଆପଣଙ୍କୁ କହୁଛି, ମୋର ଯିଏ ଡେଲିଭରି ବୟ ଫିଲ୍ମର ପ୍ରଡ୍ୟୁସର, ତାଙ୍କ ସହିତ ମୋର ଏତେ ଥର ଝଗଡ଼ା ହେଇଛି, ଆପଣ ବିଲିଭ୍ କରିପାରିବେନି। ମାନେ ଏମିତି ବି ଝଗଡ଼ା ହେଇଛି, ମୁଁ କ'ଣ ନାହିଁ କ'ଣ ତାଙ୍କ ସହିତ ଗାଳି ଗୁଲଜ ହେଇଯାଏ, ମୁଁ ତାଙ୍କୁ କହିଦିଏ। ତ ତାପରେ ବି ତାଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ। ତାର ଓନ୍ଲି ରିଜନ୍ ହେଉଛି, ମାନେ ଲାଇଫରେ ସତଟା କ'ଣ ଗୋଟେ ଲୋକ ଜାଣିବା ଦରକାର। ଲାଇଫରେ ଟ୍ରୁ କଥାକୁ ନେଇକି ଆର୍ଗୁମେଣ୍ଟ ନିହାତି ହେବା ଦରକାର। ମେ ବି ଆଜି ମୋ କଥାଟା ତାଙ୍କୁ ଖରାପ ଲାଗିପାରେ, ବଟ୍ 10 ଦିନ ପରେ ଯେତେବେଳେ ସେ ଚିନ୍ତା କରିବେ ଯେ ସିଏ ଭୁଲ ଥିଲେ ଆଉ ଅଶ୍ୱିନ ଠିକ୍ ଥିଲା, ସେ ଡେଫିନେଟଲି 10 ଦିନ ପରେ ଚିନ୍ତା କରିବେ ଯେ ନାଇଁ, ଅଶ୍ୱିନ ଠିକ୍ କଥା କହୁଥିଲା।
ହୁଁ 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 ହୁଁ
ତ ଡେଫିନେଟଲି ସେ ଲୋକ ବୁଲିବାଲି ଦିନେ ଆଟଲିଷ୍ଟ ନିଜେ ମେଣ୍ଟାଲି ଚିନ୍ତା କରିବ ଯେ ନା, ଅଶ୍ୱିନ ଠିକ୍ କଥା କହୁଥିଲା। ତ ଲାଇଫରେ ତେଲ ମାରିବାଟା ହେଉଛି ଫର୍ ସମ୍ କମ୍ ମାନେ ଲିମିଟେଡ୍ ପିରିୟଡ଼। ପଛରେ ତ ସେ ଲୋକ ବୁଝିବ ନା ଏ ଲୋକ ମୋତେ ତେଲ ମାରୁଥିଲା ବୋଲି, ଯେତେବେଳେ ସେ ପୁରା ସବୁ ଶେଷ ହେଇଯିବ।
ଥରେ ଥରେ ଆମେ କିଛି ପଜିଟିଭ ଜିନିଷକୁ ବି ତେଲ ମାରିବା କହୁ କି? ଆମ ଆଖିରେ ଅନେକ ଜିନିଷ ତେଲ ମାରିବା ଭଳି ଲାଗେ କି?
ନା ନା ନା, ମିଛ। ପଜିଟିଭ ଜିନିଷକୁ କାହିଁକି ଜଣେ ଯଦି ତେଲ ମାରିବା ବୋଲି ଆପଣଙ୍କୁ ଲାଗୁଛି, ତାହେଲେ ସେଟା ଡେଫିନେଟଲି ତେଲ ମାରିବା ହେଇଥିବ।
ହଁ ହଁ
ତେଲ ମାରିବାଟା ମୋ ହିସାବରେ ମୁଁ କହିବି, ଠିକକୁ ଠିକ ନିହାତି କୁହ, ଭୁଲକୁ ବି ଭୁଲ ନିହାତି କୁହ। ମୁଁ
ସବୁ ସିଚୁଏସନରେ କଣ ଜଣକୁ ଭୁଲ କହି ହୁଏ?
ଯଦି ଭୁଲ ଥାଏ ତାହେଲେ ଭୁଲ କହିବ ନା। ହଁ, ଏଇଆ ଭୁଲଟା ଲୋକଙ୍କ ସାମ୍ନାରେ ଯୋଉମାନେ କୁହନ୍ତି ନା, ସେମାନେ ଆକ୍ଚୁଆଲି ତାଙ୍କର ପ୍ରିୟଜନ ନୁହନ୍ତି।
କହିବାର ୱେ ଥିବା
କହିବାର ୱେ ଥିବା ଦରକାର, କହିବାର ଜାଗା ଠିକ ଥିବା ଦରକାର। ଯଦି ମୁଁ ଆପଣଙ୍କୁ ଭଲ ପାଉଛି, ଆପଣ ଗୋଟେ ଜାଗାରେ ଭୁଲ କଲେ, ମୁଁ ଆପଣଙ୍କୁ ସମସ୍ତଙ୍କ ସାମ୍ନାରେ ଯଦି କହିବି ଆପଣ ଭୁଲ କରିଛନ୍ତି, ତା ମାନେ ନୁହେଁ ଯେ ମୁଁ ଆପଣଙ୍କ ପ୍ରିୟଜନ। ବରଂ ମୁଁ ଚାହୁଁଛି, ମୁଁ ଆପଣଙ୍କ ଉପରେ ଈର୍ଷା କରୁଛି, ନିନ୍ଦା କରିବାକୁ ଚାହୁଁଛି, ସମସ୍ତଙ୍କ ଆଗରେ ଲୋକ ହସା କରିବାକୁ ଚାହୁଁଛି। ଯଦି ସତରେ ମୁଁ ଆପଣଙ୍କ ପ୍ରିୟଜନ, ତାହେଲେ ପର୍ସନାଲି ଆପଣ ଘରକୁ ଆସିଲା ପରେ, ଭାଇ, ଏଇଟା ଭୁଲ ଥିଲା, ଏଇଟା ନ କଲେ ଭଲ, ଏଇଟା କରିବେନି, ସେମାନଙ୍କୁ ହିଁ ପ୍ରିୟଜନ କୁହନ୍ତି।
ଅଶ୍ୱିନ, ମୁଁ ଆଶା କରିବି ଯେ ଏଇ 2-3 ବର୍ଷ, ମୁଁ ଯେତେ ବର୍ଷ ବି ଇଣ୍ଡଷ୍ଟ୍ରିରେ ଥାଏ, ଗୁଡ଼ାଏ ଆମେ ପଡକାଷ୍ଟ କରୁ, ଟିକେ ଗୋଟେ ଲାଷ୍ଟ ଫେଜ୍କୁ ଆସିବା। ମୁଁ ଆପଣଙ୍କ ବିଷୟରେ କିଛି ଫିଡବ୍ୟାକ୍ ନେବା ପାଇଁ ଚେଷ୍ଟା କରୁଥିଲି। ଦୁଇ ପ୍ରକାର ଫିଡବ୍ୟାକ୍ ଆସିଲା, ତାକୁ କେବଳ ଆପଣ ଆନ୍ସର ନେବେ। ଗୋଟେ ଫିଡବ୍ୟାକ୍ ଆସିଲା ଯେ ଅଶ୍ୱିନ ବହୁତ ସୁଇଟ୍, ଭଲ କଥା କୁହନ୍ତି ଆଉ ସେ ଭଲରେ ଲୋକମାନଙ୍କ ସହିତ କମ୍ୟୁନିକେଟ୍ କରିପାରନ୍ତି, ତାଙ୍କ କଥା ଆମକୁ ଶୁଣିବା ପାଇଁ ଭଲ ଲାଗେ ଆଉ ଆମେ ତାଙ୍କୁ ବହୁତ ଭଲ ପାଉ। ଏହା ହେଉଛି 13 ଜଣଙ୍କର କମେଣ୍ଟ। ଆଉ 8 ଜଣଙ୍କର କମେଣ୍ଟ ହେଉଛି ଯେ ଅଶ୍ୱିନ ଯେମିତି କଥା କୁହନ୍ତି ସେ ସେମିତି ସତରେ ନୁହନ୍ତି, ସେ ମିଠା କଥା କୁହନ୍ତି କିନ୍ତୁ ମନ ଭିତରେ ଅଲଗା ଥାଏ। ଏମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ଆଉ ଏମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୁଁ ଏମାନଙ୍କୁ କହିବାକୁ ଏଇଆ ଚାହିଁବି ଯେ ଯୋଉମାନେ ହଁ, ଡେଫିନେଟଲି।
ଦୁଇ ପଟ ଲୋକ ହଉଛନ୍ତି ଇଣ୍ଡଷ୍ଟ୍ରିର।
ହଁ, ଯୋଉପଟେ ଯୋଉମାନେ କହିଛନ୍ତି ଯେ ସୁଇଟ୍, ସେମାନେ ମେ ବି ମୋତେ ବହୁତ ଭଲ ପାଆନ୍ତି, ସେଥିଲାଗି ବେଳେବେଳେ ମୋ ରାଗଟାକୁ ସେମାନେ ଦେଖିନାହାନ୍ତି। ଆଉ ଯୋଉମାନେ କହିଛନ୍ତି ଯେ, କ'ଣ କହିଛନ୍ତି ସେକେଣ୍ଡଟା?
ଯେ ଯେମିତି କଥା କୁହନ୍ତି ସେ ସତରେ ସେମିତି ନୁହନ୍ତି।
ମାନେ ସେ ସତରେ ସେମିତି ନୁହନ୍ତି, ମେ ବି ସେମାନେ ମୋତେ ଠିକରେ ଚିହ୍ନି ନାହାନ୍ତି କି ସତରେ ସେମିତି ହେଇନଥିବ ବୋଲି ସେଇଆ କହିଥିବେ।
ହଁ ହଁ ହଁ।
ଆପଣଙ୍କୁ କ'ଣ ଲାଗେ?
ମୁଁ ଆପଣଙ୍କ ସହିତ ବହୁତ ଅଧିକା ମିଶି ନାହିଁ। ମୁଁ ଯେତିକି ସମୟ ମିଶିଛି ଜଜମେଣ୍ଟ ଦେବି ନାହିଁ। ଆଉ ମୁଁ ଭାବେ ଯେ ଜଣକୁ ଜଜ୍ କରି ମିଶିବା କଥା ନୁହେଁ, ଅଧିକ ମିଶିଲେ ଜାଣିପାରିବେ।
ବାସ୍, ଆପଣଙ୍କ କ୍ୱେଶ୍ଚିନ୍ ହିଁ ଆପଣଙ୍କ ଆନ୍ସର ମିଳିଗଲା।
ହଁ, ରାଇଟ୍। ମୁଁ ହେଇଥିପାଇଁ ଇଣ୍ଡଷ୍ଟ୍ରିରୁ ବହୁତ ଲୋକଙ୍କୁ ପଚାରିଲି ଏଇ କଥାଟି।
ଆଜ୍ଞା ଆଜ୍ଞା ଆଜ୍ଞା।
ଶେଷ ପର୍ଯ୍ୟାୟକୁ ଯିବା, ଯୋଉ ପର୍ଯ୍ୟାୟକୁ ନେଇକରି ମତେ ବଦନାମ କରନ୍ତି ସମସ୍ତେ। ମୁଁ ରାପିଡ ଫାୟାର ଖେଳୁନାହିଁ, କିନ୍ତୁ ଦୁଇ ତିନିଟି କଣ୍ଡିସନ ଦେବେ, ଆପଣ ଟ୍ରୁ ଆନ୍ସର ଦେବେ ବୋଲି ଭାବୁଛି ଏଜ୍ ଏ ଡିରେକ୍ଟର।
ହୁଁ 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 ହୁଁ। ଚେଷ୍ଟା କରିବେ ଆଉ।
ଯଦି ଆପଣ ଗାଁର ଗୋଟେ ମଳି ମୁଣ୍ଡିଆ ପିଲାଟିଏର ରୋଲ ଦବା ପାଇଁ ଯାଉଛନ୍ତି, ଆପଣ ଅନୁଭବ, ବାବୁଶାନ, ଜ୍ୟୋତି, ସବ୍ୟସାଚୀ, କାହାକୁ ଏଇ ଚାରି ଜଣଙ୍କ ଭିତରୁ ଦେବେ ଆପଣ ସେଇ ରୋଲଟି? କିଛି ନ ଭାବିକିରି, କିଏ କ'ଣ ଖରାପ ଭାବିବ ଭଲ ଭାବିବ ନ ଭାବିକି, ଏଜ୍ ଏ ଡିରେକ୍ଟର।
ମୋତେ ଲାଗେ ଯେ ସବ୍ୟସାଚୀ।
ସବ୍ୟସାଚୀଙ୍କୁ ଦେବେ। ଯଦି ଜଣେ ସହରର ଗୋଟେ ଟୋକାର ରୋଲ ଦବା ପାଇଁ ଚାହିଁବେ?
ମାନେ ସହରର, ସେଟା ବି ଜୋନର, ମାନେ କୋଉ ଟାଇପ୍ର?
ହଁ, ସହରର ଗୋଟେ ଯୋଉ ଲଫଙ୍ଗା ଯୋଉ ପିଲାମାନେ ଥାଆନ୍ତି, ମାନେ ବାନା ପିଲା ବୋଲି କହନ୍ତି, କାହାକୁ ଦେବେ ଏଇ ଚାରି ଜଣଙ୍କ ଭିତରୁ?
ଲଫଙ୍ଗା ବାନା ବିନ୍ଦାସ, ଏନ୍ଜୟ କରୁଥିବ ଲାଇଫକୁ, ପୁରା ଏକଦମ ଫିଟ୍ ଆଣ୍ଡ ରହିଥିବ, ତା ଲାଇଫରେ ସିଏ ବଞ୍ଚୁଥିବ, ତ ଡେଫିନେଟଲି ମୁଁ ଚାହିଁବି ଅନୁଭବ ମହାନ୍ତି।
ହଁ, ବିନ୍ଦାସ। ହଁ ହଁ। ଓକେ। ଗାଁର ଗୋଟେ ସ୍ତ୍ରୀ ଲୋକ ରୋଲ ଯଦି ଦବାର ଅଛି, ସ୍ତ୍ରୀ ଲୋକ ରୋଲ, ତାହେଲେ ଆପଣ ଅର୍ଚ୍ଚିତା, ଅନୁଜ।
ହୁଁ ହୁଁ ହୁଁ। ଆଉ ଦି ଜଣଙ୍କ ନାଁ ଛାଡ଼ିଦେଲେ, ମାନେ ଯଦି ଲାଇଫରେ ଆପଣଙ୍କୁ ହସିବାର ଅଛି, କମିକ୍ ଆକ୍ଟିଂରେ ଖେଳିବାର ଅଛି, ମାନେ ସୁପର କମେଡ଼ି ସହିତ ସୁପର ଇମୋସନ୍ସ ଥିବ, ତାହେଲେ definitely one and only choice ବାବୁଶାନକୁ ମୁଁ ଦେବାକୁ ଚାହିଁବି।
ହଁ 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 ହଁ।
ଆଉ ଯଦି ଆଉ ଗୋଟେ ଜାଗାକୁ ଆସିବାକୁ ଚାହିଁବି,
ନାଇଁ, ମୁଁ ବେଶୀ ଜୋନରକୁ ଯାଉନାହିଁ। ହଁ ହଁ ହଁ। You are very clever, you are very clever.
ଯଦି ସିନେମାରେ ସିଏ ହିଁ ନାୟକ ଥିବ, ସିଏ ହିଁ ଖଳନାୟକ ଥିବ, ତାହେଲେ ସେ ଚରିତ୍ର ମୁଁ ଜ୍ୟୋତିଙ୍କୁ ଦେବାକୁ ଚାହିଁବି।
ହଁ ହଁ। ଓକେ, ଠିକ ଅଛି। ଆପଣ ଚାରି ଜଣଙ୍କୁ ଜଷ୍ଟିଫାଏ କଲେ। ମୁଁ ଏ ଦିଟାରୁ ସ୍କିପ୍ କରିକି ପଳଉଥିଲି ଆକ୍ଚୁଆଲି। ଯଦି ଗାଁର ଗୋଟେ ହିରୋଇନ ରୋଲ ଦବା ପାଇଁ ଚାହୁଁଛନ୍ତି, ଗାଁର ସ୍ତ୍ରୀ ଲୋକ, ମାନେ ଗରିବ ସ୍ତ୍ରୀ ଲୋକଟିଏ ହେଇଥିବ, ତାହେଲେ ଚାରି ଜଣଙ୍କ ନାଁ ନେବି।
ହୁଁ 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 ହୁଁ
ଅର୍ଚ୍ଚିତାଙ୍କର ନାଁ ନେବି, ଦେବଯାନୀଙ୍କର ନାଁ ନେବି, ଆପଣ ଦେବଯାନୀଙ୍କୁ ସେମିତି କ୍ୟାରେକ୍ଟର ଦେଇଛନ୍ତି ତଥାପି ବି, ଅନୁ ଚୌଧୁରୀଙ୍କର ନାଁ ନେବି, ଶୀତଲଙ୍କର ନାଁ ନେବି ଆଉ ଶିବାନୀଙ୍କର ନାଁ ନେବି।
ହୁଁ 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 ହୁଁ। ଗାଁର
ଗାଁର ସ୍ତ୍ରୀ ଲୋକ, ଟିକେ ରଙ୍ଗ କମ ହେଇଥିବ, ଚୁଲି ମୁଣ୍ଡରେ ବସିଥିବ, ଗରିବ ସ୍ତ୍ରୀ ଲୋକଟା ହେଇଥିବ।
ଦେଖନ୍ତୁ, ଯଦି ମାନେ ଏଇଟା ବହୁତ ଡିଫିକଲ୍ଟ କ୍ୱେଶ୍ଚିନ୍ ହିରୋମାନଙ୍କୁ ସିଲେକ୍ଟ କରିବା।
ତଥାପି ଆପଣ ଯେକୌଣସି ହିରୋଇନକୁ ଆପଣ ସେମିତି କରିଦେଇ ପାରିବେ କି?
ହଁ, ଦେଖନ୍ତୁ, ଲୁକ୍ ଆଣ୍ଡ ଫିଲ୍ରେ ସମସ୍ତଙ୍କୁ ଗାଁର ଗରିବ ଲୋକ କରି ଦେଇ ହବ, ବାକି ଡିପେଣ୍ଡ କରେ ଯେ ପରଫର୍ମାନ୍ସ ୱାଇଜ୍।
ହଁ।
ଆଉଥରେ ନା ଟିକେ କହିବେ? ଅର୍ଚ୍ଚିତା, ଶିବାନୀ, ଶୀତଲ,
ଶିବାନୀ, ଶୀତଲ, ଅର୍ଚ୍ଚିତା, ଅନୁ ଚୌଧୁରୀ, ଦେବଯାନୀ।
ଅନୁ ଚୌଧୁରୀ, ଦେବଯାନୀ। ଓକେ, ଫାର୍ଷ୍ଟ ଅଫ୍ ଅଲ୍ ତ ଯଦି ଗାଁ ଚରିତ୍ର ଆଉ ସେ ଗାଁ ଚରିତ୍ରର ମା କ୍ୟାରେକ୍ଟର କଥା ପଡ଼େ, ତ ଡେଫିନେଟଲି ମୋ ଆଖି ଆଗରେ ଦୁଇଟା ହିଁ ଚଏସ୍ ରହିବ, ଟିକି ଆଣ୍ଟି ନହେଲେ ମହେଶ୍ୱତା ଆଣ୍ଟି।
ହଁ, ମୁଁ ମା କ୍ୟାରେକ୍ଟରକୁ ଯାଉନାହିଁ।
ମୁଁ କହୁଛି ମାନେ ଆର୍ଟିଷ୍ଟ ହିରୋଇନଙ୍କର ମା ତ କିଏ ଥିବେ ନା, ତ ଆର୍ଟିଷ୍ଟ ଟିକି ଆଣ୍ଟି ନହେଲେ ମହେଶ୍ୱତା ଆଣ୍ଟି, ଦି ଜଣ ୱଣ୍ଡରଫୁଲ୍ କରିବେ।
ହଁ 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 ହଁ।
ଆଉ ଯଦି ତାଙ୍କ ହଁ, ଡେଫିନେଟଲି ଡେଫିନେଟଲି ଯଦି ଏଇ ଚାରି ଜଣଙ୍କ ଭିତରକୁ ବାଛିବାକୁ କୁହାଯାଏ, ଅଲରେଡ଼ି ଦେବଯାନୀ ମୋର କରିସାରିଛନ୍ତି, ମାନେ ଗାଁ ଚରିତ୍ର ବହୁତ ବଢ଼ିଆ କରିଥିଲେ, ମାନେ ମୁଁ ବହୁତ ପ୍ଲିଜ୍ଡ କି ବହୁତ ସୁନ୍ଦର କରିଥିଲେ।
ସେଥିରେ ଜଜମେଣ୍ଟ ଦବାର ହିଁ ନାହିଁ ସେଇ ଦିଥିରେ, ସେମାନେ ଏତେ ବଡ ଆର୍ଟିଷ୍ଟ ଯେ। ହୁଁ। ହଁ ହଁ।
ମୁଁ ଚାହିଁବି କି ସେମିତି ଗୋଟେ ପରଫର୍ମାନ୍ସ ଅର୍ଚ୍ଚିତାଙ୍କୁ ଦେବା ପାଇଁ, ଆଉ ମୋତେ ଲାଗୁଛି ଅର୍ଚ୍ଚିତା ବହୁତ ବଢ଼ିଆ କରିପାରିବେ।
ହୁଁ। ଓକେ, ଅର୍ଚ୍ଚିତା କରିପାରିବେ।
ହୁଁ ହୁଁ ହୁଁ।
ଶେଷରେ ଯଦି ଗୋଟେ ସିନେମା କରିବେ ଆଉ ଜବରଦସ୍ତି ମୁଁ କହେ ଯେ ଆପଣ ମତେ ନିଅନ୍ତୁ, ଆପଣ ମତେ କୋଉ କ୍ୟାରେକ୍ଟରରେ ନେବେ?
ଆପଣ ଗୋଟେ ଫିଲ୍ମରେ କରିବେ
ହୁଁ। ଯଦି ମୁଁ କହିବି ଜବରଦସ୍ତି ଆପଣ ମତେ ନେବେ, ନହେଲେ ମୁଁ ଛୁରୀ ମାରିଦେବି ଆପଣଙ୍କୁ।
ନା? ଡେଫିନେଟଲି ଆପଣଙ୍କୁ 100% ମୁଁ ନେବି।
ହଁ ହଁ, ନା, ମୁଁ ତ ସିନେମା କରିବି ନାହିଁ କେବେ ବି।
ଆପଣ ଫିଲ୍ମର ଯଦି ବି ନା ଡେଫିନେଟଲି ସେମିତି ନା, ଯଦି ବି କରିବେ
ହଁ, ମୁଁ କହୁଛି ଯଦି ମୁଁ କଣ, କାରଣ ମତେ ମୁଁ ଭାବେ ଆକ୍ଟିଂ ହଉଛି ସବୁଠାରୁ ଡିଫିକଲ୍ଟ। ମୁଁ ଗୋଟେ ଛୋଟ କଥା କହିଦଉଛି ଅଶ୍ୱିନ, ଯେତେବେଳେ କ୍ୟାମେରା ଲାଗେ ଆଉ ଗୋଟେ ସଟ୍ ନେବା ପାଇଁ କହନ୍ତି ଯେ ଟିକେ କଥା ହଉଥାଅ, ଆମେ ସଟ୍ ନେଇଯିବୁ, ସେତିକି ବି ହୁଏନି। ମୁଁ ସେଥିରୁ ଜାଣିଯାଏ ଯେ ଆକ୍ଟିଂ କେତେ ଡିଫିକଲ୍ଟ।
ନା, ମୁଁ ନାଇଁ, ମୁଁ ଆପଣଙ୍କୁ ଯଦି ସତରେ କହିବି, ଗୋଟେ ଫିଲ୍ମ ସତରେ ଯଦି ମୁଁ କରେ, ସେ ଫିଲ୍ମର ଆପଣଙ୍କୁ ହିରୋ ହିସାବରେ ନେବାକୁ ଚାହିଁବି, ଯୋଉଥିରେ କି ହିରୋ ଗୋଟେ ଆଙ୍କରଟି ହେଇଥିବ, ନ୍ୟୁଜ୍ ଆଙ୍କରଟି ହେଇଥିବ, ଆଉ ତାକୁ ବୁଝିବା ଭାରି କଷ୍ଟ ହେଇଥିବ।
ହଁ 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 ହଁ, ବହୁତ ଖୁସି ହେଇଗଲି। ହଁ
ସେ ଡିପ୍ଲୋମାଟିକ୍ ଲୋକଟେ ହେଇଥିବ, ବେଳେବେଳେ ସେ ନାୟକ ଲାଗୁଥିବ, ବେଳେବେଳେ ଖଳନାୟକ ଲାଗୁଥିବ, ବେଳେବେଳେ ସଚୋଟ ଲାଗୁଥିବ, ବେଳେବେଳେ ଗାୟକ ବି ଲାଗୁଥିବ। ତେଣୁ ଏମିତି
ମତେ ଖୁସି ଲାଗିଲା, କିନ୍ତୁ ଦର୍ଶକ ବନ୍ଧୁ, ମୁଁ କିଛି କେବେ ବି ସିନେମା କରିବି ନାହିଁ, କାରଣ ଆକ୍ଟିଂ ବହୁତ ଡିଫିକଲ୍ଟ।
ନା, ବଟ୍ ଆପଣ ବହୁତ ଭଲ ଗୀତ ଗାଆନ୍ତି, ମୁଁ ଦେଖିଛି ଅଲରେଡି ଆପଣଙ୍କ ଇନଷ୍ଟାରେ, ଆଉ ବହୁତ ଭଲ ଡ୍ୟାନ୍ସ ବି କରନ୍ତି।
ଯେତେବେଳେ ପାଗଳ ହେଇଯାଏ ସେଇ ସବୁ ଜିନିଷ କରେ, କାରଣ ଲୋକମାନେ ବହୁତ ସିରିୟସ
ପାଗଳାମି ପ୍ରତ୍ୟେକ ଲୋକଙ୍କ ଭିତରେ ରହିବା ଦରକାର।
ମୁଁ ବହୁତ ଟ୍ରୋଲ ହେଇଛି ତାକୁ ନେଇକିରି।
ଆଉ ନାଇଁ, ଡେଫିନେଟଲି।
କିଏ ଗାଳି ଦେଲାଣି, କିଏ କହିଲାଣି ମାଲ ପିଇଛି, କିଏ କଣ କଣ ସବୁ କହିଛନ୍ତି।
ଯୋଉ ପାଗଳାମି ଯେତେ ମନ ଭିତରେ
ମୁଁ ଭାବୁଥିଲି ଡିଲିଟ କରିଦେବି, ତାପରେ ମୋ ମା କହିଲା ଯିଏ ଯାହା କହୁଛନ୍ତି କୁହନ୍ତୁ, ଭଲ ଲାଗୁଛି।
ପାଗଳାମି ମନ ଭିତରେ ଯେତେ ରହିବ, ବୟସ ସେତେ ୟଙ୍ଗ ହେଇକି ଆପଣ ରହିବେ।
ଅଶ୍ୱିନ, ଆମେ ବହୁତ ଜଲ୍ଦି ଆଉ ଗୋଟେ ବି ପଡକାଷ୍ଟ କରିବା ଆଉ ବହୁତ କଥା ହେବା। କେତେବେଳେ ଘଣ୍ଟେ ଉପରେ ପଳେଇଲାଣି ମୁଁ ଜାଣିନି। ଡିଜିଟାଲ ଆମକୁ ସେଇ ସ୍କୋପ ଦଉଛି ବହୁତ କଥା ହେବା ପାଇଁ। ଭାବୁଛି ଏଇ ସ୍କୋପରେ ଓଡ଼ିଆ ଇଣ୍ଡଷ୍ଟ୍ରିର ଲୋକମାନଙ୍କୁ ବହୁତ ସଂକେତ ଯିବ, ଆଉ ଓଡ଼ିଶାର ଲୋକମାନେ ବି ଯଦି ଯେତିକି ମାତ୍ରାରେ ବି ଦେଖିବେ, ସେମାନେ ବହୁତ କଥା ଜାଣିବେ। ବହୁତ ଧନ୍ୟବାଦ ଅଶ୍ୱିନ, ଆପଣ ଯୋଗ ଦେଲେ।
Thank you, thank you so
ଏବଂ ଦର୍ଶକଙ୍କୁ ଆପଣଙ୍କ ସାମ୍ନାରେ କହିବି, ଯେତିକି ଲୋକ ଡିଜିଟାଲରେ ଏଇ ଇଣ୍ଟରଭ୍ୟୁ ଦେଖୁଛନ୍ତି, ଯଦି ଅଶ୍ୱିନ ଆଉ ମତେ ଭଲ ପାଆନ୍ତି, ଓଡ଼ିଆ ସିନେମା ଦେଖିବା ପାଇଁ ଯାଆନ୍ତୁ।
ପ୍ଲିଜ୍, ମୁଁ ରିକ୍ୱେଷ୍ଟ କରିବି, ଡେଫିନେଟଲି ଆପଣମାନେ ଭଲ ଓଡ଼ିଆ ସିନେମାକୁ ଡେଫିନେଟଲି ସପୋର୍ଟ କରନ୍ତୁ, ଆଉ ପ୍ରତ୍ୟେକଟି ଓଡ଼ିଆ ସିନେମା ଦେଖିଲା ପରେ ଯଦି ଭଲ ଲାଗୁଛି କୁହନ୍ତୁ, ଖରାପ ଲାଗିଲେ ବି କୁହନ୍ତୁ।
ମୁଁ ବାରମ୍ବାର ସମାନ କଥା କୁହେ, ଆଉ ମୋ ନମ୍ବର ହଉ, ମୋର ପ୍ଲାଟଫର୍ମ ହଉ, ନ୍ୟୁଜ୍ 18 ହଉ, ଆପଣମାନେ କମେଣ୍ଟ କରିପାରିବେ ଆଉ ଆକ୍ଟର, ଆକ୍ଟ୍ରେସ୍, ଡିରେକ୍ଟରଙ୍କ ସହିତ ନିଜେ ନିଜର ଫିଡବ୍ୟାକ୍ ଦେଇପାରିବେ। ମୁଁ ସେଇ ପ୍ରକାର ଜିନିଷ ଖୋଲା ରଖିଛି। ବହୁତ ଧନ୍ୟବାଦ ଅଶ୍ୱିନ।
Thank you.
ଆମର ଡିଜିଟାଲ ପଡକାଷ୍ଟକୁ ଏଇଠି ରଖୁଛି। ଆପଣମାନେ ଯଦି ଭଲ ପାଇଲେ ଆଉ ମୋତେ କହିଲେ, ମୁଁ ପୁଣି ଅଶ୍ୱିନୀଙ୍କ ସହିତ ବସିବି ଆଉ ଆପଣଙ୍କର ପ୍ରଶ୍ନର ଉତ୍ତର ନେବି।